ନମସ୍କାର, ଆଜିର ଏହି ବିତର୍କକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାରା ଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ପ୍ରଶାସକ ଭାବରେ ସ୍ୱୀକୃତି ପାଇଛନ୍ତି ଆଉଟଲୁକ୍ ମାଗାଜିନ୍ ଦ୍ୱାରା। ଏହାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠେଇଛି, ନବୀନ ପଟ୍ଟନାୟକ କିଭଳି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ, ପ୍ରଶାସକ ହେଲେ, ସେ ନେଇ ପ୍ରଶ୍ନ ଉଠିଛି। ସରକାର ମଧ୍ୟ ଯୁକ୍ତି ରଖିଛନ୍ତି। ଆପଣ ଦେଖୁଛନ୍ତି ରାଜ୍ୟ ସଚିବାଳୟ ଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ବିଜୁ ଜନତା ଦଳ କିଭଳି ପ୍ରଚାର କରୁଛି ଯେ ଆମେ ହେଉଛୁ ଏକ ନମ୍ବର, ନବୀନ ପଟ୍ଟନାୟକ ହେଉଛନ୍ତି ଏକ ନମ୍ବର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର। ନିର୍ବାଚନ ଓଡ଼ିଶାକୁ ଆସିନାହିଁ ବା ଆସିବାର ସଂକେତ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ନିର୍ବାଚନ ପ୍ରଚାର ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏହାକୁ ଜୋରଦାର ପ୍ରଚାର କରୁଛି ବିଜୁ ଜନତା ଦଳ। ଏ ସମ୍ପର୍କରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆମେ ଏକ ଅନଲାଇନ୍ ପୋଲ୍ ମଧ୍ୟ କରୁଛୁ, ଯାହାର ଫଳାଫଳ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଆଜିର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ କି? ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ବିଶ୍ୱରଞ୍ଜନ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆପଣଙ୍କର କ'ଣ କହିବାର ଅଛି?
ମୁଖ୍ୟମନ୍ତ୍ରୀ ଏକ ନମ୍ବର ଏ ଯେଉଁ ଅନଲାଇନ୍ ପୋଲିଂରେ ଆପଣ କହୁଛନ୍ତି, it's a media perception, ଗୋଟେ ନିର୍ଦ୍ଦିଷ୍ଟ ମିଡ଼ିଆର ପରସେପସନ୍।
ହଁ ହୁଁ ହଁ
ରାଜ୍ୟର ଯେତେ ଗଣମାଧ୍ୟମ ଅଛି, ପ୍ରତିଦିନ ସେ ଗଣମାଧ୍ୟମର ଚିତ୍ର ଆପଣ ଦେଖନ୍ତୁ।
ହୁଁ
ତେଣୁ ସେ ଏକ ନମ୍ବର କି ତଳୁ ଏକ ନମ୍ବର ତା ରାଜ୍ୟର ଗଣମାଧ୍ୟମ ପ୍ରତିଦିନ ଦେଖାଉଛି, ନମ୍ବର ୱାନ୍।
ହଁ ହଁ ହଁ
ନମ୍ବର ଟୁ ହେଲା, ଆପଣ ଗୋଟେ ଆଉଟଲୁକ୍ ମାଗାଜିନ୍ ଗୋଟେ ଅନଲାଇନ୍ ପୋଲ୍ କଲା, ଅନଲାଇନ୍ ପୋଲ୍ରେ କେତେ ଭୋଟ ଦେଲେ, କେଉଁ ରାଜ୍ୟରୁ କେତେ ଭୋଟ ଦେଇଛନ୍ତି ଏବଂ ଯେଉଁ 5 ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କୁ କମ୍ପେୟାର କରାଯାଇଛି, ଯେଉଁ 5 ଜଣ ମୁଖ୍ୟମନ୍ତ୍ରୀ ସେଥିରେ ଆସେ।
ହଁ। ତ ବିଶ୍ୱରଞ୍ଜନ ବାବୁ, ଆପଣ କହିବେ ଓଡ଼ିଶାରେ 2004ରୁ 2005ରେ ଗରିବ 57.2% ଥିଲା, ଆଜିର ଦିନରେ 26.61% ହେଇଯାଇଛି।
ମନୋରଞ୍ଜନ ବାବୁ,
ଗରିବଙ୍କର ସଂଖ୍ୟା କମିଛି। ସାରା ଭାରତବର୍ଷରେ ଓଡ଼ିଶା ଗରିବ ମୁକ୍ତ ହେଇଛି, ଦ୍ରୁତ ଗତିରେ ଗରିବ ମୁକ୍ତ ହେଉଛି।
ଉପା
ଆପଣ
ସରକାର ସମୟରେ ଯେଉଁ ସ୍କିମ୍ସ ଚାଲିଥିଲା, ଯେଉଁ ସୋସିଆଲ ୱେଲଫେୟାର ସ୍କିମ୍ ଚାଲିଥିଲା, ସମଗ୍ର ଦେଶରେ 16 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାର ଉପରକୁ ଉଠିଥିଲେ, 160 ମିଲିୟନ ପିପଲ।
ହଁ, ଆଉ ଓଡ଼ିଶାରେ ମଧ୍ୟ ଦ୍ରୁତ ଗତିରେ ଆମେ ଗରିବରୁ ମୁକ୍ତ ହେଉଛୁ।
ତେଣୁ ଓଡ଼ିଶାରେ ମଧ୍ୟ ତା ଦେହରେ କିଛି, ଯଦି ଆମର ଗରିବୀ କମିଛି, ଆମେ ଦାରିଦ୍ର୍ୟ ମୁକ୍ତ ହେଇଛେ, ଏ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ, ଏ ଆହାର ଯୋଜନା ଇଏ ପୁଣି କ'ଣ ପାଇଁ ଚାଲିଛି? ଇଏ କ'ଣ ପାଇଁ ଚାଲିଛି? ବିପିଏଲ୍କୁ ନେଇକି ବାଡ଼ିଆ ବାଡ଼ି କ'ଣ ପାଇଁ ଚାଲିଛି? ରାଜ୍ୟର ମୁଖ୍ୟମନ୍ତ୍ରୀ କେନ୍ଦ୍ରରୁ ଟଙ୍କା ନ ଆସିଲେ କ'ଣ ପାଇଁ କେନ୍ଦ୍ର ଦାୟୀ ବୋଲି ବାରମ୍ବାର କହୁଛନ୍ତି? ତେଣୁ ଦାରିଦ୍ର୍ୟ କମିଛି, ସମଗ୍ର ଦେଶରେ କମୁଛି। ଉପା ସରକାର 10 ବର୍ଷରେ ଯେଉଁ ସ୍କିମ୍ ଚଲେଇଲା, ସେଥିରେ ସମଗ୍ର ଦେଶରେ ଦାରିଦ୍ର୍ୟ କମିଛି।
ହଁ, ସସ୍ମିତା ବାବୁ, ଆପଣ କିଛି କାଉଣ୍ଟର ପଏଣ୍ଟ ରଖିବା ପାଇଁ ଚାହିଁବେ କ୍ୱିକଲି?
ପ୍ରଥମ ଜିନିଷ ହେଉଛି, ଭାରତ ବର୍ଷରେ ସର୍ବୋତ୍କୃଷ୍ଟ ରାଜ୍ୟ ଭାବରେ ଉପା ସରକାର ଥିଲାବେଳେ ପ୍ଲାନିଂ କମିଶନ ନିଜେ ସ୍ୱୀକାର କଲେ କି ଆଜ୍ଞା ସବୁଠାରୁ ଯଦି ଦାରିଦ୍ରତା କମିଛି, ଓଡ଼ିଶାରେ କମିଛି। ଏଇଟା ଗୋଟେ ଖୁସିର ଖବର ନା ନାହିଁ? ଆଜି ନୀତି ଆୟୋଗ ଅଛନ୍ତି, ଏନଡିଏ ସରକାର ଅଛନ୍ତି, ସେ ବି ସ୍ୱୀକାର କରୁଛନ୍ତି ଭାରତ ବର୍ଷରେ ଯଦି ସବୁଠାରୁ ଦ୍ରୁତ ଗତିରେ ଯଦି ଦାରିଦ୍ର୍ୟ କମିଛି, ଓଡ଼ିଶାରେ କମିଛି। ଏଇଟା ଗୋଟେ ଶୁଭଙ୍କର ବିଷୟ ନା ନାହିଁ? ଏଇଟାକୁ ଯଦି ରାଷ୍ଟ୍ରୀୟ ସ୍ତରରେ ଏହାକୁ ବାହବାହ କରାଗଲା, ଏଇଠି ବିରୋଧୀ ଦଳମାନଙ୍କର କାହିଁକି ନାହିଁ ଡେଉଁଛି? ଏଇଟା ପ୍ରଥମ ବିଷୟ।
ମନୋରଞ୍ଜନ ବାବୁ, public affair committee,
ଦ୍ୱିତୀୟ ବିଷୟ ମୁଁ ସାରିଦିଏ।
ହଁ,
public affair centre ବୋଲି ଗୋଟେ
ଦ୍ୱିତୀୟ ବିଷୟ ଆଜ୍ଞା, ଖାଲି
କାଉଣ୍ଟର ପଏଣ୍ଟ ଟିକେ ଶୁଣି ଦିଅନ୍ତୁ।
ଗୋଟେ
ଆଉ ଗୋଟେ ପଏଣ୍ଟ କଲି ଯୋଉଟାକୁ ତାକୁ ସେପରେ ସେ କାଉଣ୍ଟର ଦେବେ।
ହଁ
ମାତୃ ମୃତ୍ୟୁ ହାର କମିଛି, ଏଇଟା ଆମେ କହୁନୁ, ନିଜେ କେନ୍ଦ୍ର ସରକାର କହୁଛନ୍ତି।
ହଁ
ଶିଶୁ ମୃତ୍ୟୁ ହାର ଆଜ୍ଞା 46 ପଏଣ୍ଟ କମିଛି, ଏଇଟା ନିଜେ ୟୁନିସେଫ ଏବଂ କେନ୍ଦ୍ର ମନ୍ତ୍ରାଳୟ କହୁଛନ୍ତି, ଯୋଉଟା ଭାରତ ବର୍ଷରେ ସବୁଠାରୁ ବେଶୀ କମିଛି।
ହଁ ହଁ ହଁ
ଏଇଟା ପାଇଁ ଆମେ କ'ଣ, ଆପଣ କ'ଣ ଖରାପ ଭାବୁଛନ୍ତି? ଏଇଟା କ'ଣ ଭଲ ଜିନିଷ ହଉନାହିଁ?
ହଁ
ଯେତେବେଳେ ଭାରତ ବର୍ଷର ଅନ୍ୟ ରାଜ୍ୟମାନେ ଅଗ୍ରସର ହଉଛନ୍ତି, ତାଙ୍କ ତୁଳନାରେ ଓଡ଼ିଶା ତାଠାରୁ ବେଶୀ ଅଗ୍ରସର ହଉଛି, ନିଜେ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି।
ହଁ। କିନ୍ତୁ ଦାରିଦ୍ର୍ୟ କଣ କେବଳ ଓଡ଼ିଶାରେ କମୁଛି?
ଆଜ୍ଞା ସବୁଠାରୁ ବେଶୀ ଯଦି କମିଛି, ଆମର ଓଡ଼ିଶାରେ
ନାଇଁ, ମନୋରଞ୍ଜନ ବାବୁ
ମନୋରଞ୍ଜନ ବାବୁ,
କମିଛି।
ଗୋଟେ, ମନୋରଞ୍ଜନ ବାବୁ ଗୋଟେ ନିର୍ଦ୍ଦିଷ୍ଟ
ସବୁ ରାଜ୍ୟରେ କମୁଛି ଦାରିଦ୍ର୍ୟ।
ମନୋରଞ୍ଜନ ବାବୁ, ମୁଁ
ପଏଣ୍ଟ ଅଛି।
ହଁ
ମନୋରଞ୍ଜନ ବାବୁ Biswaranjan ବାବୁଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ଗୋଟେ public affair centre ଯୋଉଟା କି ବହୁତ କ୍ରେଡିବୁଲ ଅର୍ଗାନାଇଜେସନ, ଭାରତବର୍ଷର ଗୋଟେ ରିସର୍ଚ୍ଚ ଅର୍ଗାନାଇଜେସନ, ଏବେ ରିସେଣ୍ଟ ତାଙ୍କ ରିପୋର୍ଟ କାଢ଼ିକି ଦେଖନ୍ତୁ, ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ, ତଳ ଆଡ଼ୁ ଦ୍ୱିତୀୟ। ଆମେ ବିହାର ସାଙ୍ଗରେ ଗରିବୀରେ, ଦାରିଦ୍ର୍ୟରେ ଆମେ ବିହାର ସାଙ୍ଗରେ କମ୍ପିଟିସନ କରୁଛେ।
ହଁ
ମନୋରଞ୍ଜନ ବାବୁ, ମୁଁ ଗୋଟେ
ହଁ
ତେଣୁ ଇଏ
କଥା ବୋଧହୁଏ
ଆଉଟଲୁକ୍ର ଅନଲାଇନ ପୋଲିଂ ଏବଂ
ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଭୁଲି ଯାଉଛନ୍ତି, ଯେତେବେଳେ 17 ବର୍ଷ ପୂର୍ବରୁ କଂଗ୍ରେସ ସରକାର ପାଖରୁ ବିଜୁ ଜନତା ଦଳ ସରକାର ହାତକୁ ନେଲା ଶାସନ ଭାର, ସେବେଠୁ ଏ ପର୍ଯ୍ୟନ୍ତ ଆମେ ପୋଭର୍ଟି ରିଡକ୍ସନ କରିଛୁ 24.61%।
ହଁ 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 ହଁ
ଗତ 10 ବର୍ଷରେ ଓଡ଼ିଶାରେ 80 ଲକ୍ଷ ପରିବାରକୁ ଆମେ ମାନେ ତଳକୁ ଆଣିଛୁ, ପୋଭର୍ଟି ରିଡକ୍ସନ ଆମେ କରିଛୁ 80 ଲକ୍ଷ ଲୋକଙ୍କୁ।
ଦାନ ମାଝି କୋଉଠୁ ବାହାରିଲା?
ଏବଂ ଶୁଣନ୍ତୁ ଆଜ୍ଞା, ମୁଁ କହୁନି ଯେ, ଶୁଣନ୍ତୁ ଆଜ୍ଞା,
ଦାନ ମାଝି କୋଉଠୁ ବାହାରିଲା?
ମନୋରଞ୍ଜନ
ନବୀନ
ମୁଁ କହୁନି, ଶୁଣନ୍ତୁ ଆଜ୍ଞା,
ବାବୁ, ରାଜ୍ୟର
କୋଉଠୁ ବାହାରିଲା?
ଆମେ କହୁନୁ ଯେ
ଏତେ ଗରିବ ଯଦି କମିଗଲା।
ଆୟ 35% ରୁ ବଢିଲାନି।
ଦାରିଦ୍ର୍ୟ ପୁରା ସରିଯାଇଛି, ଆମେ କହୁନୁ ଦାରିଦ୍ର୍ୟ ସରିଯାଇଛି ବୋଲି।
ରାଜ୍ୟର ଆୟ 35% ରୁ ବଢିଲାନି।
ଭାରତ ବର୍ଷରେ ଶୁଣନ୍ତୁ ଆଜ୍ଞା, ମତେ ଟିକେ କହିବ ବିଶ୍ୱରଞ୍ଜନ ବାବୁ, ଆପଣ କହିପାରିବେ କି ଭାରତ ବର୍ଷର କୌଣସି ରାଜ୍ୟରେ ଦାରିଦ୍ର୍ୟତା ନାହିଁ?
ଏ ରାଜ୍ୟ ଆମେ ଯେତେବେଳେ ସରକାର ଛାଡିକି ଯାଇଥିଲୁ, ଆପଣ ବର୍ତ୍ତମାନ ଲକ୍ଷେ ଲକ୍ଷେ କୋଟି ଟଙ୍କାର ବଜେଟ କରୁଛନ୍ତି।
ହଁ, ନାଇଁ, ଓଡ଼ିଶା ଦାରିଦ୍ର୍ୟ ପାଇଁ ସାରା ଭାରତବର୍ଷରେ ନିନ୍ଦିତ ହେଇଛି।
ଦାରିଦ୍ର୍ୟତା ରହିଛି। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ
ଏଠି ଶବ କାନ୍ଧେଇ ଯାଉଥିବା ବ୍ୟକ୍ତି।
ତାର ମତ ମୁଁ ଦେଇଦେବି, ଗୋଟେ ତଥ୍ୟ ଦେବି, ଟିକେ ତଥ୍ୟଟାକୁ ଯିବା।
ହଁ ହଁ,
ଏମିତି ତ ଗପିବାରେ ବହୁତ ଗପି ପାରିବା। ଗୋଟେ ଛୋଟ ଜିନିଷ କହୁଛି, 2012ରେ ପ୍ଲାନିଂ କମିଶନ ଆସିଥିଲା, ଯୋଉଟା ତା ରିପୋର୍ଟରେ କହିଥିଲା କେତେ ଦାରିଦ୍ର୍ୟ ହାର ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ଆଜ୍ଞା ଲାଷ୍ଟ ନଥିଲା, ଲାଷ୍ଟ ଯଦି ଦେଖିବେ ମଧ୍ୟପ୍ରଦେଶ ଥିଲା। ଆମଠାରୁ ବେଶୀ ଦରିଦ୍ର ହେଉଛନ୍ତି ମଧ୍ୟପ୍ରଦେଶ, ଯୋଉଠିକି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଛତିଶଗଡ଼ ଆମଠାରୁ ଆହୁରି ଦାରିଦ୍ର୍ୟରେ ତଳେ ଅଛନ୍ତି, ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଯୋଉଠି କୁହାଯାଉଛି ଯୋଉଠି ବିଜେପି ସେଇଠି ବିକାଶ, ଏଇଟା ହଉଛି ବିକାଶ ଭାରତୀୟ ଜନତା ପାର୍ଟିର।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, କ୍ୱିକଲି।
ମନୋରଞ୍ଜନ ବାବୁ, ଗତ 17 ବର୍ଷ ଭିତରେ
ନିଜର କଥାକୁ
ହଁ
ଓଡ଼ିଶା ଲୋକଙ୍କର ପର କ୍ୟାପିଟା ଇନକମ୍ 2000ରୁ 2016-17 ଭିତରେ 6 ଗୁଣା ବଢିଛି ଏବଂ ବର୍ତ୍ତମାନ ଓଡ଼ିଶାର ପର କ୍ୟାପିଟା ଇନକମ୍ ହେଉଛି 61,678, ଯୋଉଟା କି 6 ଗୁଣା ବଢି ସାରିଲା ପରେ 17 ବର୍ଷ ଭିତରେ।
ହଁ
ଆମେ ହେଲେ
ମୁଁ
ଏବଂ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, 6 ଗୁଣା ବଢିଛି, 6 ଗୁଣା ବଢିଛି ପର କ୍ୟାପିଟା ଇନକମ୍।
26ତମ ରାଜ୍ୟ ପର କ୍ୟାପିଟା ଇନକମରେ, ଆମେ ହେଲେ 26ତମ ରାଜ୍ୟ। ଆପଣ 6 ଗୁଣା 17 ବର୍ଷରେ ବଢେଇଲେ ବି ଆମେ 26ତମ ରାଜ୍ୟ।
26ତମ ରାଜ୍ୟ।
ଆମେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ପୁରା ଭାରତରେ 3 ନମ୍ବର ସ୍ଥାନରେ ଅଛୁ। ଇନଫାଣ୍ଟ ମୋର୍ଟାଲିଟି ରେଟ୍ରେ ଆମେ ଜାତୀୟ ସ୍ତରରୁ ମଧ୍ୟ ଆହୁରି ଭଲ ଜାଗାରେ ଅଛୁ।
ହଁ,
ପଡୋଶୀ ରାଜ୍ୟରେ କଣ ଅଛି?
ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ରେ ଆମେ ତାଠୁ ଅଧିକାରେ
ନାଇଁ, I am
ଓକେ,
ଅଛୁ।
ରେଭିନ୍ୟୁର ପଡୋଶୀ ରାଜ୍ୟରେ କଣ
ଏ
ଏ କଥାକୁ
ଅଛି?
ଡାଟା
ଆପଣ କନସିଡର କରନ୍ତୁ।
ୱେଷ୍ଟ ବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶକୁ ଦେଖନ୍ତୁ, ଆପଣ କମ୍ପେୟାର କରନ୍ତୁ।
ମୁଁ ଆପଣଙ୍କୁ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ 2 ବର୍ଷ ଭିତରେ ଓଡ଼ିଶାରେ ଆମେ 10 ଲକ୍ଷ ରୁରାଲ ହାଉସିଂ କେବଳ ଘର ତିଆରି କରିଛୁ। ଆମେ 8, ଆମେ 80, ଶୁଣନ୍ତୁ ଆଜ୍ଞା, ମୁଁ
ଏଇଟା ମିଛ ତଥ୍ୟ,
ହଁ,
କାଗଜ
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା,
ଏଇଟା
କଲମରେ ଚାଲିଛି
ଶୁଣନ୍ତୁ, ମୁଁ
ମିଛ ତଥ୍ୟ।
ବିକାଶ।
ଆପଣଙ୍କୁ କହି ରଖେ, ଶୁଣନ୍ତୁ ଆଜ୍ଞା,
3,04,000ରୁ 10
କରୁନାହାନ୍ତି,
ଫରେଷ୍ଟ
ଲକ୍ଷ କହୁଛନ୍ତି,
ଆପଣ କହୁନାହାନ୍ତି ବିଧାନସଭା
ରାଇଟ୍ ଆକ୍ଟ ଆଦିବାସୀ
ଏଇଟା ମିଛ ତଥ୍ୟ।
ତ କୋଉ
ଲୋକଙ୍କୁ ଜମି
ମାନୁନାହାନ୍ତି, ମିଛ
ଏ
ଆଧାରରେ ଆପଣ
ଦେବାରେ
ତଥ୍ୟ ସମ୍ପୂର୍ଣ୍ଣ
କହୁଛନ୍ତି?
ଭାରତ ବର୍ଷରେ 1 ନମ୍ବର ଆମେ।
ଆପଣଙ୍କର ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି, କେନ୍ଦ୍ର ସରକାର ସେଟାକୁ ଆକ୍ସେପ୍ଟ କରୁଛନ୍ତି, ଆପଣ ଏଠି ଆକ୍ସେପ୍ଟ କାହିଁ କରିପାରୁନାହାନ୍ତି?
ଆପଣ ଡାଟା ଉପରକୁ ଆମେ ଆପଣ ଟିକିଏ ଶୁଣନ୍ତୁ ସ୍ମିତି ବାବୁ, ଆପଣ ଯେଉଁ ଡାଟା ସବୁ ଦେଉଛନ୍ତି, ତେଜେଶ୍ୱର ବି ଦେଉଛନ୍ତି, ଆପଣ ଦେଉଛନ୍ତି, ଏ ଡାଟା ଯଦି ଗରିବୀ କମିଛି ତାହେଲେ 20 ଲକ୍ଷ ବିପିଏଲ୍ ଆଡିସନ କ'ଣ ପାଇଁ କରିଛନ୍ତି?
ହଁ ହଁ,
ଏ ମୋର ମୌଳିକ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା ନିଶ୍ଚୟ, ତାକୁ ବି
ବିପିଏଲ୍ କ'ଣ
ଜନସଂଖ୍ୟା ବଢିଛି,
ତାକୁ ବି ଉତ୍ତର ଦେବି, ତାକୁ ବି
ପାଇଁ ବଢ଼ିଲେ? ଯଦି ଗରିବୀ କମିଲା ତାହେଲେ ବିପିଏଲ୍
ଜନସଂଖ୍ୟା ବଢିଛି,
ଉତ୍ତର ଦେବି।
20 ଲକ୍ଷ କେମିତି ବଢ଼ିଲେ ଆପଣଙ୍କର?
ଜନସଂଖ୍ୟା ବଢିଛି, କିନ୍ତୁ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି,
ଆପଣ ସେ କଥା ନାଇଁ ନାଇଁ ସେ କଥାର ଉତ୍ତର ଦିଅନ୍ତୁ।
ନା ନା, ତାକୁ ବି ଉତ୍ତର ଦିଆଯିବ
ଜନସଂଖ୍ୟା ବଢିଛି କିନ୍ତୁ ଆନୁପାତିକ ଭାବରେ 25% ଆମେ କମେଇଛୁ।
ଆପଣ 20 ଲକ୍ଷ ବିପିଏଲ୍ ଓଡ଼ିଶାରେ ବଢ଼ିଲେ କିଭଳି? ଆପଣ ଉତ୍ତର ଦିଅନ୍ତୁ। ଯଦି କମିଛି
ଓକେ,
80 ଲକ୍ଷ ଲୋକଙ୍କର ପୋଭର୍ଟି ବିଲୋ ବିପିଏଲ
ଗରିବୀ କମିଲା, ବିପିଏଲ୍ ବଢ଼ିଲା,
ନାଇଁ ନାଇଁ, ଯୋଉ ପଏଣ୍ଟ ଉଠାଉଛନ୍ତି
କ୍ୟାଟେଗୋରୀ ତଳକୁ ଆସୁଛନ୍ତି।
ଆପଣ ତାର ଉତ୍ତର
ନାଇଁ, ମୁଁ ସେଇ କଥା କହୁଛି,
20 ଲକ୍ଷ
ଦିଅନ୍ତୁ।
ମୁଁ ସେଇ କଥା କହୁଛି।
ଆଜ୍ଞା, ସେଇ ବିଷୟ
ବିପିଏଲ
ବିପିଏଲ୍ 40 ଲକ୍ଷରୁ
କୁହାଯାଉଛି
ବଢୁଛି କେମିତି ଆଉ
60 ଲକ୍ଷ
ଆଜ୍ଞା।
ଦାରିଦ୍ର୍ୟ
ବର୍ତ୍ତମାନ ହେଲା
ପପୁଲେସନ ଆଜ୍ଞା,
କେମିତି ବଢୁଛି?
କିଭଳି, କ'ଣ ପାଇଁ ହେଲା?
ତାର ଆଜ୍ଞା ସେ ଉତ୍ତରଟା ଦେଇଦିଏ।
ଆପଣ ଜବାବ ଦିଅନ୍ତୁ।
ହଁ,
ଆପଣଙ୍କର ପପୁଲେସନ ଯାହା ଥିଲା 2000 ମସିହାରେ, ଆଜି ଓଡ଼ିଶାର ପପୁଲେସନ ସେୟା ଅଛି? କେତେ ବଢିଛି ପପୁଲେସନ? ସେଇ ଅନୁସାରେ ଯଦି ଅନୁପାତରେ ଆପଣ ଦେଖିବେ ଆଜ୍ଞା ଶୁଣି ଦିଅନ୍ତୁ ଆଜ୍ଞା, ଆଜ୍ଞା ଶୁଣି
ସେ ଅନୁପାତରେ ବଢ଼ିନି। ଏଇଟା ମୁଁ 3 ବର୍ଷର କଥା କହୁଛି,
ତ ଆପଣ ପରା ଦାରିଦ୍ର୍ୟ କମାଉଛନ୍ତି।
ଦିଅନ୍ତୁ ଆଜ୍ଞା, ନିଶ୍ଚୟ ଆଜ୍ଞା।
ମୁଁ 3 ବର୍ଷ ଭିତରର
ଶୁଣନ୍ତୁ ଆଜ୍ଞା,
ଦାରିଦ୍ର୍ୟ ଯେତେବେଳେ
କଥା କହୁଛି,
ଇନ୍
କମୁଛି ତା ସହିତ ପପୁଲେସନ
ଆପଣ 16 ବର୍ଷକୁ ଯାଆନ୍ତୁ ନାହିଁ।
ନମ୍ବର୍ସ ଯେତେବେଳେ
ବଢୁଛି,
ହଁ
ଜନସଂଖ୍ୟା ବଢୁଛି ଦାରିଦ୍ର୍ୟ ମଧ୍ୟ ବଢୁଛି, କିନ୍ତୁ
ଆବସଲ୍ୟୁଟ ଜନସଂଖ୍ୟା ବଢୁଛି, ଏଇଟା
ଆପଣ 20 ଲକ୍ଷ ବିପିଏଲ୍
ଯେତେବେଳେ
ସ୍ୱାଭାବିକ ଜିନିଷ।
ବଢ଼ିଲା
ଆଉ
ପରସେଣ୍ଟେଜରେ ଦେଖିବେ
କେବେ?
ଗୋଟେ ଜିନିଷ, ଆଉ ଗୋଟେ
25% ପୋଭର୍ଟି ରିଡକ୍ସନ ହେଇଛି 2000 ମସିହାରୁ ଆଜି ପର୍ଯ୍ୟନ୍ତ।
ଇଏ 17 ବର୍ଷର କଥା ନୁହେଁ।
ହଁ,
ଏ କଥାଟା ହଉଛି ସତ୍ୟତା।
ମନୋରଞ୍ଜନ ବାବୁ,
ଓକେ,
ଏ କଥା ଆମେ କହୁନୁ, ଏ କଥା
ରାଜ୍ୟରେ
ଆଉ ଗୋଟେ ବିଷୟ
କେନ୍ଦ୍ର ସରକାର କହୁଛନ୍ତି।
ମାଇଗ୍ରେସନ, ଆପଣ ଷ୍ଟେସନ ଯାଆନ୍ତୁ, କୋଣାର୍କ ଏକ୍ସପ୍ରେସ ପାଖରେ ଛିଡ଼ା ହବା ଟିକେ
ଦୈନନ୍ଦିନ ଦାଦନ ଖଟିବାକୁ
ଆଜ୍ଞା, ଆଉ ଗୋଟେ ବିଷୟ କହିଦିଏ, କେନ୍ଦ୍ର ସରକାରଙ୍କର ବିଷୟ ଖାଲି ଗୋଟେ ତଥ୍ୟ କହୁଛି ଭାଇ,
ଗୋଟେ ମିନିଟ। ମାଇଗ୍ରେସନ, ନାଇଁ, ଟିକେ ଶୁଣନ୍ତୁ ସସ୍ମିତ
ହଁ,
ଗୋଟେ ଜିନିଷ ଶୁଣି ଦିଅନ୍ତୁ।
ବାବୁ, ଟିକେ ଶୁଣନ୍ତୁ।
କେନ୍ଦ୍ର ସରକାରଙ୍କର ଅବିକା ଆଜ୍ଞା ଆପଣ ଯିବେ
ମାଇଗ୍ରେସନ ଆପଣଙ୍କର ପ୍ରତି ବର୍ଷ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ, ଦାଦନ ଖଟିବା ପାଇଁ।
ଆଜ୍ଞା, ମୁଁ ଗୋଟିଏ ଜିନିଷ ଜାଣିବା ପାଇଁ ଚାହୁଁଛି। ଠିକ ଅଛି, ମୁଁ ଗୋଟାଏ ଜିନିଷ ଜାଣିବା ପାଇଁ ଚାହୁଁଛି, ମୁଁ ଗୋଟାଏ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ଏଇ ଜାଗାରେ ଯେତେବେଳେ କେନ୍ଦ୍ର ସରକାର ନିଜେ ସ୍ୱୀକାର କରୁଛନ୍ତି କି ସ୍କିଲ୍ ଡେଭଲପମେଣ୍ଟରେ ଭାରତ ବର୍ଷରେ ସର୍ବ ଉତ୍କୃଷ୍ଟ ରାଜ୍ୟ ହେଉଛି ଓଡ଼ିଶା,
ଇଏ ଆପଣଙ୍କର ବିକାଶ ଚିତ୍ର। ନଗଡ଼ା ଭଳି ହଜାର ହଜାର ଗାଁ ଆପଣଙ୍କର ଏ ରାଜ୍ୟରେ ଅଛି। ଇଏ ହେଲା ବିକାଶ ଚିତ୍ର, ଯୋଉଠି ଚାଷୀ ମରୁଛି, ଶିଶୁ ମରୁଛି।
ପୁରସ୍କାର ପାଇଛି ଏ କଥା କେନ୍ଦ୍ର ସରକାର ପୁରସ୍କାର ଦେଇଛି।
କୁହାଯାଇଛି ନା ନାହିଁ? କୁହାଯାଇଛି ନା ନାହିଁ କି ରୁରାଲ ରୋଡ ଦାରିଦ୍ର୍ୟରେ
ରୁରାଲ ରୋଡରେ 1 ନମ୍ବର ପୁରସ୍କାର ପାଇଛୁ, ରୁରାଲ ହାଉସିଂରେ 1 ନମ୍ବର
ପୁରସ୍କାର ନେଇକି
ହାଇଏଷ୍ଟ ଦିଆଯାଇଛି, ତାହେଲେ କଣ କେନ୍ଦ୍ର ସରକାର ବି ଭୁଲ
ପୁରସ୍କାର ପାଇଛୁ। ମିଶନ ଶକ୍ତିରେ ଆଜି
ହାଉସିଂ ଟୋଟାଲ ଆପଣ 10 ଲକ୍ଷ ଯୋଉ କହୁଛନ୍ତି ମିଛ
କହୁଛନ୍ତି? ଭାରତୀୟ ଜନତା ପାର୍ଟି ସରକାର ବି ଭୁଲ
50 ଲକ୍ଷ
ତଥ୍ୟ।
କହୁଛି?
ମହିଳା ଆଜି ମିଶନ ଶକ୍ତିରେ ଅଛନ୍ତି। 50,000 ମହିଳା ଆଜି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନରେ ୱାର୍ଡ ମେମ୍ବର ଠୁ ଜିଲ୍ଲା ପରିଷଦ ମେମ୍ବର ହେଇଛନ୍ତି।
ନ୍ୟାସନାଲ ମ୍ୟାଟର୍ନିଟି ସ୍କିମ୍ କରାଯାଉଛି ସେଥିପାଇଁ ଅବିକା ଓଡ଼ିଶାକୁ ଦେଖିକିରି, ସେଇଟା ବି ସବୁ ଭୁଲ।
ଓଡ଼ିଶା ପ୍ରଥମ ରାଜ୍ୟ ଯୋଉଠି 50% ରିଜର୍ଭେସନ ଦିଆଯାଇଛି। ଏ କଥା ସତ୍ୟତା ନୁହଁ କି?
ସସ୍ମିତ ବାବୁ, ଆପଣ ଟିକେ
ଫାର୍ମର୍ସ ଇନକମ୍ ଦ୍ୱିଗୁଣିତ ହେଇଛି ଏବଂ
ଓକେ,
ଆପଣଙ୍କର
ଟିକେ ଟିକେ ତେଜେଶ୍ୱର ବାବୁ,
ଓଡ଼ିଶାରେ ଏବଂ ଭାରତ ବର୍ଷ ଆଜି
ହଁ
ଡାଟା
ତେଜେଶ୍ୱର ବାବୁ
ଶୁଣନ୍ତୁ ଆଜ୍ଞା, କଂଗ୍ରେସ
ଦେଇ ସାରନ୍ତୁ, ଡାଟା ଦେଇ ଦିଅନ୍ତୁ,
ଶୁଣନ୍ତୁ, ଟିକେ ଟିକେ 2 ମିନିଟ ଶୁଣନ୍ତୁ।
ସମୟରେ ଆମେ ପଞ୍ଜାବ ହରିୟାଣାରୁ ଚାଉଳ ଆଣୁଥିଲୁ, ଆଜି ଆମେ ଭାରତ ବର୍ଷର ସବୁଠୁ ଅଧିକା ଆମେ ଏକ୍ସପୋର୍ଟ କରୁଛୁ ଚାଉଳ।
ଆଗେ ଡାଟା ଦେଇ ଦିଅନ୍ତୁ ସବୁ।
ଏ କଥା ତାଙ୍କୁ ପଚାରନ୍ତୁ, ହରିୟାଣା ପଞ୍ଜାବ ଉପରେ ଆମେ ଡିପେଣ୍ଡେଣ୍ଟ ନଥିଲୁ କି?
ଆପଣଙ୍କର ଫରେନ୍,
ଆମେ ବର୍ତ୍ତମାନ ବାହାରକୁ ଚାଉଳ ଉତ୍ପାଦନ ରପ୍ତାନି କରୁନୁ କି? ଏ କଥା କଣ ମିଛ?
ଆପଣ ଶୁଣନ୍ତୁ ତେଜେଶ୍ୱର ବାବୁ,
ଏ କଥା କଣ ମିଛ? 5 ଲକ୍ଷ ଏସସି ଏସଟି ପିଲାଙ୍କୁ ହଷ୍ଟେଲରେ ପଢାଯାଉଛି, ଏ କଥା କଣ
ଓକେ,
ହଁ, ଗର୍ଭପାତ ବି କରାହଉଛି
ମିଛ? ଆମେ 9ଟା ମେଡିକାଲ କଲେଜ ନୂଆ ଖୋଲୁଛୁ,
ହଁ ହଁ,
ଗରିବ ଛୁଆମାନଙ୍କର।
ମାତ୍ର 3ଟା ମେଡିକାଲ କଲେଜ ଥିଲା।
ଓକେ
ଏ କଥା କଣ ମିଛ? 2013 ମସିହାରେ ଯେତେବେଳେ ଫାଇଲିନ ହେଲା, ଆମେ ଜିରୋ କାଜୁଆଲିଟି କଲୁ, 10 ଲକ୍ଷ ଲୋକଙ୍କୁ ଆମେ ଇଭାକୁଏଟ୍ କଲୁ, ଯୋଉଥିପାଇଁ ୟୁନାଇଟେଡ୍ ନେସନ ଆମକୁ ପୁରସ୍କାର ଦେଲା।
ଓକେ, ହଁ ହଁ,
ହଁ, ପୁରସ୍କାର।
କିନ୍ତୁ ସୁପର ସାଇକ୍ଲୋନ ସମୟରେ କଂଗ୍ରେସ ସରକାର କୋଉଠି ଥିଲା? ଏ କଥା କଂଗ୍ରେସର ନେତୃତ୍ୱ ମାନଙ୍କୁ ପଚାରନ୍ତୁ।
ଓକେ ଓକେ ତେଜେଶ୍ୱର ବାବୁ, ଆପଣଙ୍କ
ଏ କଥା କଣ ସବୁ ମିଛ କି?
ଆପଣ ଏତେ
ଭାଷଣ ଯିଏ ଶୁଣୁଥିବ ସେ ସାଙ୍ଗେ ସାଙ୍ଗେ ବିଜେଡିକୁ ଭୋଟ ଦେଇଦେବ।
ଆପଣ
ତ ଧନ୍ୟବାଦ ଆପଣଙ୍କ ଭଲ ଭାଷଣ ପାଇଁ, କିନ୍ତୁ ଏ
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ,
ନାଇଁ, ତଥ୍ୟ ରଖିଲେ, ସେ ତଥ୍ୟ
ହଉଛି ସେଇ ରାଜ୍ୟ,
ନାଇଁ ନାଇଁ, ଏ
ରଖିଲେ,
ଏ ହଉଛି।
ମୁଁ ତଥ୍ୟ ରଖିଲି,
ତଥ୍ୟ ରଖିଲେ,
ଶୁଣନ୍ତୁ,
ହଁ,
ଯୋଉ ତଥ୍ୟ
ସତ ତଥ୍ୟ ରଖିଲେ।
ଏ ତଥ୍ୟ ଦେଇକି ରାଜ୍ୟବାସୀଙ୍କୁ ଆଉ ବିଭ୍ରାନ୍ତି
ଭାରତ ସରକାରଙ୍କର ତଥ୍ୟ, ଓଡ଼ିଶା
ଓକେ
କରନ୍ତୁନି।
ଆପଣ ଟିକେ ତଥ୍ୟ ଶୁଣନ୍ତୁ ଆଜ୍ଞା।
ସରକାରର ତଥ୍ୟ ନୁହେଁ।
ଓକେ, କ୍ୱେଶ୍ଚନ କ୍ୱେଶ୍ଚନ କ୍ୱେଶ୍ଚନ, କିଏ କହିବା ପାଇଁ ଚାହିଁବେ କ୍ୱେଶ୍ଚନ?
ଆଜ୍ଞା, ଆପଣ ବହୁତ ତଥ୍ୟ କହିଲେ।
ସାର୍, ତେଜେଶ୍ୱର ବାବୁଙ୍କୁ ମୋର ପ୍ରଶ୍ନ, ସବୁ ଠିକ୍, ନମ୍ବର 1 ନଗଡ଼ା କଥା ଟିକେ ଭୁଲିଗଲେ।
ହଁ
70,000 ଟିଚର ଆଜି 17 ଦିନ ହେଲାଣି ରାଜରାସ୍ତାରେ ବସିଛନ୍ତି ବର୍ଷା ପାଣିରେ, ସାର୍ ତାଙ୍କ କଥା ବି ଭୁଲିଗଲେ।
ହଁ,
ସେଥିପାଇଁ ନମ୍ବର 1 ପ୍ରଶ୍ନ ଯେ ଶିକ୍ଷକ
ତ ପଭର୍ଟି ଯଦି କମିଲା ନଗଡ଼ରେ କାହିଁ କମିଲାନି, ଦାନ ମାଝିର ଗାଁରେ କାହିଁ କମିଲାନି, ଆଉ କୋଉଠି ପଭର୍ଟି କମିଲା?
ଆଉ ଆଜ୍ଞା ସବୁଠୁ ବଡ଼ ପ୍ରଶ୍ନ ସାର୍ ଶୁଣନ୍ତୁ ମନୋରଞ୍ଜନ ବାବୁ, ମୋର ସବୁଠୁ ବଡ଼ ପ୍ରଶ୍ନ, 70,000 ଟିଚର ମାନଙ୍କର ଖାଇବାକୁ ପାଉନାହାନ୍ତି, 9,000 5,000 ଦରମାରେ ଅଛନ୍ତି, ତାଙ୍କ ଭବିଷ୍ୟତ ଥରେ ପଚାରନ୍ତୁ।
ଦାନ ମାଝିର ଗାଁ ଆଉ ନଗଡ଼ରେ କାହିଁକି ପଭର୍ଟି କମିନି?
ମନୋରଞ୍ଜନ ବାବୁ, ଆପଣ ଜାଣିଛନ୍ତି, ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ରାଜ୍ୟ ସରକାର, ରାଜ୍ୟ ଏ କଥା ଓଡ଼ିଶାର ଶିକ୍ଷାମନ୍ତ୍ରୀ କହିସାରିଛନ୍ତି, ଓଡ଼ିଶାର ଶିକ୍ଷାମନ୍ତ୍ରୀ କହିସାରିଛନ୍ତି, ଓଡ଼ିଶା ସରକାର, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ମୁଁ ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି, ନାଇଁ, ମୁଁ ଉତ୍ତର ଦଉଛି, ମୋ ଉତ୍ତର ଶୁଣନ୍ତୁ ଆଜ୍ଞା, ମୋ ଉତ୍ତର ଶୁଣନ୍ତୁ, ଉତ୍ତର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋ ଉତ୍ତର, ନାଇଁ, ଉତ୍ତର ଶୁଣନ୍ତୁ, ଉତ୍ତର, ନାଇଁ, don't be emotional, no,
ଆଜି ଆଜ୍ଞା 5,500 ଇନଷ୍ଟିଚ୍ୟୁଟର 30 ଲକ୍ଷ ପିଲା ଆଫେକ୍ଟେଡ ହଉଛନ୍ତି। ତେଜେଶ୍ୱର ବାବୁ କୁହନ୍ତୁ, ଶିକ୍ଷାମନ୍ତ୍ରୀ କୋଉଠି ଅଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? 70,000 ଟିଚର ଆଜ୍ଞା ଖାଇବାକୁ ପାଉନାହାନ୍ତି, 70,000 ଟିଚରଙ୍କର ରୋଜଗାର ନାହିଁ, ଗାଁ ଗହଳିରେ ଆଜି ଶିକ୍ଷକଙ୍କୁ ଖାଇବାକୁ ମିଳୁନି, ତାଙ୍କୁ ମାଙ୍କୁ ଟ୍ରିଟମେଣ୍ଟ କରିବାର ପଇସା ନାହିଁ। ଆପଣଙ୍କ ସରକାର ଆଜ୍ଞା ତାଙ୍କୁ ଖାଇବାକୁ ମିଳୁନି, ଝିଅ ବାହାଘର କରିପାରୁନାହାନ୍ତି, ଭାଇ ବାହାଘର
ମୁଁ
ଉତ୍ତର ଶୁଣନ୍ତୁ,
କରିପାରୁନାହାନ୍ତି, ଭଉଣୀ ବାହାଘର
ତାର
ଓକେ,
କରିପାରୁନାହାନ୍ତି,
ଉତ୍ତରଟା
ଶୁଣନ୍ତୁ।
ତାର ଶୁଣି
ଶୁଣି ଦିଅନ୍ତୁ, ଶୁଣି
ମିଳୁନି।
ଦିଅନ୍ତୁ, ଶୁଣି ଦିଅନ୍ତୁ।
ଦିଅନ୍ତୁ। ପ୍ରଥମ ବିଷୟ ହେଉଛି 2004 ମସିହା ଆଗରୁ ଯେତେବେଳେ ବ୍ଲକ ଗ୍ରାଣ୍ଟ ଆରମ୍ଭ କରାଯାଇଥିଲା, ମୁଁ ଭାଇଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, 15 ବର୍ଷ କଂଗ୍ରେସ ସରକାର ଥିଲା, ଟଙ୍କାଟିଏ ଦେଇଥିଲେ ସେ ଶିକ୍ଷକମାନଙ୍କୁ? ଦିଆହେଇଥିଲା ଟଙ୍କା? ଟଙ୍କା ଦିଆ ହେଇନଥିଲା ଆଜ୍ଞା। ଏଇଟା ହଉଛି ବାସ୍ତବ ସତ୍ୟ କଥା।
ବ୍ଲକ ଗ୍ରାଣ୍ଟ କଂଗ୍ରେସ ବେଳେ ହେଇନଥିଲା, ବ୍ଲକ ଗ୍ରାଣ୍ଟ କଂଗ୍ରେସ ବେଳେ ହେଇନଥିଲା।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ମୁଁ ଉତ୍ତରଟା ସାରିଦିଏ, ଉତ୍ତରଟା ସାରିଦିଏ,
ଆପଣ ଭୁଲ ତଥ୍ୟ ଦିଅନ୍ତୁନି। ଆପଣ
2004ରେ ଆରମ୍ଭ ହେଇଥିଲା,
ଉତ୍ତରଟା ସାରିଦିଏ, ଉତ୍ତରଟା ସାରିଦିଏ।
2004 ମସିହାରେ ବ୍ଲକ ଗ୍ରାଣ୍ଟ ଆଣିଲେ।
2004ରେ।
ଓଡ଼ିଶାର ଶିକ୍ଷକମାନଙ୍କୁ ପଚାରନ୍ତୁ, କଂଗ୍ରେସ ସବୁବେଳେ ଶିକ୍ଷକଙ୍କ ସାଙ୍ଗରେ ଥିଲା,
ଯେତେବେଳେ ବ୍ଲକ ଗ୍ରାଣ୍ଟ ଦିଆହେଲା, କେବେ ଦିଆହେଲା ବ୍ଲକ ଗ୍ରାଣ୍ଟ? ବିଜୁ ଜନତା ଦଳ ସରକାରରେ ଦିଆଗଲା।
ଓକେ
ଆଗରୁ ସେମାନଙ୍କୁ କୌଣସି ଅର୍ଥ ଦିଆହଉନଥିଲା, କୌଣସି ସମର୍ଥନ ଦିଆହଉନଥିଲା, କୌଣସି ପ୍ରକାର ପ୍ରୋତ୍ସାହନ
କଂଗ୍ରେସ ସବୁବେଳେ ଶିକ୍ଷକଙ୍କ ସାଙ୍ଗରେ ଥିଲା।
ମନୋରଞ୍ଜନ ବାବୁ,
ଦିଆହଉନଥିଲା।
ଓକେ,
ଆପଣ
ମନୋରଞ୍ଜନ ବାବୁ,
ସେତେବେଳେ ଦେଇଛନ୍ତି ବିଜୁ ଜନତା
ଶିକ୍ଷକଙ୍କୁ ପାଞ୍ଚ ଭାଗରେ ବାଣ୍ଟି ଦେଲେ
ମନୋରଞ୍ଜନ ବାବୁ,
ଦଳ ସରକାର।
ରାଜ୍ୟରେ।
ଶୁଣନ୍ତୁ ଆଜ୍ଞା, ମୁଁ ଭାବୁଛି ଯୋଉ ଶିକ୍ଷକ ମହୋଦୟ, ମୁଁ ଶିକ୍ଷକ କି ନାହିଁ ମୁଁ ଜାଣିନି, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଉତ୍ତର ଦଉଛି, ଶୁଣନ୍ତୁ ଆଜ୍ଞା, ବୋଧହୁଏ ସେ କୋଉ ରାଜନୈତିକ ଦଳର ହେଇଥିବେ, ଶୁଣନ୍ତୁ ଆଜ୍ଞା, ସେ ବୋଧହୁଏ
ଓକେ, ଆପଣ ତ କହିଲେଣି ଦେଇଦେବେ ବୋଲି, ଆଉ ହଁ, ମୁଁ ନେକ୍ସଟ କ୍ୱେଶ୍ଚନ ଯିବା ପାଇଁ ଚାହିଁବି। ହଁ
ମନୋଜ ଭାଇ
କୋଉ ରାଜନୈତିକ ଦଳର, ସେଇଥିପାଇଁ ଚିତ୍କାର କରୁଛନ୍ତି। କିନ୍ତୁ ଗୋଟିଏ କଥା ହଉଛି, ସେ ବୋଧହୁଏ ଜାଣିନାହାନ୍ତି ଯେ ରାଜ୍ୟ ସରକାର ଅଲମୋଷ୍ଟ ରାଜି ହେଇଯାଇଛନ୍ତି ଯେ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଆମେ ଉଚ୍ଛେଦ କରିବୁ।
ହଁ
ଏକଥା ଓଡ଼ିଶାବାସୀ ଜାଣି ସାରିଲେଣି।
ହଁ
ଆମେ କହିସାରିଲୁଣି ଯେ ଗ୍ରାଣ୍ଟ ଇନ୍ ଏଡ୍, ପୂର୍ଣ୍ଣ ଗ୍ରାଣ୍ଟ ଇନ୍ ଏଡ୍ ଦବୁ, ଏକଥା ବି ଜାଣି ସାରିଲେଣି।
ହଁ ହଁ
ଅଲମୋଷ୍ଟ ସବୁ ଜିନିଷ ରାଜି ହେଇସାରିଲାଣି, କେବଳ କେତୋଟି ସର୍ଭିସ କଣ୍ଡିସନ ପାଇଁକି ସେମାନେ ଆଜି ଜିଦ୍ ଧରିକି ବସିଛନ୍ତି।
ହଁ ହଁ, ଆପଣ ଇଲେକ୍ସନ ପାଇଁ ପ୍ରିପେୟାର ହଉଛନ୍ତି, ଯିଏ ଦାବି କରିବ ବର୍ତ୍ତମାନ ତା ଦାବି ପୂରଣ ହେଇଯିବ।
କିନ୍ତୁ ଶିକ୍ଷକ ମାନଙ୍କର ସବୁ
ଏଇଥିରେ କଣ
ହଁ ହଁ,
ଦାବି ପୂରଣ ଅଲମୋଷ୍ଟ ହେଇ ସାରିଛି। ଆଜି ଯୋଉ ଭାଇ ଜଣକ ଏଠି ମିଥ୍ୟା କଥା କହୁଛନ୍ତି, ମିଛ କଥା କହୁଛନ୍ତି, ଏଠି ଭ୍ରମିତ କରୁଛନ୍ତି ସେ ବ୍ୟକ୍ତି ଜଣକ ଏଠି ବ୍ଲକ ଗ୍ରାଣ୍ଟ ପଦବୀ ଉଚ୍ଛେଦ ହବ ବୋଲି ମନ୍ତ୍ରୀ କହିସାରିଛନ୍ତି, ଗ୍ରାଣ୍ଟ ଇନ୍ ଏଡ୍ ଦିଆଯିବ ବୋଲି ଓଡ଼ିଶାର ମନ୍ତ୍ରୀ କହିସାରିଛନ୍ତି।
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିବି, ଏ ରାଜ୍ୟରେ ଋଣ ଭାର 17,000 କୋଟି ଟଙ୍କା ଥିଲା। ଇଏ ଯେତେବେଳେ ସରକାରକୁ ଆସିଲେ, ବର୍ତ୍ତମାନ ପହଞ୍ଚିକିରି 76,000 କୋଟି ହେଲାଣି। ରାଜ୍ୟ ସରକାରଙ୍କ ଋଣ ଭାର କେତେ କୁହନ୍ତୁ ଆପଣ?
ଏକଥା ପଚାରନ୍ତୁ ତାଙ୍କୁ, ପଚାରନ୍ତୁ ତାଙ୍କୁ।
ଆଜ୍ଞା?
ରାଜ୍ୟ କେତେ ଋଣରେ ଅଛି କୁହନ୍ତୁ, ରାଜ୍ୟ କେତେ ଋଣରେ ଅଛି କୁହନ୍ତୁ।
ଯେତେବେଳେ ମନ୍ତ୍ରୀ ନିଜେ କହିସାରିଛନ୍ତି, ଗଣମାଧ୍ୟମରେ ମନ୍ତ୍ରୀ ନିଜେ କହିସାରିଛନ୍ତି କି ଆଜ୍ଞା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯିବ,
ଓକେ
ଏ କଥା ମନ୍ତ୍ରୀ ଆନାଉନ୍ସ କରିସାରିଛନ୍ତି।
ଗ୍ରାଣ୍ଟ ଇନ୍ ଏଡ୍ ଦିଆଯିବ, ତାପରେ ଏ ପ୍ରକାର ପ୍ରସଙ୍ଗ ଆଣିବାର ମାନେ କଣ ଅଛି?
ମିଛ କଥା କହୁଛନ୍ତି ଏଠି, ମିଛ କହୁଛନ୍ତି ଏଠି, ଭ୍ରମିତ କରୁଛନ୍ତି ଏଠି, ମିଛ
ଏଟା କୌଣସି ଜାଗାରେ ଗୋଟେ ଭ୍ରମିତ କରିବାର ପ୍ରଚେଷ୍ଟା କରାଯାଉଛି।
ପରା ଯିବ ବୋଲି
ଯୋଉ
କହୁଛନ୍ତି ଏ କଥା।
କହିକି ଏ କଥା ଠିକ ନୁହେଁ।
ଓକେ, ସୁକାନ୍ତ ବାବୁ କଣ କହୁଛନ୍ତି କାଇଣ୍ଡଲି?
ଜାଗାରେ ମନ୍ତ୍ରୀ ମହୋଦୟ ନିଜେ କହିସାରିଛନ୍ତି
ବ୍ଲକ
ଏ କଥା ଗଣମାଧ୍ୟମରେ କହିସାରିଛନ୍ତି।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିକିରି ଗ୍ରାଣ୍ଟ ଇନ୍ ଏଡ୍
ଓକେ ଓକେ ଆଜ୍ଞା
କହିବା କରିବା
ଆସିବ,
ରୁହନ୍ତୁ।
ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ଯେତେବେଳେ ଓଡ଼ିଶା ରାଜ୍ୟର ବିଭିନ୍ନ ସମସ୍ୟା ନେଇକି ଏଠି ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଦେଲା, ଏମାନେ ହାଇକୋର୍ଟକୁ ଗଲେ, ଇଣ୍ଡିଆନ୍ ଅଏଲ୍ କେସ୍ଟା ମୁଁ କହିଦେଉଛି, ଯେତେବେଳେ ସେଇଟା ମିଳିଲା 2700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ସେତେବେଳେ ଆମର ବିଜେପି ବିଧାୟକ ଦଳର ନେତା ସ୍ପଷ୍ଟ ଭାବେ ଘୋଷଣା କଲେ ଯେ ସେଇ ଟଙ୍କାକୁ ଅନ୍ତତଃ କୃଷି ଋଣ ଛାଡ଼, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ରେଗୁଲାରାଇଜ କରିବା, ସେଭେନ୍ଥ ହଁ, ଆଉ ଇଏ କ'ଣ କୋଉଠୁ ଟଙ୍କା ଆଣିବା ଆଜ୍ଞା?
ହଁ ହଁ, ତ ଆପଣଙ୍କ ଟଙ୍କା ଏବେ। ହଁ,
76,000 କୋଟି ଟଙ୍କା ଋଣ ପରା, କୋଉଠୁ
ତାର ମାତ୍ର
ଆଇଓସିଏଲ କୁ କେତେ ଟଙ୍କା ଛାଡ଼ କରାଯାଇଛି?
କୋଟି ଆଣିବେ? କୋଉଠୁ ଟଙ୍କା ଆଣିକି ଇଏ ଦେବେ?
ଆଇଓସିଏଲ କୁ କେତେ କୋଟି
ମୁଁ ଖାଲି ଗୋଟେ ମତ ରଖିବି
ଇଏ ବ୍ଲକ ଗ୍ରାଣ୍ଟ କୋଉଠୁ
ଟଙ୍କା ଛାଡ଼ କରାଯାଇଛି ପଚାରନ୍ତୁ।
ତେଜସ୍ୱର ଭାଇ, ଖାଲି ଗୋଟେ ଜିନିଷ, ମୁଁ ଖାଲି ଗୋଟେ ମୁଁ ଉତ୍ତରଟା ରଖିଦଉଛି ଆଜ୍ଞା।
କରିବେ ଆଜ୍ଞା? ଆଙ୍କର କୋଉଠି ପଇସା ଅଛି? 76,000 କୋଟି ଟଙ୍କା ଋଣ, ରାଜ୍ୟର 76,000 କୋଟି ଟଙ୍କା ଋଣ।
ଉତ୍ତରଟା ସତଟା ଲୋକ ଜାଣିବା ଦରକାର, ଲୋକ ସତ ଜାଣିବା ଦରକାର। ଯେତେବେଳେ ବିଜୁ ଜନତା ଦଳ ସରକାର ଇଣ୍ଡିଆନ ଅଏଲ କର୍ପୋରେସନ ଉପରେ ଚାର୍ଜ କଲା କି ଆପଣ ପଇସା ଦେବେ, ସେତେବେଳେ ପୁରା ଭାରତୀୟ ଜନତା ପାର୍ଟି କହିଲେ ଏ ରାଜନୀତି କରୁଛନ୍ତି। ଯେତେବେଳେ ଆମେ ଆମ ପଇସା ମାଗିଲୁ, ସେତେବେଳେ କୁହାଗଲା ରାଜନୀତି କରୁଥିଲା ବିଜୁ ଜନତା ଦଳ ସରକାର।
ଆପଣ କୋର୍ଟକୁ ଗଲେ, କୋର୍ଟ କହିଲା କମ୍ପ୍ରମାଇଜ କର, ପୁଣି କାହିଁକି ଗଲେ ସିଆଡ଼କୁ?
ସେତେ ଆଜ୍ଞା ଆପଣଙ୍କୁ ଅଟକେଇ ନାହିଁ, ଆପଣଙ୍କୁ ଅଟକେଇ ନାହିଁ କହିଲା ବେଳକୁ, ଆପଣଙ୍କୁ ଅଟକେଇ ନାହିଁ କହିଲା ବେଳକୁ, ଆପଣଙ୍କୁ ଅଟକେଇ ନାହିଁ।
ପୁଣି ଗଲେ କାହିଁକି ଦୌଡ଼ିକି ମୁଖ୍ୟମନ୍ତ୍ରୀ?
ଆପଣ ମୋର କଥା ଶୁଣି ଦିଅନ୍ତୁ, ତାପରେ ଆପଣ କହିବେ କାହିଁ ଛାନିଆ, ସତଟା କଣ ବାହାରି ଯିବ ବୋଲି ଡର?
ହଁ ଶୁଣୁଛି, କୁହନ୍ତୁ। ସତ କୋଉଟା ସମସ୍ତେ ଜାଣୁଛନ୍ତି, ସତ କୋଉଟା।
ଯେତେବେଳେ ବିଜୁ ଜନତା ଦଳ ସରକାର ଆମେ ଧରି ବସିଲୁ ଆଜ୍ଞା ଆପଣ ଓଡ଼ିଶାର ପଇସା ଦେବେ, ସେତେବେଳେ ଭାରତୀୟ ଜନତା ପାର୍ଟି କଣ କହିଲା? ଏ ଶସ୍ତା ରାଜନୀତି କରୁଛନ୍ତି।
Okay
ଆଜି ସେଇ ମୁହଁରେ କହୁଛନ୍ତି 2700 କୋଟି ଟଙ୍କା ଆମେ ଦେଇଦେଲୁ। ଏଇଟା ହଉଛି ଭାରତୀୟ ଜନତା ପାର୍ଟି।
ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ,
finally,
ଯେ ମିଛ କହିବାର ଯଦି ଶିରୋଧା, ସେ ହଉଛି ଭାରତୀୟ ଜନତା
ଆପଣ ହାଇକୋର୍ଟ ଯାଇଥିଲେ,
okay,
party.
ଆପଣଙ୍କୁ ମୂଳରୁ ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କ'ଣ
question.
ବିଜେପିର ଭାଇକି ମୁଁ, ବିଜେପିଙ୍କର ଭାଇକି ମୁଁ କୋଶ୍ଚିନ୍ କରୁଛି,
କହିଥିଲେ? ଆପୋଷ ସମାଧାନ ଆଉ
ହଁ
ଆପଣ ଆଇଏସ୍ଏଲ୍ ଏମିତି କେତେ କୋଟି ଟଙ୍କା ଦେଇଛନ୍ତି, ଓଡ଼ିଶା ଯେମିତି ଚାଲିବ ତାଙ୍କ ଟଙ୍କାରେ ସେଇ ଟଙ୍କା ଭଳିଆ ସେ କହୁଛନ୍ତି, ଯାହାକୁ ଚାଷୀକି ଦିଆଯାଉ, ଶିକ୍ଷକକୁ ଦିଆଯାଉ, କାହାକୁ ଋଣ ଛାଡ଼ କରା ଦିଆଯାଉ, କୋଉଠି ରାସ୍ତା ତିଆରି କରାଯାଉ।
ହଁ, ତ ଆଇଓସିଏଲ ଆମକୁ ଦୟା କଲା, ସେଇ ଟଙ୍କାରେ ଆମେ ସବୁ ଏଇଭଳି କାମ କରିବୁ।
ଆଉ ମୁଁ ଆଉ ଗୋଟେ କୋଶ୍ଚିନ୍ ଭାଇ ପଚାରୁଛି, ଯେଉଁ ରାଜ୍ୟ ଓଡ଼ିଶା, ସେ ରାଜ୍ୟରେ ସେଇଠି ସାରଥୀ ଥିଲେ, ଏଇଠି ସୁର ଥିଲେ।
ହଁ ହଁ ହଁ
ଯେତେବେଳେ ଇଏ ତାଙ୍କୁ ଭଣ୍ଡ ବାବା ବୋଲି ଇଏ କରାଗଲା, ସେଠି କୌଣସି କର୍ଫ୍ୟୁ କୌଣସି ଇଏ ହେଲାନି। କିନ୍ତୁ ବିଜେପି ଯେଉଁଠି ହରିୟାଣାରେ ଅଛି, ଯେଉଁଠି କେନ୍ଦ୍ରରେ ସରକାର ଅଛନ୍ତି, ସେଠି ତାଙ୍କର କ'ଣ 40 ଲୋକ କାହିଁକି ମଲେ?
ହଁ
ହାଇକୋର୍ଟ କାହିଁକି ତାଙ୍କୁ ଦେଲା ଯେ ଭର୍ତ୍ସନା କରିଛି କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ? ବିକାଶ ଯେଉଁଠି ବିଜେପି ସେଇଠି। କି ବିକାଶ କରିଛନ୍ତି ହରିୟାଣାରେ?
ହଁ,
ଯଦି ବିକାଶ କରିଛନ୍ତି ସେଠି ମଲେ କାହିଁକି?
ଗୋରଖପୁରରେ 40 ଶିଶୁ, 60ରୁ 70 ଶିଶୁ କାହିଁକି ମଲେ?
ଆଉ ମୋର ଆଉ ଗୋଟେ କ୍ୱେଶ୍ଚନ୍,
ମାତ୍ର 15 ଲକ୍ଷ ଟଙ୍କା
ଆପଣ ନିଜ କଥା
କେନ୍ଦ୍ରାପଡ଼ାରେ
ଦେଇପାରିଲେନି ବୋଲି
ଭୁଲନ୍ତୁନି,
ଏସ୍ପି
ମରିଗଲେ ଆପଣଙ୍କର।
କଟକର ନିଜର ଆଗ ନାକ
ନାଇଁ ଭାଇ ଗୋଟେ ମୋର କ୍ୱେଶ୍ଚିନ୍,
ଗୋରଖପୁରରେ ଶିଶୁ ହତ୍ୟା କିଏ କରିଛି?
ତଳକୁ ଦେଖନ୍ତୁ।
କେନ୍ଦ୍ରାପଡ଼ାର ଏସ୍ପି,
ଗୋରଖପୁର କଥା ଆପଣ ଆମ ନିଜ ରାଜ୍ୟର କଥା ଆପଣ ଦେଖନ୍ତୁ, କଟକ
ଅକ୍ସିଜେନ ପଇସା ଆପଣ ଦେଇପାରିଲେନି।
ଓକେ, କ୍ୱେଶ୍ଚନ ଆନ୍ସର ରଖନ୍ତୁ।
ଶିଶୁ ବିଭାଗର କ'ଣ ହେଲା।
ବିଜେପି ଯୋଉଠି ବିକାଶ ସେଇଠି କହୁଛନ୍ତି, ତାହେଲେ ଆପଣଙ୍କ
କେନ୍ଦ୍ରାପଡ଼ାର ଏସ୍ପି ଗୋଟେ ସାଧାରଣ, କେନ୍ଦ୍ରାପଡ଼ାର ଶୁଣ ଭାଇ, ମୋର ଗୋଟେ କ୍ୱେଶ୍ଚିନ୍,
ମୁଁ ଏହାର ସ୍ପଷ୍ଟ ଭାବରେ ଉତ୍ତର
ଗୋରଖପୁରରେ ହେଲା କଣ?
କେନ୍ଦ୍ରାପଡ଼ାର ଏସ୍ପି ଗୋଟିଏ ସାଧାରଣ ଲୋକକୁ ବାଡ଼େଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସସ୍ପେଣ୍ଡ କଲେ, ସେ ଚାକିରି ଏପର୍ଯ୍ୟନ୍ତ ପାଇନାହାନ୍ତି।
ଦେବାକୁ ଚାହେଁ,
30 ଲୋକ ଯୋଉଠି ମରିଛନ୍ତି, କ'ଣ କରିଛନ୍ତି ହରିୟାଣା ସରକାର? ଆଉ ତାଙ୍କର ଆଡଭୋକେଟ ଜେନେରାଲ ବୋହୁଛନ୍ତି ବାବାଙ୍କର ବ୍ୟାଗ, କ'ଣ କରିଛନ୍ତି ସେଠି?
ତାଙ୍କୁ ସସ୍ପେଣ୍ଡ କରାହେଇଛି, ଆପଣ ଦେଖିଛନ୍ତି ସସ୍ପେଣ୍ଡ କରାହେଇଛି।
କି ସସ୍ପେଣ୍ଡ କରିଛନ୍ତି? 40 ଲୋକ ପରିବାରକୁ ଆପଣ କ'ଣ ଦେଇଛନ୍ତି?
ଏଇଟା ଶୁଣନ୍ତୁ,
କାହିଁ ଆପଣ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, ସେ ପରିବାର କ'ଣ ହେବେ?
ଇଏ ବାବା କୋଉ ପାର୍ଟିର ନୁହନ୍ତି, ଯିଏ ଭୁଲ କଲେ ସେ ଦଣ୍ଡ ପାଇବେ।
ଆପଣ ବାବାକୁ ଭଗେଇବା ପାଇଁ ଇଏ
Okay
ଏଥିରେ ଆପଣ ତା ସହିତ ବିଜେପି କାହିଁ ଯୋଡ଼ୁଛନ୍ତି?
କରୁଛନ୍ତି।
okay okay, question.
Odisha ହେଲା କୃଷି ରାଜ୍ୟ ଦେଶ, ଯେଉଁ ରାଜ୍ୟରେ କୁହାଯାଏ ଚାଷୀ, ଯେମିତି ତେଜସ୍ୱର ଭାଇ କହିଲେ, ଏଇଠୁ ଚାଉଳ ଯାଉଛି ବାହାରକୁ। ଆଜି କିନ୍ତୁ ଓଡ଼ିଶାରେ 300 ଚାଷୀ ଆତ୍ମହତ୍ୟା କଲେ। ଡିସେମ୍ବର 14 ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କୁ ଏକତ୍ରିତ କଲା, ଲକ୍ଷେ ଚାଷୀ ଯେତେବେଳେ ଆସିଲେ, ସେତେବେଳେ ଓଡ଼ିଶା ସରକାର ତାଙ୍କୁ କ'ଣ ପାଇଁ ଗିରଫ କରିଦେଲେ? ଏଠି ବିଜେଡି, କଂଗ୍ରେସ, ବିଜେପି ସମସ୍ତେ ସମାବେଶ କରିଛନ୍ତି, ଚାଷୀ କ'ଣ ସମାବେଶ କରିପାରିବନି? ତାଙ୍କୁ କେମିତି ସେ କ'ଣ ପାଇଁ ତାଙ୍କୁ ଗିରଫ କରାଗଲା? ଆଉ ଗୋଟେ କଥା, ସପ୍ତମ ବେତନ ଆଇନ, ଆଜି ଓଡ଼ିଶାରେ ଧନୀଟା ଧନୀ ହେଇକି ଯାଉଛି, ଗରିବଟା ଗରିବ ହେଇକି ଆସୁଛି। ସପ୍ତମ ବେତନ ଆଇନଟା କାହା ପାଇଁ ହେଇଛି? ସେ ଯିଏ 20% ଲୋକ ସେମାନେ ଧନୀ ପାଇଁ ହେଇଛି, ଗରିବ ପାଇଁ କ'ଣ ହେଇଛି? ଚାଷୀଙ୍କ ପାଇଁ କ'ଣ ପେନସନ ହେଇପାରିବନି? ଆଜି ଅନ୍ୟ ରାଜ୍ୟରେ ଯୋଉଠି ଆନ୍ଧ୍ରପ୍ରଦେଶ ଅନ୍ୟାନ୍ୟ ରାଜ୍ୟରେ ସେଇଠି ବୁଢ଼ା ବୁଢ଼ୀଙ୍କ ଭତ୍ତା ହେଉଛି 1500, କୋଉଠି 1200 ଟଙ୍କା। ଓଡ଼ିଶା ମାତ୍ର ମାସକୁ 300, ଦିନକୁ 10, ଏଠି ଲିଭୁନାହିଁ ଶେଷ। ଏଇଟା ବ୍ୟବସ୍ଥା। ଏଇଥିରେ ଆମେ ମୁଖ୍ୟମନ୍ତ୍ରୀ ଆଜି ଏକ ନମ୍ବର ଆୱାର୍ଡ ମିଳିଛି।
Okay okay, Sasmita ବାବୁ।
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ଗୋଟିଏ କଥା ମୁଁ କହିବି, ନବନିର୍ମାଣ କୃଷକ ସଂଗଠନ ତରଫରୁ ଯୋଉ ଦାବି ହଉଛି ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ, ତା ଉପରେ ଆମେ ସମସ୍ତେ ଦାବି କରୁଛୁ, ଓଡ଼ିଶାବାସୀ ଦାବି କରୁଛୁ କେନ୍ଦ୍ର ସରକାର ପାଖରେ ସ୍ୱାମୀନାଥନ କମିଟି ରିପୋର୍ଟ ଦୀର୍ଘ ବର୍ଷ ଧରି ପଡ଼ିକି ରହିଛି, କାହିଁକି ତାକୁ ଇମ୍ପ୍ଲିମେଣ୍ଟ କରାଯାଉନି?
ହଁ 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 ହଁ
ନରେନ୍ଦ୍ର ମୋଦି ଏକଥା ନିର୍ବାଚନରେ କହିଥିଲେ, ମୁଁ ଆସିଲା ପରେ ତୁରନ୍ତ ସ୍ୱାମୀନାଥନ କମିଟି ରିପୋର୍ଟ କରିବି।
ହଁ, ତ ଆପଣ କଣ କରୁଛନ୍ତି?
ନମ୍ବର 1। ନମ୍ବର 2 ହେଉଛି, ଶୁଣନ୍ତୁ ମୁଁ କହୁଛି, ଏମଏସପି କୁ, ଧାନର ଏମଏସପି, ଶୁଣନ୍ତୁ ଆଜ୍ଞା, ଧାନର ଏମଏସପି କୁ 2900 ଟଙ୍କା ବଢେଇବା ପାଇଁ ବିଧାନସଭାରେ ସର୍ବସମ୍ମତ ଗୃହୀତ ହେଲା, ପ୍ରସ୍ତାବ ଗୃହୀତ ହେଲା, କିନ୍ତୁ ବିଜେପି ଦଳ ନେତାମାନେ ସେଥିରେ ଯୋଗ ଦେଲେ ନାହିଁ।
ବିଜେଡି କରୁଛି କଣ? ହଁ, ତ ଆପଣ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ କିଛି କରନ୍ତୁ ନା କୃଷକଙ୍କ ପାଇଁ।
ପ୍ରଧାନମନ୍ତ୍ରୀକୁ ଭେଟିବା ପାଇଁ ଆମେ ଯେତେବେଳେ ଯିବାକୁ ଚାହିଁଲୁ, ପ୍ରଧାନମନ୍ତ୍ରୀ କହିଲେ ଆମ ପାଖରେ ଟାଇମ୍ ନାହିଁ। ତେଣୁ ଇଏ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ କୃଷକ ବିରୋଧୀ। ପ୍ରଥମେ ସ୍ୱାମୀନାଥନ କମିଟି ରିପୋର୍ଟ ଲଗାନ୍ତୁ, ଧାନର ଏମଏସପି କୁ 2900 ଟଙ୍କା କରନ୍ତୁ କ୍ୱିଣ୍ଟାଲ ପିଛା, ଏବଂ ନିଶ୍ଚିତ ଭାବରେ ଓଡ଼ିଶାର କୃଷକ
ମିଛରେ
ହଁ, ତ ତେଜସ୍ୱର ବାବୁ,
ମାନଙ୍କର ଦାବି ସହିତ ଆମେ ଏକୁଟିଆ ଠିଆ ହେଇଛୁ।
ହଁ, ଏଇଥିପାଇଁ ଆମେ ଏକୁଟିଆ ଠିଆ ହେଇଛନ୍ତି।
ଯଦି ଏମଏସପି କୁ ମିନିମମ୍ ସପୋର୍ଟ ପ୍ରାଇସ୍ କୁ 2900 କରିଦିଆଯିବ, ତାହେଲେ ଓଡ଼ିଶାରେ କୃଷକଙ୍କର ଉନ୍ନତି ହେଇଯିବ।
ଆପଣ ଯେହେତୁ ରାଜ୍ୟରେ 33ଟି ଶୀତଳ ଭଣ୍ଡାର କହୁଛନ୍ତି, 5ଟି କାମ କରୁନି।
କେବଳ ମୋଦିଙ୍କ ହାତରେ ଅଛି ଓଡ଼ିଶାର କୃଷକର ଉନ୍ନତି?
ଆଜ୍ଞା, ଆପଣ ଏତିକି କହିପାରିବେ କି ମାନ୍ୟବର ପ୍ରଧାନମନ୍ତ୍ରୀ ପାଖରେ ସମୟ କାହିଁକି ମିଳିଲାନି ତାଙ୍କୁ ଦେଖା କରିବା ପାଇଁ?
ସମୟ କାହିଁକି ଦେଲେନି ପ୍ରଧାନମନ୍ତ୍ରୀ?
ଆପଣମାନଙ୍କର ଇଚ୍ଛା ଶକ୍ତି ନାହିଁ, ଆପଣମାନଙ୍କର
ସମୟ ମିଳିଲାନି ଆପଣଙ୍କର। ଏତେ ବଡ
ପ୍ରଧାନମନ୍ତ୍ରୀ ସମୟ ଦେଲେନି,
ଇଚ୍ଛା ଶକ୍ତି ନାହିଁ।
ପ୍ରଧାନମନ୍ତ୍ରୀ, ଏତେ ବଡ
ଓଡ଼ିଶାର ବିଧାନସଭା
ସେ କଥା
ପ୍ରଧାନମନ୍ତ୍ରୀ
କମିଟିକୁ ସମୟ ଦେଲେନି।
ନୁହେଁ, ଆପଣମାନଙ୍କର ଇଚ୍ଛା ଶକ୍ତି ନାହିଁ।
ହାଉସ କମିଟିକୁ ଦେଖା କରିବା ପାଇଁ ସମୟ ଦେଲେନି।
ଚିଠି ଲେଖି
ଭାରତ ବର୍ଷର ଭ୍ରମଣ କରିବେ, ବିଦେଶର ଭ୍ରମଣ କରିବେ, କିନ୍ତୁ ଓଡ଼ିଶାର ଲୋକଙ୍କ କଥା
ଦେଇକିରି ଆପଣମାନେ ରହିଗଲେ, ଆପଣଙ୍କର ଭେଟିବାର ଇଚ୍ଛା ନାହିଁ।
ଓକେ, ନେକ୍ସଟ କ୍ୱେଶ୍ଚନ।
ଶୁଣିବା ପାଇଁ ସମୟ ନାହିଁ।
ଆପଣଙ୍କର ଆଳୁ ମିଶନ କୁଆଡ଼େ ଗଲା, ଉତ୍ତର ଦିଅନ୍ତୁ।
ଆଜ୍ଞା, ଆଳୁ ମିଶନ ଯାହା ହେଇଥିଲା ସଫଳ ହେଇଛି।
ଆପଣଙ୍କର ଶୀତଳ ଭଣ୍ଡାର କେତେ କାମ କରୁଛି?
ଆଜ୍ଞା, ଆପଣ ଏତିକି କହିଦେବେ ପ୍ରଧାନମନ୍ତ୍ରୀ କାହିଁକି ମିଶିଲେନି, ପ୍ରଧାନମନ୍ତ୍ରୀ
ଓଡ଼ିଶାରେ ପିପିପି ମୋଡରେ, ଓଡ଼ିଶାରେ ପିପିପି ମୋଡରେ
ଆପଣ କେତେ ସଏଲ ହେଲ୍ଥ କାର୍ଡ ଯୋଉ କେନ୍ଦ୍ର
ଚାଷୀମାନଙ୍କ ସହ କାହିଁକି ମିଶିଲେନି, ସେତିକି କହିଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ଗତ ବର୍ଷ
ଦେଇଛି, କେତେ ସଏଲ ହେଲ୍ଥ କାର୍ଡ
ଆପଣଙ୍କର
11ଟା ଶୀତଳ
କଲେଣି,
ପ୍ରଧାନମନ୍ତ୍ରୀ କାହିଁକି ମିଶିଲେନି ସେତିକି
ଭଣ୍ଡାର ହେଇଛି, ଗତ ବର୍ଷ
କେତେ
କହିଦିଅନ୍ତୁ।
11ଟା ଶୀତଳ ଭଣ୍ଡାର ସରିଛି, ଆହୁରି 27ଟା ଶୀତଳ ଭଣ୍ଡାର ପାଇପଲାଇନରେ ଅଛି, ମେ ମାସ
ପ୍ରଧାନମନ୍ତ୍ରୀ ଫସଲ ବୀମା ଲାଗୁ କଲେଣି କୁହନ୍ତୁ। କୃଷି ପ୍ରଧାନମନ୍ତ୍ରୀ
ଅନେକ ମିଛ କଥା କହି ଭାରତୀୟ
ସୁଦ୍ଧା ସରିବ।
ଜଳସିଞ୍ଚନ
ଜାଣି ରଖନ୍ତୁ,
ଜନତା ପାର୍ଟି ଭ୍ରମିତ କରିବାକୁ ଯୋଉ
ଯୋଜନାରେ କେତେ
ଜାଣି ରଖନ୍ତୁ,
ଚେଷ୍ଟା କରୁଛି, ଏଇଟା ସ୍ପଷ୍ଟ
ଇରିଗେସନ କଲେଣି କୁହନ୍ତୁ,
କୃଷି ଆଜ୍ଞା,
ଭାବରେ ଲୋକଙ୍କ ସାମ୍ନାରେ ଆସିଛି।
କୁହନ୍ତୁ ନା।
କୃଷିରେ ଭଲ କରୁଛୁ ବୋଲି 5 ବର୍ଷରେ 4 ଥର କୃଷି କର୍ମଣ ପୁରସ୍କାର
ଟଙ୍କା କୁଆଡ଼େ ଯାଉଛି? ମିଛରେ ଚେକ୍ ଡ୍ୟାମ
Okay,
ପାଇଛୁ।
1008 ହେଇଗଲା ଘୋଷଣା କଲେ,
ତ ସୁକାନ୍ତ
5 ବର୍ଷରେ 4 ଥର କୃଷି କର୍ମଣ
କୋଉ ଚେକ୍ ଡ୍ୟାମ ଆପଣ କରିଛନ୍ତି?
ଆଜ୍ଞା,
ବାବୁ, ଯୋଉ
ପୁରସ୍କାର।
ପ୍ରମାଣିତ କରୁନାହାନ୍ତି।
କ୍ୱେଶ୍ଚିନ୍ ଆସୁଛି, ଏ ଯୋଉ କ୍ୱେଶ୍ଚିନ୍ ଆସୁଛି ଯେ
ଯଦି ବାରମ୍ବାର ସେ କହୁଛନ୍ତି, ଯଦି ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି ଏଇଟା ମିଛ ବୋଲି, ପ୍ରମାଣ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ମୁହଁ କାହିଁକି ଚୁପ୍ କରି ରଖିଛନ୍ତି?
ଆପଣ
ଆଜ୍ଞା,
ଏ ପ୍ରକାରର କହିକିରି
କୃଷକଙ୍କ ପାଇଁ ମିଛରେ କହୁଛନ୍ତି,
ଆଜ୍ଞା,
ନିଜର ଘଣ୍ଟ ଗୋଡେଇବାକୁ ଚେଷ୍ଟା ଭାରତୀୟ
କୃଷକ କଥା ମୋଟେ
ଓକେ, ସୁକାନ୍ତ ବାବୁ, ସୁକାନ୍ତ
ଜନତା ପାର୍ଟି।
କୃଷକ ଶୁଣନ୍ତୁ,
ବାବୁ, କାଇଣ୍ଡଲି ଯୋଉ ଚାରି ଚାରି ଥର କୃଷି କର୍ମଣ ଆୱାର୍ଡ ଆପଣ ଦେଇଛନ୍ତି, ତ ଯୋଉ ରାଜ୍ୟରେ କୃଷକଙ୍କର ଉନ୍ନତି ହେଇନି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କାହିଁ ଦଉଛନ୍ତି କୃଷି ମନ୍ତ୍ରୀ?
କୃଷି କର୍ମଣ ଆୱାର୍ଡ କ'ଣ ଆଜ୍ଞା? କୃଷି କର୍ମଣ ଆୱାର୍ଡ କେମିତି ସିଲେକ୍ସନ ହୁଏ ଟିକେ କହିଲେ?
ନାଇଁ ମନୋରଞ୍ଜନ ବାବୁ,
କୃଷି କର୍ମଣ ଆୱାର୍ଡ କ'ଣ ଆଗ କହନ୍ତୁ, ତାପରେ ମୁଁ କହିବି।
ଆପଣ କହୁନାହାନ୍ତି କଣ?
ଏ କୃଷି
ଆପଣ କୁହନ୍ତୁ, ଆପଣ କହୁନାହାନ୍ତି କୋଉ ରାଜ୍ୟ ପାଇଛନ୍ତି?
କୃଷି କର୍ମଣ ଆୱାର୍ଡ ସବୁ ରାଜ୍ୟ ପାଇଛନ୍ତି, ଆପଣ କ'ଣ ପାଇଛନ୍ତି?
ସବୁ ରାଜ୍ୟ ପାଇଛନ୍ତି।
ସବୁ ରାଜ୍ୟ ପାଇଛନ୍ତି, ଆପଣ କ'ଣ ପ୍ରଥମ
ମିଛ କଥା କହୁଛନ୍ତି ଆପଣ।
କୃଷି କର୍ମଣ
ପାଇଛନ୍ତି?
ସବୁ ରାଜ୍ୟ କୃଷକ କର୍ମଣ
ପୁରସ୍କାର
କୃଷି
ପୁରସ୍କାର ପାଇଛନ୍ତି
ଟିକେ ସସ୍ମିତ ବାବୁ,
କର୍ମଣ ପୁରସ୍କାର
ହଁ,
ଆଜ୍ଞା, ସବୁ ରାଜ୍ୟକୁ ଦେଇଛନ୍ତି।
କେମିତି ଦିଆଯାଏ କହନ୍ତୁ, ମୁଁ କହିବି।
କାହିଁକି ଆଜ୍ଞା ମିଛ କଥା
କୃଷି କର୍ମଣ
ତ କଣ ପାଇଁ ଦଉଛନ୍ତି ଆପଣ?
କହୁଛନ୍ତି?
ପୁରସ୍କାର ଶୁଣନ୍ତୁ ମନୋରଞ୍ଜନ ବାବୁ, କୃଷି କର୍ମଣ ପୁରସ୍କାର ରାଜ୍ୟ ସରକାର ପାଇଛନ୍ତି, ସେଥିରେ ଦୁଇ ମତ ନାହିଁ।
ହଁ
ସେଟା ଗୋଟେ ବି କାଟେଗୋରୀ ଷ୍ଟେଟ୍ରେ ପାଉଛନ୍ତି। ଦିଟା କାଟେଗୋରୀ ଅଛି ସେଥିରେ।
ହଁ
ଗୋଟେ 10 ଲକ୍ଷ ମେଟ୍ରିକ୍ ପ୍ରଡକ୍ସନ୍, ମେଟ୍ରିକ୍ ଟନ୍ ପ୍ରଡକ୍ସନରୁ ଅଧିକା ରାଜ୍ୟ ଗୋଟେ, 10 ଲକ୍ଷ ମେଟ୍ରିକ୍ ଟନ୍ କମ୍ ରାଜ୍ୟ ଗୋଟେ।
ହଁ ହଁ
ଆମେ ହେଲେ ବି କାଟେଗୋରୀ ରାଜ୍ୟରେ ପାଇଛେ। ବି କାଟେଗୋରୀ ରାଜ୍ୟରେ ପୁଣି ଧାନ ଉତ୍ପାଦନ କରିକି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେଉଁ ରାଜ୍ୟ ଧାନ ଉତ୍ପାଦନ କରିକି ତା ଚାଷୀର ଇନକମ୍କୁ ଡବଲ କରିପାରିବ ନାହିଁ। ଆମେ ଧାନ ଇନକମ୍ କରି ଆମର ନିଜେ ରାଜ୍ୟ ସରକାର କହିଛନ୍ତି, ତାଙ୍କର କୃଷି ମନ୍ତ୍ରୀ ବିଧାନସଭାରେ କହିଛନ୍ତି କି ଏ ରାଜ୍ୟରେ 7.5 ଲକ୍ଷ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଗଲାଣି, 7 ଲକ୍ଷ ନାମମାତ୍ର ଚାଷୀ ହେଇଗଲେଣି, ମାନେ ଛୋଟ ଚାଷୀଙ୍କ ସଂଖ୍ୟା କମୁଛି। ଯଦି ଚାଷ ବଢୁଥାନ୍ତା ତାହେଲେ ବୃହତ ଚାଷୀ ହଉଥାନ୍ତେ।
ବିଶ୍ୱ ଭାଇ, ମୋର ଗୋଟାଏ ପ୍ରଶ୍ନ ଆପଣଙ୍କୁ ରହିବ, ଗୋଟିଏ ପ୍ରଶ୍ନ ରହିବ, ଏଇଗୁଡାକ 2000 ମସିହା ପରେ କଂଗ୍ରେସ ଜାଣିଲା ନା 2000 ମସିହା ଆଗରୁ ଜାଣିଥିଲା?
ବଡ଼ ଟିକେ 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 ଗୋଟେ ମିନିଟ୍, ଆପଣଙ୍କ ଆରେ ଭାଇ, କଂଗ୍ରେସ ଆପଣ 17 ବର୍ଷ ସରକାର କରିକିରି ଏ ପ୍ରଶ୍ନ କୁହନ୍ତୁନି।
ଏକ ଏବଂ ଦ୍ୱିତୀୟରେ ଏବଂ ଦ୍ୱିତୀୟରେ ଏବଂ ଦ୍ୱିତୀୟରେ ଏବଂ ଦ୍ୱିତୀୟରେ 17 ବର୍ଷ ଭିତରେ ଚାଷୀର ଆୟ ଦ୍ୱିଗୁଣିତ ହେଇଛି, ଆପଣଙ୍କ କେନ୍ଦ୍ର ସରକାର ମାନିଛନ୍ତି।
17 ବର୍ଷ ସଂସ୍କାର କଲେଣି ରାଜ୍ୟରେ, ଯଦି କଂଗ୍ରେସ କରିନଥିଲା ଆପଣ କରନ୍ତୁ, ଯଦି କଂଗ୍ରେସ କରିନଥିଲା
ତିନିଥର ଲେଖେ ବସିଲେଣି,
ସେଇଟା କଣ ଭୁଲ କଥା? କେନ୍ଦ୍ର
ଆପଣ କରନ୍ତୁ।
ଭାଗ
ସରକାର କହୁଛି ଯୋଉ
ଆପଣ କଣ
ଚାଷୀ ଆଇନ ଆପଣ
ପ୍ରକାର ଭାବରେ
କହୁଛନ୍ତି?
ଆଣିଛନ୍ତି।
ଚାରିଟି ପୁରସ୍କାର ଆପଣ
17 ବର୍ଷ ଆପଣ
ମନୋରଞ୍ଜନ ବାବୁ,
ଦେଲେ, ସେ ଚାରିଟି
ୟାର କହୁଛନ୍ତି ପ୍ରକୃତ
ସରକାର
ପୁରସ୍କାର କଣ ଭୁଲ ଦେଲେ?
ଚାଷୀ କିଏ,
2002
ସେଇଟାକୁ ଆପଣ କହିପାରିବେ
ଯିଏ ତା ଋଣ
ଆପଣ
ମସିହାରେ ଶୁଣନ୍ତୁ
କି?
ଛାଡ଼ କରିବ।
ଆଜ୍ଞା,
ଯୋଉ ପ୍ରକାର ଭାବରେ କହୁଛନ୍ତି ଆପଣ ଆଜ୍ଞା, ଏସବୁ ଭୁଲ ଗୁଡ଼ିକ
କଂଗ୍ରେସ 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 କେତେ ଦିନ କହିବେ? ଆପଣ 17 ବର୍ଷ ଶାସନ କରିକି
ଓକେ,
ହେଇଯାଇଥିଲା ଆଜ୍ଞା, ସେ ଠିକ ଆପଣ କେତେ କଲେ?
ରାଜ୍ୟରେ ଚାଷୀ
ଆଜ୍ଞା
17 ବର୍ଷରେ
ଆତ୍ମହତ୍ୟା କରୁଛି,
2000,
ଆପଣ ଚାହୁଁଛନ୍ତି ସବୁ ଜିନିଷ ଠିକ
ଆପଣ
ଶୁଣନ୍ତୁ ଆଜ୍ଞା,
ହେଇଯିବ, ଆପଣ କେତେ କରିଥିଲେ?
ଚାଷୀଙ୍କ ପାଇଁ ଏ ରାଜ୍ୟରେ କିଛି କରିନାହାନ୍ତି।
ଶୁଣନ୍ତୁ ଆଜ୍ଞା, 2002 ମସିହାରେ ଶୁଣନ୍ତୁ ଆଜ୍ଞା, କଂଗ୍ରେସ ସରକାର, ଶୁଣନ୍ତୁ ଆଜ୍ଞା, କଂଗ୍ରେସ ସରକାର
ଚାଷୀ ଆତ୍ମହତ୍ୟା କଲେ ଆପଣ କହିବେ ମଦ ପିଇକି ମଲେ, ନହେଲେ ନାହିଁ ପ୍ରେମ ଜନିତ କାରଣ।
ଆପଣଙ୍କ କେନ୍ଦ୍ରମନ୍ତ୍ରୀ
କଂଗ୍ରେସ ସରକାର କରିଥିଲା।
ଆପଣଙ୍କ ମନ୍ତ୍ରୀ କହିବେ,
ଚାଷୀ
କହିଛନ୍ତି, ଆପଣଙ୍କ କେନ୍ଦ୍ରମନ୍ତ୍ରୀ
ଶୁଣନ୍ତୁ ଆଜ୍ଞା,
ଆପଣଙ୍କ ମନ୍ତ୍ରୀ
କହିଛନ୍ତି,
ଶୁଣନ୍ତୁ
କହୁଛନ୍ତି
ଫୋପାଡୁଛି,
ଆପଣଙ୍କ କେନ୍ଦ୍ରମନ୍ତ୍ରୀ
ମନୋରଞ୍ଜନ ବାବୁ,
ଆପଣ
କୃଷକ ପ୍ରତି
କହିଛନ୍ତି,
କହୁଛନ୍ତି
ସମ୍ବେଦନଶୀଳତା ନାହିଁ,
ମନୋରଞ୍ଜନ ବାବୁ,
କୃଷି ମନ୍ତ୍ରୀ
କୃଷି
ମନୋରଞ୍ଜନ ବାବୁ, ଶୁଣନ୍ତୁ,
କହିଛନ୍ତି ଆପଣଙ୍କର
ପାଇଁ କାମ କ'ଣ କରିବେ?
ଶୁଣନ୍ତୁ, ଶୁଣନ୍ତୁ
ଆପଣଙ୍କ
କୃଷକ ପାଇଁ ସମ୍ବେଦନଶୀଳତା ନାହିଁ।
ମନୋରଞ୍ଜନ ବାବୁ,
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇରିଗେସନ ଡିପାର୍ଟମେଣ୍ଟ କେତେ ପରସେଣ୍ଟ ଇରିଗେସନ କରିଛନ୍ତି?
କେତେ କରିଛନ୍ତି?
ମନୋରଞ୍ଜନ ବାବୁ, 10
ଆଜ୍ଞା 10 ଲକ୍ଷ ହେକ୍ଟରରୁ ଉର୍ଦ୍ଧ୍ୱ
35%
ଲକ୍ଷ
ଆପଣଙ୍କର
ଇରିଗେସନ
ହେକ୍ଟର
ହେଲାଣି
କରିଥିଲେ।
ବର୍ତ୍ତମାନ ସୁଦ୍ଧା
କେତେ ବ୍ଲକରେ
ଇରିଗେସନ, 10 ଲକ୍ଷ
5 ଲକ୍ଷ
35%
ହେକ୍ଟର ହେଇଛି,
ହେକ୍ଟର ହେଇସାରିଲାଣି।
ଆପଣଙ୍କ ଟାର୍ଗେଟ କଣ ଥିଲା?
ତାର ଆପଣ ପ୍ରମାଣ ଚାହୁଁଛନ୍ତି
ସିଏଜି ରିପୋର୍ଟ କାଢିକି ଦେଖନ୍ତୁ,
ଆପଣଙ୍କ ଟାର୍ଗେଟ କଣ ଥିଲା?
10 ଲକ୍ଷ ହେକ୍ଟର ଥିଲା,
ଆଜ୍ଞା?
କେତେ ପରସେଣ୍ଟ କରିବା ପାଇଁ?
10 ଲକ୍ଷ ହେକ୍ଟରର
6 ଲକ୍ଷ ହେକ୍ଟର
29%
ଟାର୍ଗେଟ,
ହେଇସାରିଲାଣି, ଆଉ 4 ଲକ୍ଷ ହେକ୍ଟର ଦେଢ଼ ବର୍ଷ 2
ହେଇନାହାନ୍ତି ଇରିଗେସନ।
10
ବର୍ଷରେ
ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ
ଲକ୍ଷ
ହବ।
ଚିତ୍ର ଏଇଆ,
ଓକେ,
ହେକ୍ଟରର ଟାର୍ଗେଟ ଫୁଲଫିଲ କରାଯାଉଛି, ଯାହା
ମନୋରଞ୍ଜନ ବାବୁ,
ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ଚିତ୍ର ଏଇଆ।
ଆମେ ପ୍ରତିଶ୍ରୁତି
ଏବେ ଫୁଲଫିଲ
ମନୋରଞ୍ଜନ ବାବୁ,
କରିଥିଲୁ କରିଛୁ।
35%।
କରାଯାଉଛି ମାନେ କ'ଣ?
ହଁ,
ମନୋରଞ୍ଜନ ବାବୁ, ଶୁଣନ୍ତୁ ଆଜ୍ଞା, ଗୋଟିଏ ଉତ୍ତର ଦଉ, ଶୁଣନ୍ତୁ ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ, ଆପଣ 35% କେତେ ବ୍ଲକରେ କଲେଣି କୁହନ୍ତୁ, ଜବାବ
କଂଗ୍ରେସ ସରକାର, କଂଗ୍ରେସ ସରକାର, ମନୋରଞ୍ଜନ ବାବୁ
କଂଗ୍ରେସ 17 ବର୍ଷ ତଳେ ଥିଲା, କାହିଁ
ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ
ଆପଣ କଂଗ୍ରେସ କଥା କହୁଛନ୍ତି?
ନାଇଁ, କଥା ହଉଛି
ଗୋଟିଏ କଥା କହୁଛି, ଶୁଣନ୍ତୁ
ହଁ
କଂଗ୍ରେସ
ଯୋଉମାନେ ପ୍ରଶ୍ନ କରୁଛନ୍ତି
ଆଜ୍ଞା,
17 ବର୍ଷ ତଳେ
ସେଟା ବୁଝିବା ଦରକାର
ହଁ
ଶାସନ କରିଥିଲା,
ଅଛି କି 17 ବର୍ଷ ମଧ୍ୟରେ
ମନୋରଞ୍ଜନ ବାବୁ, ଗୋଟିଏ ଉତ୍ତର ଟିକେ।
10,000 କୋଟି ଟଙ୍କାର ବଜେଟ ଆସିକି ଲକ୍ଷେ କୋଟି ଟଙ୍କା ହେଲାନି।
2002 ମସିହାରେ, 2002 ମସିହାରେ
ଆପଣ କଥା କହୁଛନ୍ତି
ହଁ
ଓଡ଼ିଶାର କୃଷକର ମାସିକ ମୁଣ୍ଡ ପିଛା ଆୟ,
କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦଉଛି।
ହଁ,
ଆପଣ ପରା ନମ୍ବର 1,
2002 ମସିହାରେ
ହଁ, ସେ
ଆପଣ ନମ୍ବର 1
କୃଷକର ମୁଣ୍ଡ ପିଛା
200 ଲୋକଙ୍କ ଆୟ, ସେଇଟା
କୃଷକ ପାଇଁ କ'ଣ କରିଛନ୍ତି କହୁନାହାନ୍ତି?
ଆୟ ଥିଲା 1062 ଟଙ୍କା, କିନ୍ତୁ 2012-13 ମସିହା ସୁଦ୍ଧା ମୁଣ୍ଡ ପିଛା ଆୟ ହେଲା
200 ଲୋକଙ୍କ ଆୟ, ଗରିବ ଲୋକଙ୍କର ନୁହେଁ, ଗରିବ ଲୋକଙ୍କ ଆୟ ନୁହେଁ ସିଏ।
ଓକେ
4900 ଟଙ୍କା। ତେଣୁ ସେମାନେ କୁହନ୍ତୁ, କଂଗ୍ରେସ ସରକାର ଛାଡ଼ିବା ବେଳେ 1000 ଟଙ୍କା ଥିଲା ମୁଣ୍ଡ ପିଛା ଆୟ ମାସିକ ଓଡ଼ିଶାର କୃଷକର, 5
ଆରେ ତେଜେଶ୍ୱର ବାବୁ, ମୁଣ୍ଡ
ଏବେ ମୁଣ୍ଡ
ଗୁଣା ବଢିଛି,
ପିଛା ଆୟ କେମିତି ଗଣାଯାଏ?
ଆପଣ ମୁଣ୍ଡ
ମୁଣ୍ଡ
5 ଗୁଣା
5
ପିଛା ଆୟ କେମିତି
ବଢିଛି।
ଗୁଣା ବଢିବା ଯାହା ଆପଣଙ୍କୁ
ଗଣାଯାଏ ଜାଣନ୍ତି?
ଆମେ କହୁନୁ,
okay
ସ୍ୱୀକାର ନାହିଁ
କେନ୍ଦ୍ର ସରକାର
okay
ମୁଣ୍ଡ ପିଛା ଆୟ
କହୁଛନ୍ତି,
okay
କେମିତି ଗଣାଯାଏ ଜାଣନ୍ତି?
କେନ୍ଦ୍ର ସରକାର କହୁଛନ୍ତି ଆଜ୍ଞା।
ମୁଣ୍ଡ ପିଛା ଆୟ କେମିତି ଗଣାଯାଏ
ଆଜ୍ଞା।
କଂଗ୍ରେସ ଗୋଟେ ବିଫଳ
ଜାଣନ୍ତି?
କେନ୍ଦ୍ର ସରକାର ଯୋଉ କହୁଛନ୍ତି, ମୁଁ ଗୋଟାଏ ତଥ୍ୟ ଦିଏ ଆଜ୍ଞା,
ସରକାର।
okay
ଗୋଟାଏ ତଥ୍ୟ ଦିଏ, ମୁଁ ଗୋଟିଏ ତଥ୍ୟ ଦଉଛି।
ଓଡ଼ିଶାରେ 200
ସ୍ୱତନ୍ତ୍ର କୃଷି ବଜେଟ,
14th Finance Commission,
ଜନତା ଦଳର
ମୁଣ୍ଡ ପିଛା ଆୟ ବଢିଛି ଆପଣ
ସ୍ୱତନ୍ତ୍ର
ନେତା
14th Finance,
କୃଷି
କୋଟିପତି
ସେଟା କାହିଁ ଦଉଛନ୍ତି?
ବଜେଟ,
ହେଇଛନ୍ତି,
କଣ
okay
ବର୍ଷକୁ 14,000
ଗୋଟାଏ ଜିନିଷ,
ଓଡ଼ିଶାର ସାଧାରଣ ଲୋକ କୋଟିପତି
କୋଟି ଟଙ୍କାର
ଗୋଟାଏ ଜିନିଷ,
ହେଇନାହାନ୍ତି।
ସ୍ୱତନ୍ତ୍ର କୃଷି ବଜେଟ।
14th Finance Commission, 14th ଆଜ୍ଞା, ଖାଲି ଗୋଟାଏ ତଥ୍ୟ ଦେଇଦିଏ।
okay, ମୁଁ ଗୋଟେ ବ୍ରେକ୍ ନେବି, ମୁଁ ଗୋଟେ ବ୍ରେକ୍ ନେବା ପାଇଁ ଚାହିଁବି ସସ୍ମିତ ବାବୁ।
ଓଡ଼ିଶାର ବିଜୁ ଜନ
ବ୍ରେକ୍ ପରେ ମୁଁ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ଏବଂ ନରେନ୍ଦ୍ର ମୋଦି ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ମୁଁ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟାବଳୀକୁ ଓଡ଼ିଶାର ଲୋକ କାହିଁକି ପସନ୍ଦ କରୁଛନ୍ତି ଏବଂ ଏ ସମ୍ପର୍କରେ କ'ଣ ମତ ରହିଛି ନମ୍ବର 1 ସମ୍ପର୍କରେ କୁହନ୍ତୁ, କାହିଁକି ମୁଖ୍ୟମନ୍ତ୍ରୀ ନମ୍ବର 1 ହେବେ?
ଆମେ ଯଦି ଓଡ଼ିଶାର 17 ବର୍ଷର ରାଜନୈତିକ ଇତିହାସକୁ ଦେଖିବା, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳିଆ ନେତୃତ୍ୱକୁ ଚ୍ୟାଲେଞ୍ଜ କଲା ଭଳିଆ ଅନ୍ୟ କୌଣସି ବିରୋଧୀ ଦଳ ସେଇଭଳିଆ ନେତା ସୃଷ୍ଟି କରିପାରି ନାହାନ୍ତି, ଯାହାକି ଗୋଟିଏ ମୁଖ୍ୟ କାରଣ। କାରଣ ଗୋଟିଏ ଦଳର ସେନାପତି ଏବଂ ତାଙ୍କ ରଣନୀତି ହିଁ ଯୁଦ୍ଧ ଜୟ କରିବାରେ ସାହାଯ୍ୟ କରେ। କେବଳ ଗୋଳା ବାରୁଦ ଥିଲେ ଯେ ଯୁଦ୍ଧ ଜୟ କରିହେବ ତାହା ନୁହେଁ। କାହିଁକି?
ଓକେ, କିଏ କହିବା ପାଇଁ ଚାହିଁବେ ଯେ ମୁଖ୍ୟମନ୍ତ୍ରୀଙ୍କୁ 17 ବର୍ଷ ଧରି କେହି ଚ୍ୟାଲେଞ୍ଜ କରିପାରି ନାହାନ୍ତି? କିଏ କହିବା ପାଇଁ ଚାହିଁବେ?
17 ବର୍ଷ ଧରିକି କେହି ଚ୍ୟାଲେଞ୍ଜ କରିପାରିନାହାନ୍ତି। ଷ୍ଟୁଡେଣ୍ଟ ଆଜି ଇଞ୍ଜିନିୟରିଂ ପାସ୍ କଲା ପରେ ଚାକିରି ନାହିଁ, ଯିବ ପୁନେ କି ହାଇଦ୍ରାବାଦ ଯିବ କି ମୁମ୍ବାଇ ଯିବ, ଓଡ଼ିଶାରେ ଚାକିରି ନାହିଁ, ବେକାରୀ ସମସ୍ୟା। କ'ଣ ପାଇଁ? କ'ଣ 17 ବର୍ଷ ଶାସନରେ କ'ଣ କରିଛନ୍ତି ଆମ ପାଇଁ? କରିଛନ୍ତି ଶିକ୍ଷକମାନେ ରାଜରାସ୍ତାରେ ଶୀତ କାକରରେ ପଡ଼ିବେ, ସେଭେନ୍ଥ ପେ ଦେବେ ଏଠି ଗଭର୍ଣ୍ଣମେଣ୍ଟ ଚାକିରିଆକୁ, ତେଲିଆ ମୁଣ୍ଡରେ ତେଲ।
ଏଇ ସରକାର, ଏଇ ଆମ ଗଭର୍ଣ୍ଣମେଣ୍ଟ,
ଆଉ ଥରେ
ଓକେ
ଏଇ ଶାସନ।
ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି, ଆଉ ଥରେ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି।
ଓକେ, ସେ ପ୍ରଶ୍ନର ଉତ୍ତର ସେ ରଖିବେ।
ଭ୍ରମିତ କାହାକୁ କରାଯାଉଛି?
ଯେତେବେଳେ ମନ୍ତ୍ରୀ କହିସାରିଛନ୍ତି, ଯେତେବେଳେ ମନ୍ତ୍ରୀ କହିସାରିଛନ୍ତି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯିବ, ଗ୍ରାଣ୍ଟ ଇନ୍ ଏଡ୍ ଦିଆଯିବ,
ପବ୍ଲିକ ଭ୍ରମିତ କରାଯାଉଛି ନା କୌଣସି ଲୋକଙ୍କୁ ଭ୍ରମିତ କରାଯାଉଛି?
ମନୋରଞ୍ଜନ ବାବୁ,
ତାପରେ ପୁଣି ପ୍ରସଙ୍ଗ
ସେତେବେଳେ ଗଭର୍ଣ୍ଣମେଣ୍ଟ
ମନୋରଞ୍ଜନ ବାବୁ,
ଉପରେ କଥା ହବାଟା
ଚାକିରିଆ
ଓକେ,
କୌଣସି ଯୁକ୍ତି।
ମନୋରଞ୍ଜନ ବାବୁ, ଓଡ଼ିଶାରେ 2000 ମସିହାରେ IT ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଥିଲା ମାତ୍ର 1500।
ହଁ,
17 ବର୍ଷ ପରେ 2017ରେ IT sector employment ହେଉଛି 17,000। ଓଡ଼ିଶାରେ IT export ହେଉଥିଲା ମାତ୍ର 91 କୋଟି ଟଙ୍କା। ଆଜି ଓଡ଼ିଶାରୁ IT export ହେଉଛି 3400 କୋଟି ଟଙ୍କା।
ଖାଲି ତଥ୍ୟ
ଓଡ଼ିଶାରେ
ତଥ୍ୟରେ ନାହିଁ, ସତ
okay
25ଟା IT କମ୍ପାନୀ ଥିଲା, ବର୍ତ୍ତମାନ ଓଡ଼ିଶାରେ 115ଟା।
କଥା, ସତ କଥା ଗ୍ରହଣ କରିବା ପାଇଁ ସେତିକି ସଂସାହସ ରହୁ,
ନାହିଁ, କେବଳ
ଏଇଟା ହଉଛି ସତ, ଏଇଟା ହଉଛି ସତ।
ସେତିକି ହଉ। ଲାଗୁଛି
okay
ଲାଭ ନାହିଁ ଆଜ୍ଞା।
କେମିତିକା, ଲାଗୁଛି କେମିତିକା
17,000 IT ଅଛି, IT
okay
ବିରୋଧୀ ଦଳ ମାନେ ପ୍ରବକ୍ତାଙ୍କୁ ଏମିତି ଅଡିଏନ୍ସରେ ବସେଇଛନ୍ତି, ଲାଗୁଛି ସେମିତିକା।
employment. This is the truth, this is the truth,
ସତ କଥାଟାକୁ ଲୋକ ମିଛ
ଟେବୁଲ
this is the truth.
okay okay okay, next question.
କହିବାର ଯୋଉ ପ୍ରକାର ଭାବରେ ଆପଣମାନେ କହୁଛନ୍ତି, ଏଟାକୁ
Servant ଟେବୁଲ ତଳେ ଯଦି 50 ଟଙ୍କା
Okay,
ଗ୍ରହଣ କରିବା ପାଇଁ
ନେଉଛନ୍ତି, ତାହେଲେ
no no no,
ପ୍ରସ୍ତୁତ ନାହାନ୍ତି ସତ କଥାଟାକୁ।
ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉଛି।
okay, ହଁ, କୁହନ୍ତୁ କ୍ୱେଶ୍ଚନ, କ୍ୱେଶ୍ଚନ, ରୁହନ୍ତୁ ରୁହନ୍ତୁ, କ୍ୱେଶ୍ଚନ କ୍ୱେଶ୍ଚନ।
ଖଣି ଦୁର୍ନୀତି କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି।
ଟିକେ ପୂର୍ବରୁ ଶିକ୍ଷକ ଆନ୍ଦୋଳନ କଥା ଯେଉଁ ଚାଲିଥିଲା, ସେଇ ଜିନିଷ ହିଁ କହୁଛି। ଯେତେବେଳେ 2004ରୁ 2009 ମସିହା ଯାଏଁ ସମୀର ଦେ ଥିଲେ ଶିକ୍ଷାମନ୍ତ୍ରୀ, ସେହି ସମୟରେ ବି ବ୍ଲକ୍ ଗ୍ରାଣ୍ଟ ଚାଲିଥିଲା। ତ ସେହି ସମୟରେ ବିଜେପି କାହିଁକି ବ୍ଲକ୍ ଗ୍ରାଣ୍ଟକୁ ସେ ଓଡ଼ିଶାରେ ତ ଚାଲିଥିଲା।
ବ୍ଲକ ଗ୍ରାଣ୍ଟକୁ କାହିଁକି ଉଚ୍ଛେଦ କଲାନି?
ହଁ, ନାଇଁ, ସେଇ ଟାଇମ୍ରେ ମିଳିତ ସରକାର ଚାଲିଥିଲା ନା ଓଡ଼ିଶାରେ। ତ ସେଇ ଟାଇମ୍ରେ ବିଜେପି କାହିଁକି ଉଚ୍ଛେଦ କଲାନି?
ହଁ,
ସେଇ ଟାଇମ୍ରେ ବିଜେପି କାହିଁକି ପାଟି ଖୋଲୁନଥିଲା ଆଉ ଆଜି କାହିଁକି ପାଟି ଖୋଲୁଛି?
ଓକେ, ସୁକାନ୍ତ ବାବୁ।
ସେତେବେଳେ ଶିକ୍ଷାମନ୍ତ୍ରୀ ସର୍ବୋଚ୍ଚ କର୍ତ୍ତା ନୁହେଁ କୌଣସି ପଲିସି ଡିସିସନ୍ ପାଇଁ, ଆମେ ଜାଣିବା ଦରକାର। ଶିକ୍ଷାମନ୍ତ୍ରୀ କେବଳ ଜଣେ କରିପାରିବେ ନାହିଁ, ଏଇଟା କ୍ୟାବିନେଟ୍ ନିଷ୍ପତ୍ତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ, ତେଣୁ ସେତେବେଳେ ମାନ୍ୟବର
ଅଧା ମନ୍ତ୍ରୀ ଆପଣଙ୍କର ଥିଲେ,
ମନ୍ତ୍ରୀଙ୍କର
ମୁଖ୍ୟମନ୍ତ୍ରୀ
ଆଉ ଅଧା ମନ୍ତ୍ରୀ
ଇଚ୍ଛା ଶକ୍ତି
କରିବା ଉଚିତ।
ଆପଣଙ୍କର।
ଆଜ୍ଞା, ମିଳିତ ସରକାର
ହଉ,
ଶିକ୍ଷାମନ୍ତ୍ରୀ ଏଇଟା କରିବା ଉଚିତ ନୁହଁ।
ଆପଣଙ୍କର ଚାଲିଥିଲା।
ଆପଣ ଯୋଉ ରାଜନୈତିକ ଅଭିସନ୍ଧି ନଉଛି ଭାରତୀୟ ଜନତା ପାର୍ଟି, ଯଦି ସତରେ ତାଙ୍କର ଇଚ୍ଛା ଶକ୍ତି ଅଛି,
ଶିକ୍ଷାମନ୍ତ୍ରୀକି ଦୋଷ ଆପଣ କ'ଣ ଦେଉଛନ୍ତି? ସମୀର ଦେ ଥିଲେ
Okay
ଆଉ ସେତେବେଳେ ଦରମା
ସେମାନେ ବି ଜାଣିଛନ୍ତି
ସେତେବେଳେ ମିଳିତ ସରକାର
ବଢ଼େଇଥିଲେ,
ସେତେବେଳେ ଅର୍ଥର ଅଭାବ
ଚାଲିଥିଲା।
ବ୍ଲକ ଗ୍ରାଣ୍ଟ
ଥିଲା,
ବିଜେପିର ଯେତିକି ଥିଲା, ବିଜେଡିର ବି
ଶିକ୍ଷକମାନଙ୍କର ଦରମା
ସେଇଟାକୁ ସେମାନେ ଘଣ୍ଟ ଘୋଡ଼ିବାକୁ
ସେତିକି ହିଁ ଥିଲା।
ବଢ଼େଇଥିଲେ,
ଚାହିଁକିରି
ନା, ବିଜେପିର
ଏଇଟା ଆପଣ ମନେ ରଖନ୍ତୁ।
ଆଜି ଗୋଟେ ରାଜନୀତିକୁ
ଯେତିକି ଥିଲା,
okay
ଟାଣୁଛନ୍ତି।
ବିଜେଡିର ବି ସେତିକି
okay,
ମୁଁ
ବ୍ଲକ ଗ୍ରାଣ୍ଟ
ଥିଲା।
ଗୋଟେ ଜିନିଷ
ନା ନା,
ଶିକ୍ଷକମାନଙ୍କର ଦରମା
ବିଜେପିର ଅଧିକ ସମାନ ଥିଲା,
କହୁଛି, ନିରାମୟ
ସମୀର ଦେ ବଢ଼େଇଥିଲେ,
କର୍ତ୍ତବ୍ୟ ବି ସମାନ ଥିଲା।
ଯୋଜନା ବିଷୟରେ ଆମେ କାହିଁକି
ଆଜ୍ଞା, ସେଠି
ଏକଥା ଜାଣନ୍ତୁ।
ଆଲୋଚନା କରୁନୁ? ମୁଁ ଗୋଟେ ଜିନିଷ କହୁଛି ଆଜ୍ଞା, ନିରାମୟ ଯୋଜନା ବିଷୟରେ କାହିଁକି ଆଲୋଚନା କରୁନୁ?
ମୁଁ ଆସିବି, ମୁଁ ଗୋଟିଏ କଥା ଆସିବି।
ମିଶନ ଶକ୍ତି ବିଷୟରେ କାହିଁକି ଆଲୋଚନା କରୁନୁ? ଆପଣ ମିଡ ଡେ ମିଲ୍ ବିଷୟରେ କାହିଁକି ଆଲୋଚନା କରାଯାଉ ନାହିଁ? ଯୋଉ ସକାରାତ୍ମକ ଦିଗ ଅଛି, ମତେ ଲାଗୁଛି ଏଇ ପ୍ରୋଗ୍ରାମରେ କେମିତି ଗୋଟେ ଚିନ୍ତାଧାରା ରହିଛି, ଆମେ ନେଗେଟିଭ କଥା କହିବା,
ଓକେ, ହଁ,
ନଅଟା ଜିଲ୍ଲାରେ, ନଅଟା ଜିଲ୍ଲାରେ,
ସକାରାତ୍ମକ ଚିନ୍ତାଧାରା କାହିଁକି ଆସୁନାହିଁ?
ଏଇଟା କ'ଣ ନକାରାତ୍ମକ
ଆଦିବାସୀ ଜିଲ୍ଲାରେ
ସେଇ ପ୍ରକାର
କଥା?
ସ୍ପେଶିଆଲ ଡେଭଲପମେଣ୍ଟ
ଭାବରେ ଆସିଛି
ଶିକ୍ଷା କଥା ଚାଲିଛି,
କାଉନସିଲର ଆରମ୍ଭ
ଆଜ୍ଞା।
ନକାରାତ୍ମକ କଥା,
କୁଆଡେ ଗଲା ମିଶନ ଶକ୍ତିର?
କରାଗଲା
ଆପଣ ଆଲୋଚନା
ନକାରାତ୍ମକ କଥା କାହିଁ
ଭାରତ ବର୍ଷରେ ପ୍ରଥମ।
କରୁନାହାନ୍ତି।
ଶୁଣନ୍ତୁ ଆଜ୍ଞା,
ମିଶନ ଶକ୍ତି ବିଷୟରେ ଆଲୋଚନା ହଉ, ନିରାମୟ ଯୋଜନା ବିଷୟରେ ଆଲୋଚନା ହଉ, tribal council ବିଷୟରେ ଆଲୋଚନା ହଉ।
okay, question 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 ନିଅନ୍ତୁ ଆଜ୍ଞା। ସସ୍ମିତା ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ପଏଣ୍ଟ ସେ ଭାଇ ଉଠେଇଥିଲେ ସେଠୁ ଯେ 17 ବର୍ଷ ଧରି ଓଡ଼ିଶାରେ ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ସକ୍ଷମ ହୋଇପାରି ନାହିଁ, ଆଜିର ଦିନରେ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଭ୍ୟାଲୁ ସାରା ଓଡ଼ିଶାରେ ଏକ ନମ୍ବର ହୋଇ ରହିଛି, ତାଙ୍କ ପ୍ୟାରାଲାଲ କୌଣସି ନେତା ବାହାରି ପାରିନାହାନ୍ତି, ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ରାଜନୈତିକ ସ୍ତରରେ ସେଭଳି କୌଣସି ପ୍ରସ୍ତୁତି ଆସିପାରି ନାହିଁ, ତେଣୁ ସେଇଥିପାଇଁ ଆଉଟଲୁକ୍ ଆଜି କହୁଛି ଯେ ସେ ହେଉଛନ୍ତି ଏକ ନମ୍ବର ନେତା। ତ
ପ୍ରାୟୋଜିତ ଆଉଟଲୁକ୍,
ଆଜ୍ଞା, ଏଟା ବି
ଆଚ୍ଛା, ମୁଁ ଆଉ ଗୋଟେ
ପ୍ରାୟୋଜିତ
ପ୍ରାୟୋଜିତ।
ଆଉ ଗୋଟେ
ଅରୁଣ ଜେଟଲୀକୁ ପୁରସ୍କାର ମିଳିଲା।
ଆଡଭର୍ଟାଇଜମେଣ୍ଟ ଦେଇକିରି, ପଇସା ଦେଇକିରି, ଦିଲ୍ଲୀର ପଇସା ଦେବା କ'ଣ ଦରକାର?
ଶୁଣନ୍ତୁ ଆଜ୍ଞା, ଅରୁଣ ଜେଟଲୀଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର ମିଳିଲା ଆଉଟଲୁକ୍ ର।
ଆଉଟଲୁକ୍ ମାଗାଜିନ୍ କି ପଇସା କାହିଁକି ଦେଇଛନ୍ତି?
ଆଜ୍ଞା, ଆଉ
ଶୁଣନ୍ତୁ ଆଜ୍ଞା, ଅରୁଣ
ଓକେ
ଆଜ୍ଞା, ମୁଁ ଗୋଟେ ତଥ୍ୟ ଦେଇଦିଏ।
ଜେଟଲୀକୁ ପ୍ରାୟୋଜିତ ପୁରସ୍କାର ମିଳିଲା।
ଆଡଭର୍ଟାଇଜମେଣ୍ଟ କ'ଣ ପାଇଁ
ପ୍ରାୟୋଜିତ।
ପଚାରନ୍ତୁ ତାକୁ,
ଦେଇଛନ୍ତି ଆଉଟଲୁକ୍ ମାଗାଜିନ୍ ତ ଦିଲ୍ଲୀରେ?
ଓକେ,
ପଚାରନ୍ତୁ ତାକୁ,
ଅରୁଣ ଜେଟଲୀ ଆଜ୍ଞା କେତେ
ଦିଲ୍ଲୀ
ସାର୍,
ଅରୁଣ ଜେଟଲୀକୁ
ଦେଲେ?
ମାଗାଜିନ୍ରେ ଆପଣ
ଯେତେବେଳେ ଅରୁଣ ଜେଟଲୀ ଆସିଥିଲେ,
ପୁରସ୍କାର ମିଳିଲା।
ଆଡଭର୍ଟାଇଜମେଣ୍ଟ କ'ଣ ଦରକାର?
ତ ଅରୁଣ ଜେଟଲୀ କେମିତି ପାଇଲେ ପଚାରୁଛନ୍ତି।
ପଚାରନ୍ତୁ ତାକୁ, ଅରୁଣ ଜେଟଲୀକୁ ପ୍ରାୟୋଜିତ ପୁରସ୍କାର ମିଳିଲା।
ଆରେ ଅରୁଣ ଜେଟଲୀ ପାଇଲେ
ଅରୁଣ ଜେଟଲୀ ଆଉ
ଅରୁଣ
ଅଲଗା କଥା,
ରାଜନାଥ ସିଂ
ଜେଟଲୀକୁ କିଏ ପୁରସ୍କାର ଦେଲା?
ଅରୁଣ ଜେଟଲୀ
ଦୁଇ ଜଣ
କହୁନାହାନ୍ତି,
ଅରୁଣ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ
ଆପଣ
ଜେଟଲୀକୁ କିଏ ପୁରସ୍କାର
ପ୍ରଶଂସା
ପଇସା ଦେଇକିରି,
ଦେଲା?
କରିଛନ୍ତି।
ଥିଲା। ଆଉ ଗୋଟେ ଜିନିଷ,
ଆପଣ ଆଡଭର୍ଟାଇଜମେଣ୍ଟ
ଅରୁଣ ଜେଟଲୀକୁ କିଏ ପୁରସ୍କାର ଦେଲା?
ଆଉ ଗୋଟେ ଜିନିଷ, ଆଉ ଗୋଟେ
ଅରୁଣ ଜେଟଲୀ
ଦେଇଛନ୍ତି, ସେଥିପାଇଁ ଦେଇଛନ୍ତି।
ଜିନିଷ,
ଏବଂ ରାଜନାଥ ସିଂ।
ଓକେ
ଯଦି
ଆପଣ ଫେକ୍ ଆକାଉଣ୍ଟ ଖୋଲିକି ଭୋଟ ଦେଇଛନ୍ତି ନା ନାହିଁ ତାଙ୍କୁ
ଆଜ୍ଞା, ଯଦି
ଆଜ୍ଞା,
ସପୋର୍ଟ କରିଛନ୍ତି ନାହିଁ।
ଆଜ୍ଞା, ମୋର ଗୋଟେ ଜିନିଷ,
ଆମ
ଆପଣ ଟ୍ୱିଟରରେ
ଓକେ
ନେତା, ଶୁଣନ୍ତୁ ଆଜ୍ଞା,
ଏଇଟା ହଉଛି ଇଣ୍ଡିଆ ଟୁଡେ,
ଦିନେ ପାଇଁ ଯିଏ ସପୋର୍ଟ
ଓକେ,
ଆମ
କରିନାହାନ୍ତି
ଇଣ୍ଡିଆ ଟୁଡେ କହୁଛି
ନେତା, ଶୁଣନ୍ତୁ ଆଜ୍ଞା,
ସେ ଟ୍ୱିଟର ଆସିଛି।
ମୁଁ
ଆମ ନେତା ସ୍ୱଚ୍ଛ ନେତା।
ଫେସବୁକରେ ଆପଣ ଯୋଉ ସପୋର୍ଟ କରିଛନ୍ତି ସେ ଫେସବୁକ ଆକାଉଣ୍ଟ ନାହିଁ,
ଆମ ନେତା ରାମ ରହିମଙ୍କୁ
ଆଜ୍ଞା,
ଦିନେ ବି ଆପଣଙ୍କ ଫଲୋଅର୍ସ ନୁହନ୍ତି।
ପ୍ରଶଂସା କରନ୍ତିନି, ଆମ ନେତା ରାମ ରହିମଙ୍କୁ ସାଲ୍ୟୁଟ କରନ୍ତିନି, ଆମ ଆଡଭୋକେଟ ଜେନେରାଲ ରାମ ରହିମଙ୍କ ବ୍ୟାଗ ବୁହନ୍ତିନି।
ଯଦି
ଆମ ନେତା ଯାଇକିରି ଆମର 19ଟା ବିଧାୟକ
ହଁ,
ଆବସଲ୍ୟୁଟଲି।
ଯାଇକିରି ତାଙ୍କ ରାମ ରହିମ ପାଖରେ
ଆଉ
ଆହୁରି କହିବି, ଆମ
ପଇସା ଦେଇକିରି ଆସନ୍ତିନି।
ଯଦି ଆଜ୍ଞା, ଯଦି ଆଉ
ନେତା କଟକ ଶିଶୁ
ଓକେ
ଆଜ୍ଞା,
ମେଡିକାଲର ଶିଶୁମାନଙ୍କ ପାଇଁ କିଛି କରନ୍ତି
ଆଜ୍ଞା, ଯଦି ମନୋରଞ୍ଜନ
ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟିକାରୀ ଏମାନେ, ପୁରା ଭାରତ ବର୍ଷରେ ସାମ୍ପ୍ରଦାୟିକତା
ନାହିଁ, ଚାଷୀମାନଙ୍କ ପାଇଁ କିଛି କରନ୍ତି ନାହିଁ। ଗାଁର ଆଜି
ଓକେ,
ଆଜ୍ଞା, ମନୋରଞ୍ଜନ ମନୋରଞ୍ଜନ
ସୃଷ୍ଟି କରୁଛନ୍ତି ଏମାନେ।
22,000 ଗାଁକୁ ରାସ୍ତା ନାହିଁ, ଆମ ନେତା କରିନାହାନ୍ତି।
ବାବୁ, ଏଇଟା ହଉଛି ଇଣ୍ଡିଆ ଟୁଡେ।
ଓକେ
ମନୋରଞ୍ଜନ ବାବୁ, ମତେ ଗୋଟାଏ ମିନିଟ୍ ଦିଅନ୍ତୁ,
22,000 ଗାଁକୁ ରାସ୍ତା
ଆଜ୍ଞା
ମତେ ଗୋଟାଏ ମିନିଟ୍
ନାହିଁ।
ଶୁଣନ୍ତୁ
ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ
ମନୋରଞ୍ଜନ ବାବୁ,
ଓକେ ଓକେ, ନେକ୍ସଟ।
ଯୋଜନା ଟଙ୍କା ପଡ଼ିଛି, ବର୍ଷକୁ 7,000 କୋଟି ଟଙ୍କା ଫେରୁଛି, ଆମ ନେତା କରୁଛନ୍ତି,
ମନୋରଞ୍ଜନ ବାବୁ, ଗୋଟାଏ ମିନିଟ୍। ଯୋଉମାନେ କହୁଛନ୍ତି,
ଓକେ
ଆଜ୍ଞା,
ଆମ ନେତା।
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍, ଯୋଉମାନେ କହୁଛନ୍ତି ଆଉଟଲୁକ୍ ହଉଛି ଆଜ୍ଞା
ଓକେ, ହଁ,
ଆଉ କହନ୍ତୁ ନାହିଁ, ପ୍ରତି ବର୍ଷ 7,000 କୋଟି ଟଙ୍କା କେନ୍ଦ୍ର ଟଙ୍କା ଫେରୁଛି, କଣ ପାଇଁ ଜବାବ ଦିଅନ୍ତୁ, କଣ ପାଇଁ ଜବାବ ଦିଅନ୍ତୁ?
ସ୍ପନ୍ସର୍ଡ, ତାହେଲେ ଇଣ୍ଡିଆ ଟୁଡେ କେମିତି କହିଲା କି 70% ଓଡ଼ିଶା ଚାହୁଁଛି ଯେ ସେମାନେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି? ଇଣ୍ଡିଆ ଟୁଡେ କହିଛି, ଏଇଟା କଣ
70% Odisha.
ଇଣ୍ଡିଆ ଟୁଡେ ମଧ୍ୟ କହିଛି, ଏଇଟା କଣ
ମିଛ? ଯଦି
Okay
ମିଛ?
ଆଉଟଲୁକ୍ ପ୍ରାୟୋଜିତ, ଇଣ୍ଡିଆ ଟୁଡେ କଣ ମିଛ?
okay
India today ବି କହିଛି
ଶୁଣନ୍ତୁ, ମୁଁ
ମିଛ କଥା କାହିଁ କହୁଛନ୍ତି?
ଓକେ,
ଆଜ୍ଞା
ଗୋଟେ ପଏଣ୍ଟ କହିବି
ସତ
ଶୁଣନ୍ତୁ ଆଜ୍ଞା,
ହଁ
କଥାଟା ସୃଷ୍ଟି ଆକାରରେ କରନ୍ତୁ।
ଝାଡଖଣ୍ଡ, ବିଜେପି ଶାସିତ ଝାଡଖଣ୍ଡ
ଟିକେ।
ହଁ,
ସିଏ ମନା କରିଦେଲା ଯେ ଆମେ ଏସିଆନ ଆଥଲେଟିକ ଗେମ୍ସ କରିପାରିବୁ ନାହିଁ।
ହଁ,
ଭାରତ ସରକାର ହାତ ଟେକିଦେଲେ। ଓଡ଼ିଶା କହିଲା 90 ଦିନ କରିକି ଦେଖେଇବୁ, 90 ଦିନ କରିକି ଦେଖେଇଲୁ।
ଓ କେତେ କଥା କଲେ, ବହୁତ କଥା କରିକି ଦେଖେଇଲେ।
okay okay
ଯୋଉଥିପାଇଁ 5 ଦିନ ତଳେ କେନ୍ଦ୍ର ସରକାର ଓଡ଼ିଶାକୁ ଖେଳ ପ୍ରୋତ୍ସାହନ ପୁରସ୍କାର ଦେଇଛନ୍ତି। ଏ କଥା କଣ ମିଛ? 90 ଦିନ କରିକି ଦେଖେଇଲୁ, 90 ଦିନ କରିକି ଦେଖେଇଲୁ।
ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ହାତ ଛାଡି
ମୁଁ କହିବି, ଡାଟା ଟିକେ ଦେବି, ସେ ବହୁତ ଡାଟା ଦେଲେଣି, ମୁଁ ଟିକେ କହିବି,
okay okay.
ଦଉଛନ୍ତି, ସେଇ ଜାଗାରେ ଭାରତୀୟ ଜନତା
Sukanta ବାବୁ କଣ କହୁଛନ୍ତି ତାଙ୍କ ପଏଣ୍ଟ ଟିକେ ଶୁଣି ଦିଅନ୍ତୁ, ତାପରେ
ମୁଁ ଟିକେ
ପାର୍ଟି କହିବେ କି
ସେଠିକି ଯିବା।
ଆଜ୍ଞା।
ଝାଡ଼ଖଣ୍ଡ କାହିଁକି ତାର ଦମ ହେଲାନି କରିବା
ସସ୍ମିତ ବାବୁ,
ହଁ,
ପାଇଁ?
ଆପଣ ବହୁତ କଥା ଡାଟା ଦେଲେଣି,
ସେଇଟା କହିପାରୁନାହାନ୍ତି।
ଆଜ୍ଞା ଲାଜ ଲାଗିବା କଥା,
ବହୁତ କଥା ଡାଟା ଦେଲେଣି,
ଓକେ ଓକେ, ନେକ୍ସଟ ନେକ୍ସଟ
ଭାରତର ସମ୍ମାନ ତଳେ ପଡି ଯାଇଥିଲା, ଭାରତର ସମ୍ମାନ ତଳେ ପଡି ଯାଇଥିଲା।
ବହୁତ କଥା ଡାଟା ଦେଲେଣି, ମୁଁ ଟିକେ କହିବି।
କୁହନ୍ତୁ ସୁକାନ୍ତ ବାବୁ।
କ୍ରୀଡ଼ା ମନ୍ତ୍ରୀ
ଆପଣ ଏଇଟା ମାସକର କଥା,
ଆଇଓସିଏଲ, ଶୁଣନ୍ତୁ ଆଜ୍ଞା, ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଓକେ,
ଆଜି ଧାମରା ବନ୍ଦର ଯୋଉଟା ଗୋଟେ ପ୍ରାଇଭେଟ ବନ୍ଦର, ଆଜି ପାରାଦୀପ ଯୋଉଟା ଗୋଟେ ପବ୍ଲିକ ବନ୍ଦର, ଯୋଉଠି ଯଦି ଆମର ଅଏଲ ରିଫାଇନାରୀ ହେଇଥାନ୍ତା ସେ ଟଙ୍କା ଦେଶର ରାଜକୋଷକୁ ଆସିଥାନ୍ତା, ସ୍କୁଲ ହେଇଥାନ୍ତା, ହସ୍ପିଟାଲ ହେଇଥାନ୍ତା।
ହଁ,
କିନ୍ତୁ ଏଇ ସରକାର କାହିଁକି ତାକୁ ଆଦାନୀ ହାତରେ ବିକ୍ରି କରିଦେଲା? କହୁ ଆଦାନୀ ତାକୁ କେତେ କୋଟି ଟଙ୍କା ଦଉଛି ପ୍ରତ୍ୟେକ ବର୍ଷ? ବିଜେପି ଉତ୍ତର ଦଉ, କାହିଁକି ଆଦାନୀକୁ ଟେକି ନେଇଛନ୍ତି ସେମାନେ?
ଆପଣମାନେ ଯେତେ ଏମଓୟୁ ସାଇନ୍ କରିଛନ୍ତି ତାର ଉତ୍ତର ଦିଅନ୍ତୁ ଆଗ।
ଆଜ୍ଞା ଆଦାନୀ ଅମ୍ବାନୀଙ୍କ ସରକାର ଏମାନେ, କର୍ପୋରେଟ ସରକାର ଏମାନେ।
ଆପଣ ଯେତେ ଏମଓୟୁ ସାଇନ୍ କରିଥିଲେ କେତେ କାର୍ଯ୍ୟକ୍ଷମ ହେଲା ରାଜ୍ୟରେ କୁହନ୍ତୁ।
ଗରିବ ଲୋକ କୁହନ୍ତୁ ଆଜି କେବିକେ
ଏ କଥାକୁ
ଓକେ ଓକେ,
ଫଣ୍ଡ କାହିଁକି ବନ୍ଦ
କ'ଣ ଯାଉଛନ୍ତି
ସୁକାନ୍ତ ବାବୁ ଟିକେ
କଲେ କୁହନ୍ତୁ
ଆପଣ?
କହିବା ପାଇଁ ଦିଅନ୍ତୁ।
ପୁରା ଏମଓୟୁ ସାଇନ୍ କରିଥିଲେ।
ସେମାନେ। ବିଜୁ କେବିକେ ଆମେ ଦେଇଛୁ, କେବିକେ କାହିଁକି ବନ୍ଦ କଲେ କୁହନ୍ତୁ ଏମାନେ।
ମୁଁ ଆପଣ ମୁଁ କହୁଛି
ଓଡ଼ିଶାର 1/2 ତୃତୀୟାଂଶ ପଞ୍ଚାୟତରେ ବ୍ୟାଙ୍କ ନାହିଁ କୁହନ୍ତୁ ଏମାନେ। ଓଡ଼ିଶାର ଅଧିକାଂଶ ଗାଁରେ ମୋବାଇଲ ଟାୱାର ନାହିଁ କୁହନ୍ତୁ ଏମାନେ।
Okay okay okay, next next next, କୁହନ୍ତୁ କୁହନ୍ତୁ।
ଓଡ଼ିଶାର ଅଧିକାଂଶ ପଞ୍ଚାୟତରେ ବ୍ରଡବ୍ୟାଣ୍ଡ ନାହିଁ କୁହନ୍ତୁ ଏମାନେ।
ଆଜ୍ଞା,
ହଁ, ଶୁଣି ଦିଅନ୍ତୁ ଟିକେ କଣ କହୁଛନ୍ତି।
ଆପଣ
ଦି ଜଣ ବରିଷ୍ଠ ଅଧିକାରୀ ବସିଛନ୍ତି ବିଜୁ ଜନତା ଦଳର। ମୁଁ ଅନୁରୋଧ ରଖିବି ଯେ 30 ଟଙ୍କା ଚାଉଳ ଯୋଜନାରେ କେନ୍ଦ୍ର ସରକାର 27 ଟଙ୍କା ଦେଲା, 2 ଟଙ୍କା ରାଜ୍ୟ ସରକାର ଦେଲା, ଉପଭୋକ୍ତା ଦେଲା ଟଙ୍କାଟେ। ଲୋକ ପାଇଲେ 16 ଟଙ୍କିଆ ଚାଉଳ, ଯୋଉଟା ମାର୍କେଟ ପ୍ରାଇସ୍ 16 ଟଙ୍କା। ବାକି ପଇସା ଗଲା କୁଆଡ଼େ? ନୟାଗଡ଼ରେ ଚିନି କଳ, ନୟାଗଡ଼ରେ ଚିନି କଳ ବନ୍ଦ ହେଲା, ବିକିକି ଖାଇଦେଲେ, ଆଜି ପର୍ଯ୍ୟନ୍ତ ଚାଲିଲା ନାହିଁ।
ଓଡ଼ିଶା ପଇସା ଆମେ ପଇସା ଦଉଛୁ, ଆମ ଟିକସ ପଇସା, ଆମ କୋଇଲା ପଇସା, ଆମ ଲୁହା ପଥର ପଇସା, ଆମ
ନୟାଗଡ଼ରେ, ନୟାଗଡ଼ରେ,
ଯୋଉମାନେ ଏ ପ୍ରକାରର କହୁଛନ୍ତି,
ବକ୍ସାଇଟ ପଇସା
ନୟାଗଡ଼ରେ
Okay
ଆଜ୍ଞା, ଓଡ଼ିଶା ପଇସା,
ଗୋଟାଏ ଜିନିଷ
ନୟାଗଡ଼ରେ
ଆମ କୋଇଲା ପଇସା, ଆମ
କହିଦିଏ,
45% ପିସି ଧରାହେଲା।
ବକ୍ସାଇଟ ପଇସା, ଆମ ଲୁହା ପଥର
ଏଇଟାର ଗୋଟାଏ
ନୟାଗଡ଼ରେ
ପଇସା, ଆମ ମାଙ୍ଗାନିଜ ପଇସା,
ସ୍ପଷ୍ଟ ମତ ଆସିବା ଦରକାର,
45% ପିସି
ଓଡ଼ିଶା
okay okay okay
ଧରାହେଲା।
ପଇସାକୁ ନଉଛନ୍ତି ସେମାନେ।
ଏଇଟାର ଗୋଟେ ସ୍ପଷ୍ଟ ମତ ଆସିବା ଦରକାର।
ନୟାଗଡ଼ରେ 45% ପିସି ଧରାହେଲା।
ଯେତେବେଳେ ଏନଏଫଏସ୍ଏ ନଥିଲା ମନୋରଞ୍ଜନ
okay
ତାଙ୍କ ଲୋକ 45% 145 ଟଙ୍କା ପିସି ଖାଇଲେ।
ବାବୁ, ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆସିନଥିଲା, ସେତେବେଳେ ତାକୁ ଚାଉଳ କିଏ ଦଉଥିଲା?
ଆଜି ଲୋକ ତାଙ୍କ ଉପରେ କଣ
okay okay.
Odisha ସରକାର ଦଉଥିଲେ।
କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଉତ୍ତର ଦେବେ।
ସେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଥିଲା କି?
45% ପିସି
ନା
ସେତେବେଳେ ସେମାନେ
ନେଉଛନ୍ତି,
ନା, ମୁଁ ଆପଣଙ୍କ ପ୍ରଶ୍ନଟି ବୁଝିପାରୁନି, ଏ ଟିକେ କ୍ଲିୟର କରନ୍ତୁ, ହୋ ହାଲ୍ଲା ଭିତରେ ବହୁତ କଥା ଜଣା ପଡୁନି।
ଦଉଥିଲେ କି କମ ଦରରେ? ଆଜି ଯୋଉ ପ୍ରକାରର ଭ୍ରମିତ କରାଯାଉଛି, ବିଜୁ ଜନତା ଦଳ ସରକାର ପ୍ରଥମ ସରକାର ଥିଲା ଯିଏ ଆଜ୍ଞା 2 ଟଙ୍କା ଚାଉଳରେ ଟଙ୍କିକିଆ ଚାଉଳରେ ଦେଇଥିଲା।
45% ପିସି ନେଲେ। ନୟାଗଡ଼ରେ ଧରା ହେଲା
ହଁ,
ସେଟାକୁ ଆଜି ଯୋଉ ପ୍ରକାର ଭାବରେ କୁହାଯାଉଛି, ପ୍ରଥମେ ବିଜୁ ଜନତା ଦଳ ସରକାର ହିଁ ଥିଲା ଭାରତ ବର୍ଷରେ ଯେ ଚିନ୍ତା କରିଥିଲା ଏଇ ବିଷୟରେ, ସେଟାକୁ ଆଜି କୌଣସି ଜାଗାରେ ଗୌଣ କରିବାକୁ ପ୍ରଚେଷ୍ଟା
45% ପିସି। ସେମାନେ ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଖଣ୍ଡାଏ ଗଣ୍ଡାଏ ଚିନି କଳ ବିକ୍ରି କରି ଖାଇଲେ, କଣ ଉତ୍ତର ଦେବେ ସେମାନେ ତାଙ୍କ ଉପରେ?
ଓକେ ଓକେ ଓକେ,
ସବୁ ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ଆପଣ ପୁଣି ଯୁକ୍ତି କରୁଛନ୍ତି,
କରାଯାଉଛି। ଆଜ୍ଞା ଆପଣ ନିଜେ
ଆଜ୍ଞା
ଆକୁ ଦେଇଦେଲେ ତାକୁ ଦେଇଦେଲେ, ଗୋଟେ ଇଣ୍ଡଷ୍ଟ୍ରି।
କହୁଛନ୍ତି ଇଣ୍ଡଷ୍ଟ୍ରି ହେଇଗଲାଣି, ଆପଣ କଣ କହୁଛନ୍ତି?
ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ।
ହଁ,
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 3.5 ଲକ୍ଷ କୋଟି ଟଙ୍କାର
ହଁ
okay okay
ହଁ ହଁ,
ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ପାଇଛୁ। 100ରୁ ଅଧିକା investment ଓଡ଼ିଶାରେ ହବ।
okay okay okay, next next,
ଏମାନେ କହୁଛନ୍ତି ଇଣ୍ଡଷ୍ଟ୍ରି ନାହିଁ। ଲାଜ ଲାଗିବା ଦରକାର। ପୋସ୍କୋକୁ ଏମାନେ ବିରୋଧ କଲେ, ଆଙ୍କରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୋସ୍କୋକୁ ବିରୋଧ କଲେ।
ଗୋଟେ ବି ନାହିଁ। ଏମଓୟୁ ସାଇନ୍ ଯେତେ ହେଲା
ଓଡ଼ିଶାରେ ଇଣ୍ଡଷ୍ଟ୍ରିକୁ ଏମାନେ ବିରୋଧ କରିଛନ୍ତି, ଏମାନେ ଶିଳ୍ପ ବିରୋଧୀ।
okay
ଲକ୍ଷ୍ମଣ ସରସ୍ୱତୀଙ୍କର ହତ୍ୟାକାରୀକୁ ଧରାଗଲାଣି କେ ଯାଏଁ? ଆପଣ କଥା କହୁଛନ୍ତି, ଲଜ୍ଜା ଲାଗୁନି ଆପଣଙ୍କୁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଜ୍ଞା ଧରା ଯାଇଛନ୍ତି
ଧରା ନା ଛାଡ ହେଲାଣି।
okay,
ନକ୍ସଲବାଦୀ ମାନେ ଯୋଉ ହତ୍ୟା କରିଥିଲେ। ଶୁଣନ୍ତୁ ଆଜ୍ଞା, ନକ୍ସଲ ହତ୍ୟା କରିଥିଲେ ଆଜ୍ଞା,
ଇତିଶ୍ରୀର ହତ୍ୟାକାରୀକି ଧରା ହେଇଛି।
ଆଜ୍ଞା ଗୋଟାଏ ଜିନିଷ କହିବେ ଆପଣ ଆଜ୍ଞା ପ୍ରଥମ ବିଷୟ ହଉଛି
ସେଇ ଲୋକକୁ ବିଜେପି ନେଲା ଆଜ୍ଞା, ଜୟରାମ ପାଙ୍ଗି। ଶୁଣନ୍ତୁ ଆଜ୍ଞା,
okay okay,
ମନୋରଞ୍ଜନ ବାବୁ, ପ୍ରଥମ ବିଷୟ
ମନୋରଞ୍ଜନ ବାବୁ ଟିକେ ଟିକେ ଶୁଣନ୍ତୁ ଆଜ୍ଞା,
ହଁ, ଓକେ ଓକେ, ଗୋଟେ ଗୋଟେ
ଆଜ୍ଞା ଶୁଣି ଗୋଟେ ମତ
ଇତିଶ୍ରୀ
ଗୋଟେ, ହଁ,
ଦେଇଦିଏ।
ହତ୍ୟାକାଣ୍ଡରେ ଶୁଣନ୍ତୁ ଆଜ୍ଞା, ଇତିଶ୍ରୀ ହତ୍ୟାକାଣ୍ଡରେ ଯାହା ନାଁରେ ସିବିଆଇ ତଦନ୍ତ ବିଜେପି ଦାବି କରୁଥିଲା, ଜୟରାମ ପାଙ୍ଗି ତାଙ୍କୁ ଫୁଲମାଳ ପକେଇ ବିଜେପିକୁ ନେଲେ।
ସିବିଆଇ ଇନକ୍ୱାରି ଚାଲିଛି।
ଆପଣ
ଠିକ କଥା ଆଜ୍ଞା।
ନିର୍ଲଜ ମାନେ ଉତ୍ତର ଦିଅନ୍ତୁ,
ଆସେମ୍ବଲି କାହିଁ ନେଉନାହାନ୍ତି? ଆପଣ କାହିଁ ଆସେମ୍ବଲି
ଓକେ ଓକେ,
ଇତିଶ୍ରୀ ହତ୍ୟାକାଣ୍ଡ ଆସାମୀକୁ କାହିଁକି ବିଜେପି ନେଲା?
ଯୋଉମାନେ ମନୋରଞ୍ଜନ ବାବୁ, ଯୋଉମାନେ ଆଜି ମନୋରଞ୍ଜନ ବାବୁ, ଯୋଉମାନେ ଆଜି କହୁଛନ୍ତି ସ୍ୱଚ୍ଛତା ବିଷୟରେ କଥାବାର୍ତ୍ତା କରୁଛନ୍ତି, ତାକୁ ଥରେ କଥା ନିଅନ୍ତୁ।
କୁହନ୍ତୁ କୁହନ୍ତୁ, ଆପଣ ପଏଣ୍ଟ କୁହନ୍ତୁ, କୁହନ୍ତୁ ଆପଣଙ୍କ ପଏଣ୍ଟ କୁହନ୍ତୁ। ହଁ,
ଭାରତୀୟ ଜନତା ପାର୍ଟି ସରକାର ଯୋଉଟା ଭାରତ ବର୍ଷରେ ଯୋଉ ଜାଗାରେ ଅଛନ୍ତି, ସେଠି କେତେ ଦଙ୍ଗା ହଉଛି, କେତେ ଲୋକ ମରୁଛନ୍ତି, କେତେ ଲୋକଙ୍କର ହତ୍ୟା ହଉଛି,
ଆପଣଙ୍କର 17 ବର୍ଷରେ ଆପଣଙ୍କର
ଓକେ, ହଁ,
ସେଇଟା ସ୍ପଷ୍ଟ ଭାବରେ ପଚାରିବେ।
ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ?
ସେମାନେ କହିପାରିବେ କି ହଁ ଆଜ୍ଞା,
କେତେ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଛି? ଏ ଭାଇମାନେ କହିବେ, ଆମ ଆକାଉଣ୍ଟକୁ ତ 15 ଲକ୍ଷ ଟଙ୍କା ଆସିନି।
ଯୋଉ କହିଥିଲେ ପ୍ରଧାନମନ୍ତ୍ରୀ 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଆସିବ, କୁଆଡେ ଗଲା ସେ 15 ଲକ୍ଷ ଟଙ୍କା?
ମିଛ କଥା କହିଲେ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ତାଚ୍ଛଲ୍ୟ କଲେ, କହିଲେ ଓଡ଼ିଶା ହଉଛି ଗରିବ ରାଜ୍ୟ,
ଯୋଉ ଭାରତୀୟ ଜନତା ପାର୍ଟି କହୁଥିଲା ଯୋଉଠି ବିକାଶ ଅଛି ସେଇଠି ଆମେ ଅଛୁ, ତାହେଲେ ଛତିଶଗଡ଼ର ଆଜି ଅବସ୍ଥା କଣ, ଗୋରଖପୁରର ଅବସ୍ଥା କଣ, ସେ ସବୁ ଅବସ୍ଥା ବିଷୟରେ ବି ଚର୍ଚ୍ଚା ହେବା ଦରକାର।
ଓକେ, ହଁ, ସସ୍ମିତା ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ସସ୍ମିତା।
ପଶ୍ଚିମବଙ୍ଗର ବିଜେପି ନେତ୍ରୀ ରୂପା ଗାଙ୍ଗୁଲି ଛୋଟ ଛୁଆ ଚାଲାଣ କରୁଛନ୍ତି, ନେପାଳକୁ ଧରା ହେଇଥିଲେ, ପୋଲିସ ଗିରଫ କରିଥିଲା। ଏଟା ସତ ନା ମିଛ ପଚାରନ୍ତୁ ତାଙ୍କୁ।
ଏବଂ ଯୋଉମାନେ ଖଟ୍ଟର
ଓକେ,
ଆପଣ ସ୍ଥାନୀୟ କଥା
ସରକାରର
କୁହନ୍ତୁ କୁହନ୍ତୁ କୁହନ୍ତୁ।
କହନ୍ତୁ।
ସମର୍ଥକ, ସେ ଖଟ୍ଟର ସରକାରର ସମର୍ଥକଙ୍କୁ ଗୋଟେ
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଏ
ହଁ, ମୁଁ ଆପଣ ଆସିବି।
ପ୍ରଶ୍ନ କି ରାମ ରହିମ କାହାକୁ ସମର୍ଥନ କରିଥିଲେ 2014
ଆଲୋଚନାଟାକୁ
ଭାଇ, ବହୁତ ସାଇଲେଣ୍ଟ ରୁହ।
ନିର୍ବାଚନରେ?
ଏ ଆଲୋଚନା କି ଆଲୋଚନା
2014 ନିର୍ବାଚନରେ କାହାକୁ ରାମ
ହୋ ହଲା ଟିକେ କରନ୍ତୁନି।
ଭାଇ
ହଁ
ରହିମ ସମର୍ଥନ କରିଥିଲେ? ଏଇ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିଲେ, ଖୋଲା ଅବସ୍ଥାରେ ସମର୍ପଣ କରିଥିଲେ ସେଇ
ସେ
ଆଜ୍ଞା, ଆଜ୍ଞା ଟିକେ ରୁହନ୍ତୁ,
ଗୁରୁ ରାମ ରହିମ।
ମୁଁ ଟିକେ
ସେ ଆପଣ ବସିଯାଆନ୍ତୁ ଟିକେ, କୁହନ୍ତୁ ଆପଣ ପଏଣ୍ଟ।
ଆଜି ସେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ପ୍ରଶାସକ ପାଇଲେ, ଆମେ ସେଥିପାଇଁ ଖୁସି। କିନ୍ତୁ 17 ବର୍ଷ ଶାସନ କାଳ ଭିତରେ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବେ କି? 17 ବର୍ଷ ଶାସନ କାଳ ଭିତରେ କେତେ ଦୂର ଗରିବୀକୁ ହଟେଇ ପାରିଛନ୍ତି, କେତେ ଦୂର
ନା, ତାର ତଥ୍ୟ ସେମାନେ ଦଉଛନ୍ତି ତ
ଉତ୍ତର ଦେଇସାର, ତଥ୍ୟ ରଖିସାର,
ଏମ୍ପ୍ଲୟ?
ଆଜ୍ଞା, ଯୋଉ
ତଥ୍ୟ ରଖିସାରିଛୁ।
ଆପଣ କହିଲେ ସ୍କିଲ୍ ଡେଭଲପମେଣ୍ଟରେ ନମ୍ବର 1, କିନ୍ତୁ ସେଇ ସ୍କିଲ୍ କୋଉଠି ଯାଇକି ୟୁଟିଲାଇଜ ହେଉଛି?
ଭାବରେ
ଗୁଜୁରାଟରେ, ପୁନେରେ, ଅନ୍ୟ ରାଜ୍ୟମାନେ ସେଇ ସ୍କିଲ୍କୁ ନେଇକି ୟୁଟିଲାଇଜ କଲେ। ଆମ ପାଖରେ ପ୍ରବଳ ଭରପୁର ମାତ୍ରାରେ ନ୍ୟାଚୁରାଲ ରିସୋର୍ସ ରହିଛି, ହ୍ୟୁମାନ ରିସୋର୍ସ ରହିଛି, କିନ୍ତୁ ସେଇଟାକୁ ୟୁଟିଲାଇଜ କଲା କିଏ?
ମୁଁ ତାର ଉତ୍ତର ରଖିଦଉଛି। ମନୋରଞ୍ଜନ ବାବୁ, ଦୁଇଟି ଯାକ ପ୍ରଶ୍ନ ଉତ୍ତର ରଖିଦଉଛି।
ଅନ୍ୟ ରାଜ୍ୟ ନେଇକି ଡେଭଲପ କଲା। ତ ତାର କ'ଣ ବେନିଫିଟଟା ଦେଲେ?
ଯୋଉ ଦୁଇଟି ପ୍ରଶ୍ନର ଉତ୍ତର ଦେଇଦିଏ ମନୋରଞ୍ଜନ ବାବୁ, ପ୍ରଶ୍ନର ଉତ୍ତର ଦେଇଦିଏ।
ମୁଁ ଆସିବି, ଆସିବି, ଆସିବି
ଆପଣ କହିଲେ ଏଗ୍ରିକଲଚରାଲ ପ୍ରଡକ୍ଟ ବଢିଛି, ଠିକ ଅଛି, ଏଗ୍ରିକଲଚରାଲ ପ୍ରଡକ୍ଟ ବଢିଛି, କିନ୍ତୁ କୃଷକ ମାନଙ୍କର ଉନ୍ନତି କେତେ ପର୍ଯ୍ୟନ୍ତ ହେଇପାରିଛି?
ପ୍ରଶ୍ନ କଲେ, ଗୋଟିଏ ପ୍ରଶ୍ନ କଲେ ଦାରିଦ୍ରତା ବିଷୟରେ। ସେ କେନ୍ଦ୍ର ସରକାର, ଉପା ସରକାର ଥାଉ କି ଏନଡିଏ ସରକାର ଥାଉ, ଦୁହେଁ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ଦାରିଦ୍ରତା ସବୁଠାରୁ ବେଶୀ କମିଛି।
କୃଷକ ମାନଙ୍କ କ'ଣ ତାଙ୍କର ଅମଳର ମୂଲ୍ୟ ଉଚିତ ମୂଲ୍ୟ ପାଇପାରିଛନ୍ତି?
ଏଟା ଗଣମାଧ୍ୟମ ବି ଜାଣିଛି।
ମନୋରଞ୍ଜନ ବାବୁ, ଓଡ଼ିଶାରେ 2000 ମସିହାରେ 23ଟା
ଆଜ୍ଞା।
ସେ ଡାଟା ଦିଅନ୍ତୁନି ମ, ଡାଟା ଗୁଡ଼ା କାହିଁ ପଢୁଛନ୍ତି?
ଆଇଟିଆଇ ଥିଲେ। ଓଡ଼ିଶାରେ ମାତ୍ର 3600 ଲୋକ ଆଇଟିଆଇ ପଢୁଥିଲେ।
ଟିପିକି ଆଣିକି ଗୋଟେ ପଢ଼ା ଚାଲିଛି।
ଆଜିକା ଡେଟ୍ରେ ଓଡ଼ିଶାରେ 48ଟା ଆଇଟିଆଇ, ପାଖାପାଖି 29,000 ଲୋକ
ଆପଣ ସେ ଟିପା ଡାଟା କାହିଁ ପଢୁଛନ୍ତି?
ସତ କଥାଟା ଆଜ୍ଞା କହିବାରେ କଣ ଅସୁବିଧା ଅଛି?
ଆଇଟିଆଇରେ ପଢୁଛନ୍ତି। This is the truth.
ଆପଣ ଶୁଣନ୍ତୁ,
ଏ ଡାଟାଟା ଯୋଉଟା ସତ, ସେଟା କହିବାର ଅସୁବିଧା କଣ ଅଛି?
ଓଡ଼ିଶାରେ 2000 ମସିହାରେ ପଲିଟେକ୍ନିକ ଥିଲା ମାତ୍ର 13ଟା,
ଓକେ
କିଛି ସତ ନୁହଁ, କିଛି ନୁହେଁ, କିଛି ନୁହେଁ।
ପଢୁଥିଲେ 3000 ପିଲା। ବର୍ତ୍ତମାନ ଓଡ଼ିଶାରେ ପଲିଟେକ୍ନିକ ଅଛି 35ଟା, ପଢୁଛନ୍ତି 8700 ପିଲା। ଆମେ ଏଇ ଗତ ବର୍ଷ 4 ଲକ୍ଷ ପିଲାଙ୍କୁ ସ୍କିଲ୍ଡ କରିଛୁ। ଆଜି ଓଡ଼ିଶାର ସ୍କିଲ୍ଡ ଇନ୍ ଓଡ଼ିଶା ଲୋକ, ଆପଣ ଯାଆନ୍ତୁ ଦିଲ୍ଲୀ ବିମାନ ବନ୍ଦର, ଓଡ଼ିଆ ଲୋକ କରିଛନ୍ତି।
ଓକେ
ଆପଣ ଯାଆନ୍ତୁ, ଦେଖନ୍ତୁ, ପଚାରନ୍ତୁ। ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଆମେ କରିଛୁ।
ଓକେ।
ସ୍କିଲ୍ଡ ଇନ୍ ଓଡ଼ିଶା ଆଜି ଭାରତ ବର୍ଷରେ 1 ନମ୍ବର।
ତ ମୁଁ ଜାଣିବା ପାଇଁ ଚାହିଁବି, ଏ ସବୁ କ'ଣ ଓଡ଼ିଶାରେ ହେଉଛି ଆଉ ଭାରତବର୍ଷର କୋଉ ରାଜ୍ୟରେ ହଉନି?
ଭାରତ ବର୍ଷର ଅନ୍ୟ ରାଜ୍ୟ ଅପେକ୍ଷା ଆମେ ଆଗରେ ଅଛୁ।
ହଁ, ଓକେ, ହଁ
ଭାରତ ବର୍ଷର ଅନ୍ୟ ରାଜ୍ୟର ଡେଭଲପମେଣ୍ଟ ଅପେକ୍ଷା ଆମର ରିଲେଟିଭ ଡେଭଲପମେଣ୍ଟ ଯଥେଷ୍ଟ ଅଧିକା।
ହଁ, ନା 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 ନା, ଆରେ ମୋର ଜାଣିବାରେ ତେଜେଶ୍ୱର ବାବୁ, ଆଜ୍ଞା ଆଜ୍ଞା ରୁହନ୍ତୁ।
ଆମେ 1 ନମ୍ବର ଷ୍ଟେଟ ହବୁ ଖୁବ ଶୀଘ୍ର। ଆସାମରେ ବିଜେପି ଅଛି।
ହଁ,
ଆସାମରେ ଗୋଟିଏ ଲୋକ ତାର ଶବକୁ, ତାର ନେତାର ଜଣେ ସ୍ତ୍ରୀର ଶବକୁ କାନ୍ଧରେ ପକେଇଗଲା। ମଧ୍ୟପ୍ରଦେଶରେ ଗୋଟେ ଛୋଟ ଝିଅ ଲଙ୍ଗଳରେ ହଳ କରୁଥିଲା। ଏକଥା ବି ପଚାରନ୍ତୁ ତାକୁ।
ଓକେ। ତେଜେଶ୍ୱର ବାବୁ, ଆପଣ ଦିଲ୍ଲୀରେ ପାଠ ପଢୁଥିଲେ, ଦିଲ୍ଲୀ ପାଣିପାଗ ସହିତ ଆପଣ ବେଶ ପରିଚିତ। ମୁଁ ଜାଣିବା ପାଇଁ ଚାହିଁବି, ଦିଲ୍ଲୀରେ ଓଡ଼ିଶାକୁ କିଭଳି ଦୃଷ୍ଟିରେ ଓଡ଼ିଆଙ୍କୁ ଦେଖାଯାଏ, ଓଡ଼ିଶାକୁ ଦେଖାଯାଏ?
ଆଜ୍ଞା
କହନ୍ତି କି ବହୁତ ଭଲ ଲୋକ ସବୁ ଅଛନ୍ତି, ପଇସା ବାଲା ଲୋକ ଅଛନ୍ତି, ଏଇଠି ରାଜ୍ୟଟି ବହୁତ ସ୍କିଲ୍ଡ ଲୋକ ଅଛନ୍ତି। ଦିଲ୍ଲୀରେ ଓଡ଼ିଆଙ୍କୁ କିଭଳି ସମ୍ମାନ ଦିଆଯାଏ ଏବଂ ଆମେ ଗୋଟେ ବିମାରୁ ରାଜ୍ୟ ବୋଲି ଲୋକ ଭାବନ୍ତି କି ନାହିଁ ଦିଲ୍ଲୀ ୟୁନିଭର୍ସିଟିରେ, ଯୋଉ ଜାଗାରେ ଆପଣ ଏତେ ଦିନ ରହିଥିଲେ?
ମନୋରଞ୍ଜନ, ମୁଁ ସତ କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ସତ କହୁଛି, ଶୁଣନ୍ତୁ ଆଜ୍ଞା।
ହଁ ହଁ
ଓଡ଼ିଶା 2000 ମସିହା ପୂର୍ବରୁ ଆଉ ଓଡ଼ିଶା 2017 ମସିହା ଭିତରେ ଇମେଜ ମେକଓଭର ହେଇଛି।
ହଁ,
ଏବେ ଯାଆନ୍ତୁ, ଓଡ଼ିଶା କଥା ପଚାରିବେ ଦିଲ୍ଲୀରେ, କହିବେ IT ଓଡ଼ିଶାରେ, ବଡ ଇଣ୍ଡଷ୍ଟ୍ରି ଓଡ଼ିଶାରେ, ଟୁରିଜିମ ଓଡ଼ିଶାରେ।
ଓକେ, ହଁ
ଓଡ଼ିଶା ବିକାଶ କହିଲେ, ଶୁଣନ୍ତୁ ଆଜ୍ଞା, ଆମେ ଜାଣିଛୁ ଓଡ଼ିଶାରେ 25% ଲୋକ, 1/4 ହଉଛନ୍ତି ଆଦିବାସୀ ଶ୍ରେଣୀର ଲୋକ।
ହଁ, ମୁଁ ଆସିବି। ହଁ, ଓକେ।
ଖାଲି ଗୋଟାଏ ଜଏନିଂ କରୁଛି
ଏକଥା ଆମେ କଣ ଭୁଲି ଯାଉଛୁ କି?
ବିଶ୍ୱବାବୁ, ଦିଲ୍ଲୀରେ ଓଡ଼ିଆକୁ କେମିତି ଭାବୁଛନ୍ତି?
ମନୋରଞ୍ଜନ ବାବୁ, ଖାଲି ଗୋଟାଏ ପଦ ଜଏନିଂ କରେଇବି।
ବିଶ୍ୱବାବୁ, ଦିଲ୍ଲୀରେ ଓଡ଼ିଶାକୁ ଆଉ ଓଡ଼ିଆଙ୍କୁ କୋଉ ଦୃଷ୍ଟିରେ ଦେଖୁଛି ଦେଶ, ଭାରତବର୍ଷ ରାଜଧାନୀରେ? ଓକେ,
ଭାଇ, ମୁଁ ଟିକେ ଅନୁରୋଧ କରୁଛି, ଯଦି ଆମେ ଗୋଟେ
ହଁ ଆଜ୍ଞା ଟିକେ ରୁହନ୍ତୁ, ପ୍ଲିଜ ପ୍ଲିଜ।
ରାଜ୍ୟ ପ୍ରସଙ୍ଗରେ ଚର୍ଚ୍ଚା କରୁଛେ, ନିଶ୍ଚୟ ରାଜ୍ୟ ସରକାର କିଛି କରିଥିବେ 17 ବର୍ଷରେ।
ହଁ
ଆମେ ବିରୋଧୀ ଦଳରେ ଅଛେ ବୋଲି ଯେ କହିବାନି କିଛି ହେଇନି, କିନ୍ତୁ ଏତେ ଜୋରରେ ଆଲୋଚନା କଲେ ଯେଉଁମାନେ ଆମର ଭିଉଅର୍ସ ଦେଖୁଛନ୍ତି ରାଜ୍ୟରେ, ସେ ତାଙ୍କର କ'ଣ ଡେଭଲପମେଣ୍ଟ କରିଛନ୍ତି ସେ ତାକୁ ବି ସଠିକରେ କହିପାରୁନାହାନ୍ତି।
ହଁ ହଁ ହଁ
ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ପ୍ରଶ୍ନ ବି ବୁଝି ହେବନି।
ହଁ, ଓକେ।
ଗୋଟେ କଥା ହେଲା ତେଜେଶ୍ୱର ବାବୁ, ହଁ, ଯେଉଁ ପ୍ରଶ୍ନଟି ମୁଁ ସେଇ ଉତ୍ତର ଆସୁଛି।
ନା ନା, ମୋର ଯେ ପ୍ରଶ୍ନଟିର ଉତ୍ତର ରଖନ୍ତୁ। ହଁ
ତେଜେଶ୍ୱର ବାବୁ ଜଣେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର, ମୁଁ ମଧ୍ୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର।
ହଁ
ଆମେ ଜାଣିଛୁ ସିଏ ତାଙ୍କ ନିଜ ଆତ୍ମାକୁ ପଚାରନ୍ତୁ, ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ ନୁହଁ, ଓଡ଼ିଶାକୁ କୋଉଭଳି ଭାବରେ ଦେଖାଯାଏ ଦିଲ୍ଲୀରେ।
ହଁ, କୋଉ ଭଳି ଭାବରେ ଦେଖାଯାଏ ଦିଲ୍ଲୀରେ?
ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି ଭାବନ୍ତି ଲୋକ।
ସେତେବେଳେ ଭାବୁଥିଲେ, ଆପଣଙ୍କ ସମୟରେ ଭାବୁଥିଲେ, ଏବେ ଭାବୁନାହାନ୍ତି।
କିନ୍ତୁ ଦେଖନ୍ତୁ ତେଜେଶ୍ୱର ବାବୁ, ଆପଣ ଶୁଣନ୍ତୁ।
ଆପଣ ପୁରୁଣା ରେକର୍ଡ ବଜାନ୍ତୁନି ଆଜ୍ଞା, ପୁରୁଣା ରେକର୍ଡ ବଜାନ୍ତୁନି।
ତେଜେଶ୍ୱର ବାବୁ, ଆପଣ କହିଲା ବେଳେ ମୁଁ ଚୁପ୍ ହେଇକି ବସୁଥିଲି।
ନୋ, ମିଛ କହୁଛନ୍ତି ସେ ଆଜ୍ଞା।
ଶୁଣନ୍ତୁ ତେଜେଶ୍ୱର ବାବୁ, ଆପଣ କହିଲା ବେଳେ ମୁଁ ସମ୍ପୂର୍ଣ୍ଣ ଚୁପ୍ ହେଇକି ଶୁଣୁଥିଲି।
ମୁଁ ଟିକେ କହିଲା ବେଳେ ଆପଣ ଦୟାକରି ଧୈର୍ଯ୍ୟର ସହିତ।
ଓଡ଼ିଶାକୁ ନିନ୍ଦିତ କରନ୍ତୁ ନାହିଁ।
ନାଇଁ ନାଇଁ, ତାହେଲେ ଓଡ଼ିଶାକୁ
ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କହିଲେ ଗରିବ ରାଜ୍ୟ।
ତାହେଲେ କଂଗ୍ରେସ ବେଳେ ଆପଣ ନିନ୍ଦିତ କରିବେ?
ପ୍ରଧାନମନ୍ତ୍ରୀ କଣ ଠିକ କହିଲେ?
ନାଇଁ ନାଇଁ
ପ୍ରଧାନମନ୍ତ୍ରୀ କୁହନ୍ତୁ କୋଉ ଜିଲ୍ଲା ସବୁଠୁ ଗରିବ କୁହନ୍ତୁ, ତାହେଲେ ସ୍ପେଶାଲ ପ୍ୟାକେଜ କାହିଁକି ଦେଲେନି?
ନାଇଁ, ଆପଣ ଶୁଣିବାର ଧୈର୍ଯ୍ୟ ନାହିଁ।
ଓକେ ଓକେ
ଶୁଣନ୍ତୁ
ସ୍ୱତନ୍ତ୍ର ପାହ୍ୟା ମାନ୍ୟତା କାହିଁକି ଦେଲେନି?
ଆଜ୍ଞା, ତେଜେଶ୍ୱର ବାବୁ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଟିକେ।
ଶୁଣନ୍ତୁ, ଟିକେ ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ଶୁଣନ୍ତୁ, ଟିକେ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ହଁ,
ଆପଣ ବିକାଶ,
ତାଙ୍କ ନେତା ରାହୁଲ ଗାନ୍ଧୀ ବୁଲିବା ପାଇଁ ଆସନ୍ତି, ପର୍ଯ୍ୟଟନ କରିବା ପାଇଁ ଆସନ୍ତି, କଳାହାଣ୍ଡି ବୁଲିକି ଯାଆନ୍ତି, ଆଉ କିଛି ପ୍ରଶ୍ନ ଉଠାନ୍ତିନି। ଆପଣ କୁହନ୍ତୁ, ବରଗଡ଼ ଆସିଥିଲେ ରାହୁଲ ଗାନ୍ଧୀ ନା ନାହିଁ? ବରଗଡ଼ରେ କଣ କହିଲେ ରାହୁଲ ଗାନ୍ଧୀ? କହିଲେ ମୁଁ ଦିଲ୍ଲୀରେ ଯାଇକିରି ସ୍ୱର ଉଠେଇବି। ଗୋଟିଏ ପ୍ରଶ୍ନ
ତେଜେଶ୍ୱର ବାବୁ,
okay
ପଚାରିଛନ୍ତି, ପଚାରନ୍ତୁ ତାକୁ।
ଏମିତି ଶୁଣନ୍ତୁ, empty vessel sounds more, empty vessel sounds more.
okay
ଅଧିକା ଅଧିକା ଚିତ୍କାର କରି କହିଲେ ଓଡ଼ିଶାର ବିକାଶର ଚିତ୍ର ଏ ଗଣମାଧ୍ୟମରେ ବସିକି ଆଙ୍କି ପାରିବେନି।
ଆପଣ କୁହନ୍ତୁ, ସତ କଥା କୁହନ୍ତୁ।
ଆପଣ ଅପେକ୍ଷା କରନ୍ତୁ।
okay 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 okay
ଆପଣ ଏଠି ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି, ଆମେ ଓଡ଼ିଶାର ଆଲୋଚନା କରୁଛେ। 17 ବର୍ଷ ଆପଣଙ୍କୁ ଲୋକ ଆବସଲ୍ୟୁଟ କମାଣ୍ଡ ଦେଇଛନ୍ତି, ନିରଙ୍କୁଶ କ୍ଷମତା ଦେଇଛନ୍ତି, ଗୋଟିଏ ମୁଖ୍ୟମନ୍ତ୍ରୀ, ଗୋଟିଏ ସରକାର। ଆପଣ 17 ବର୍ଷରେ ବିକାଶର ଚିତ୍ର କାଗଜ କଲମରେ ସଚିବାଳୟରେ ଆଙ୍କିଛନ୍ତି।
ସେଇଥିପାଇଁ ତ କେନ୍ଦ୍ର ସରକାର ପୁରସ୍କାର ଦଉଛନ୍ତି, ସେଇଥିପାଇଁ କେନ୍ଦ୍ର ସରକାର ପୁରସ୍କାର ଦଉଛନ୍ତି।
ଏଥିପାଇଁ ଯୁବକମାନେ ପ୍ରଶ୍ନ ପଚାରୁଛନ୍ତି, ଯୁବକମାନେ ପ୍ରଶ୍ନ ପଚାରୁଛନ୍ତି। ଶିକ୍ଷକ ରାସ୍ତାରେ, ଜନନୀ ସୁରକ୍ଷା କଥା
ଆଜ୍ଞା, ଆପଣଙ୍କ ସାର୍ଟିଫିକେଟ ଦରକାର ନାହିଁ,
ମନୋରଞ୍ଜନ
କହିଲେ,
ଆପଣଙ୍କ
ବାବୁ,
ପ୍ରତିଦିନ ଜନନୀ ଯନ୍ତ୍ରଣାର ଚିତ୍ର,
ସାର୍ଟିଫିକେଟ ଦରକାର ନାହିଁ।
ଯୋଉ କଂଗ୍ରେସର ବନ୍ଧୁ ଯୋଉଟା କହୁଛନ୍ତି, ଆମେ
ପ୍ରତିଦିନ ହଟରେ, ବାଟରେ, ଅଟୋରେ ପ୍ରସବ ହଉଛି। ଟିକେ ଶୁଣନ୍ତୁ, ଆପଣ ବହୁତ କହିଲେ, ଟିକେ
ନାଇଁ, ଗୋଟାଏ ଜିନିଷ,
ଟିକେ ଅପୋଜିସନ କଥା ଶୁଣନ୍ତୁ।
ଅପୋଜିସନର ସ୍ୱରକୁ ମଧ୍ୟ ଶୁଣିବେ, ଦୟାକରି ଶୁଣନ୍ତୁ।
ଖାଲି ଗୋଟାଏ ଜିନିଷ, ମୁଁ ଖାଲି ମୁଁ 30 ସେକେଣ୍ଡ ନଉଛି, ଏତିକି ଖାଲି ପଚାରି, ଏତିକି ପଚାରି ଦଉଛି, ଏକ ନମ୍ବର ପାହ୍ୟା ପାଇଲେ ମୁଖ୍ୟମନ୍ତ୍ରୀ, ଆମେ ଖୁସି ନା ଆମେ ନିନ୍ଦିତ, ସେଇଟା ତ ସ୍ପଷ୍ଟ ଆସୁ।
ଶୁଣନ୍ତୁ, ଏ ରାଜ୍ୟରେ ମୁଁ ଆପଣ ଶୁଣନ୍ତୁ, ଓଡ଼ିଶାବାସୀ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଲେ ଏକ ନମ୍ବର, ଏଇଟା ପ୍ରଶ୍ନ କରାଯାଉ। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର
ଲୋକ ଏକ ନମ୍ବର ହବା ଦରକାର,
ଗର୍ବିତ ନୁହନ୍ତି,
ପାଇଛନ୍ତି, ଆମେ
ମୁଖ୍ୟମନ୍ତ୍ରୀ ଏକ
ଆପଣ
ଖୁସି
ନମ୍ବର ହେଲା,
ଗର୍ବିତ, ଓଡ଼ିଶାବାସୀ ଗର୍ବିତ।
ନା ଆମେ ଦୁଃଖିତ?
ଓକେ
ଆମେ ଖୁସି ହେବା କଥା, ସେଇଟା
ଲୋକ ଏକ ନମ୍ବର ହବା କଥା।
ମନୋରଞ୍ଜନ ବାବୁ
ଆମେ କୌଣସି ଜାଗାରେ
ଆଜ୍ଞା, ରୁହନ୍ତୁ।
ଶୁଣନ୍ତୁ,
ଆମେ ଖୁସି ହବୁ ଲୋକମାନେ
ଚିନ୍ତା କରିବା କଥା।
ଦୁଇ ପ୍ରକାର, ଶୁଣନ୍ତୁ, ଦୁଇ ପ୍ରକାର
ଏକ ନମ୍ବର ହେଲେ,
ତ ଆପଣ ଖୁସି ନା ଦୁଃଖିତ ଏକ ନମ୍ବର ପାଇଲେ ମୁଖ୍ୟମନ୍ତ୍ରୀ?
ପ୍ରଶାସନ ଥାଏ, ଦୁଇ ପ୍ରକାର ପ୍ରଶାସନ ଥାଏ। ଗୋଟେ ହେଲା, ଟିକେ ଟିକେ ଭାଇ, ଗୋଟେ ମିନିଟ। ଦୁଇ ପ୍ରକାର ପ୍ରଶାସନ ଥାଏ। ଆପଣ ପ୍ରଶାସକ ଭାବରେ ପୁରସ୍କୃତ ପାଇଛନ୍ତି, ଆପଣଙ୍କ ଦଳ ଖୁସି, ଲୋକ ବୁହାନ୍ତୁ ଆପଣ।
ଆପଣ ଖୁସି ନା ନାହିଁ? ଆପଣ ଦୁଃଖିତ କି?
ମୁଁ ଖୁସି ନୁହେଁ, ମୁଁ ବିଲକୁଲ ଖୁସି ନୁହେଁ।
କଂଗ୍ରେସ ଦଳ ଦୁଃଖିତ?
କାହିଁକି ଖୁସି ନୁହନ୍ତି ଆପଣ?
ମୁଁ କଂଗ୍ରେସ ଦଳ ନୁହଁ,
ଓଡ଼ିଆ ଭାବରେ ଆପଣ ଦୁଃଖିତ?
ଶୁଣନ୍ତୁ।
ଜଣେ ସାଧାରଣ ନାଗରିକ, ଜଣେ ସାଧାରଣ ନାଗରିକ ହିସାବରେ କଥାବାର୍ତ୍ତା କରୁଛି ମୁଁ।
ଓଡ଼ିଆ ଭାବରେ ଆପଣ ଦୁଃଖିତ? ଓଡ଼ିଆ ଭାବରେ ଆପଣ ଦୁଃଖିତ? ଆପଣ ଓଡ଼ିଆ ଭାବରେ ଦୁଃଖିତ?
କଂଗ୍ରେସ, ମୁଁ ଓଡ଼ିଶାର ଉନ୍ନତି ହେଇଥିଲେ ମୁଁ ଖୁସି ହେଇଥାନ୍ତି।
ଓଡ଼ିଆ ମୁଖ୍ୟମନ୍ତ୍ରୀ ଜଣେ ପାଇଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଲେ ଏକ ନମ୍ବର, ଆପଣ ଦୁଃଖିତ?
ଓଡ଼ିଶା ଯଦି ଏକ ନମ୍ବର ହେଇଥାନ୍ତା, ଓଡ଼ିଶା ଯଦି ଏକ ନମ୍ବର ହେଇଥାନ୍ତା, ତାହେଲେ ମୁଁ ଖୁସି ହେଇଥାନ୍ତି।
ଓଡ଼ିଶାର ଜଣେ ଲୋକ ପାଇଲା, ସେ ଦୁଃଖିତ? ଆପଣ ଦୁଃଖିତ ଅଛନ୍ତି କି ଓଡ଼ିଶାର ଜଣେ ଓଡ଼ିଆ ଲୋକଟି ପାଇଲା?
ଓଡ଼ିଶା ଯଦି ଏକ ନମ୍ବର ହେଇଥାନ୍ତା,
ଯଦି ଆଜି କଂଗ୍ରେସର ମୁଖ୍ୟମନ୍ତ୍ରୀ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅର୍ଥାତ
ତାହେଲେ ମୁଁ ଖୁସି ହେଇଥାନ୍ତି।
ଥାନ୍ତେ, ଆପଣ ଖୁସି ହେଇଥାନ୍ତେ ନାଇଁ?
ଓଡ଼ିଶା, ଓଡ଼ିଶା ଏ ସିଏ ଓଡ଼ିଶାର
ଆପଣ ନବୀନ ବାବୁ ଏକ ନମ୍ବର ହେଲେ ଏଟା
ଆଜ୍ଞା,
ମୁଖ୍ୟମନ୍ତ୍ରୀ,
ଅନଲାଇନ ପୋଲିଂରେ ମୁଁ
ଓଡ଼ିଶାର
ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ
ବିଲକୁଲ ଖୁସି।
ମୁଖ୍ୟମନ୍ତ୍ରୀ ଭାବରେ, ଜଣେ ଓଡ଼ିଆ ଭାବରେ ଆମେ କଣ
ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନୁହଁ, ଓଡ଼ିଶାର
ଶୁଣନ୍ତୁ,
ଏତିକି ପାଇଁ ଖୁସି ନହଉ?
ମୁଖ୍ୟମନ୍ତ୍ରୀ।
ଦୁଇ ପ୍ରକାର ପ୍ରଶାସନ ଥାଏ।
ଓକେ,
ଖାଲି ନେଗେଟିଭ
ଶୁଣନ୍ତୁ ସସ୍ମିତ ବାବୁ,
ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ମିଶ୍ର
ପବ୍ଲିସିଟି, ନେଗେଟିଭ ପଲିଟିକ୍ସ ପାଇଁ ଆମେ
ଦୁଇ ପ୍ରକାର
ବାବୁଙ୍କୁ।
ଚାହୁଁଛୁ।
ପ୍ରଶାସନ ଥାଏ।
ହଁ
ଗୋଟେ ହେଲା ୱାନ୍ ଟାଇମ୍, ଶୁଣନ୍ତୁ, ଗୋଟେ ହେଲା ୱାନ୍ ଟାଇମ୍ ଆଡମିନିଷ୍ଟ୍ରେସନ, ଗୋଟେ ହେଲା ରୁଟିନ୍ ଆଡମିନିଷ୍ଟ୍ରେସନ।
ହଁ,
ଆପଣ ବର୍ତ୍ତମାନ ଗୋଟିଏ କଥା କହିଲେ କି ଆପଣ ଏସିଆଡ ଗେମ୍ କୁ ବହୁତ ଭଲରେ ଆୟୋଜନ କଲେ, ଧନ୍ୟବାଦ।
90 ଦିନରେ କରିଦେଇଛନ୍ତି।
ମୁଁ ଏବେ ବି କହୁଛି ଧନ୍ୟବାଦ।
ହଁ
That is one time administration.
କିନ୍ତୁ ଆପଣ ଦୁଃଖିତ ଅଛନ୍ତି କି ନମ୍ବର 1 ପାଇଛନ୍ତି ବୋଲି?
ଆପଣ ଶୁଣନ୍ତୁ ଟିକେ, ଆପଣ ଯଦି ଶୁଣିବେନି, ନାଇଁ, ଆପଣ ଟିକେ
ସେଇଟା ଗୋଟେ ଦୁଃଖର ବିଷୟ।
ଆଜ୍ଞା,
ଶୁଣନ୍ତୁ, ଧୈର୍ଯ୍ୟର ସହିତ ଶୁଣନ୍ତୁ, ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ ସସ୍ମିତ ବାବୁ।
ଓଡ଼ିଆ ଲୋକ ଜଣେ ପାଇଲା, ସେଇଟା ପାଇଁ ଆମେ ଦୁଃଖିତ।
ଆପଣ ଫାଇଲିନରେ ବହୁତ ଭଲ ମ୍ୟାନେଜମେଣ୍ଟ କଲେ। ଏବେ ଫାଇଲିନରେ ଲୋକଙ୍କୁ ସହାୟତା ଦେଇନାହାନ୍ତି, ରାଜରାସ୍ତାକୁ ଆସିବେ, ସେ ପର କଥା।
କୋଉ ବିଷୟରେ କେତେ ଜଣଙ୍କୁ ଆପଣ କହୁଛନ୍ତି?
କିନ୍ତୁ କିନ୍ତୁ ମ୍ୟାନେଜମେଣ୍ଟ କଲେ, ଧନ୍ୟବାଦ।
ଆପଣ ଜେନେରାଲ ଷ୍ଟେଟମେଣ୍ଟ ଦଉଛନ୍ତି, ଆପଣ ଜେନେରାଲ ଷ୍ଟେଟମେଣ୍ଟ ଦଉଛନ୍ତି।
ମୁଁ ଧନ୍ୟବାଦ କହୁଛି ଆପଣଙ୍କୁ।
ଜିରୋ କାଜୁଆଲିଟି, ଜଣେ ହେଲେ ମରିନାହାନ୍ତି।
ଆପଣ ଜିରୋ କାଜୁଆଲିଟିରେ ମ୍ୟାନେଜମେଣ୍ଟ କରିଛନ୍ତି, ଧନ୍ୟବାଦ।
ହଁ,
ଆପଣ ଏସିଆନ ଗେମ୍ସ କଲେ, ଧନ୍ୟବାଦ। କିନ୍ତୁ ଯୋଉଟା ପ୍ରତିଦିନର ଆଡମିନିଷ୍ଟ୍ରେସନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ବିଫଳ ହେଇଛି।
ଶିକ୍ଷା ଉପରେ ଆସିବା, ଶିକ୍ଷା ଉପରେ ଡିବେଟ୍ କରିବା, ସ୍ୱାସ୍ଥ୍ୟ ଉପରେ ଡିବେଟ୍ କରିବା। ସ୍ୱାସ୍ଥ୍ୟ ଉପରେ ଡିବେଟ୍
ଏ
ମନୋରଞ୍ଜନ ବାବୁ,
କଲେ 9ଟା
ରାଜ୍ୟରେ ବିଫଳ ହେଇଛି।
ମନୋରଞ୍ଜନ ବାବୁ, ମୋର ବିଶ୍ୱରଞ୍ଜନ ବାବୁ, ଆପଣଙ୍କୁ
ମେଡିକାଲ କଲେଜ କିଏ ଖୋଲୁଛି?
ଜନନୀ
9ଟା ମେଡିକାଲ କଲେଜ କୋଉଠି
ଗୋଟିଏ ପ୍ରଶ୍ନ ପଚାରିବି, ମୁଁ
ଯନ୍ତ୍ରଣାର ଚିତ୍ର,
ଖୋଲା ଯାଉଛି?
ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି,
ସେଇଟାକୁ ସ୍ପଷ୍ଟ ଭାବରେ କହିବେ
ଜନନୀ ଯନ୍ତ୍ରଣାର
ମୁଁ
କି?
ଚିତ୍ର,
କୃଷି
ଆପଣଙ୍କୁ ଗୋଟିଏ
ଦାନା ମାଝି, ନଗଡ଼ା, ଶହ ଶହ ନଗଡ଼ା ଅଛି ଆଜ୍ଞା।
ପାଇଁ 1%ରେ କରାଯାଇଛି, 1% ଋଣ ଦିଆହଉଛି, ସେଇଟା କଣ ଖରାପ ଜିନିଷ ଯୋଉଟା
ଆପଣ କହୁଛନ୍ତି,
ଆପଣଙ୍କୁ ଶୁଣନ୍ତୁ ଆଜ୍ଞା,
ଆପଣ କହୁଛନ୍ତି
କରାଯାଇଛି ବିଜୁ ଜନତା ଦଳ ସରକାର ଦ୍ୱାରା?
ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ
ଓକେ,
ଏ ରାଜ୍ୟରେ ହଜାର ହଜାର ନଗଡ଼ା ଅଛି, ଆପଣ କହୁଛନ୍ତି।
ପଚାରିବି, ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ, ଗୋଟେ ପ୍ରଶ୍ନ ପଚାରୁଛି, ଶୁଣନ୍ତୁ ମୋର ପ୍ରଶ୍ନ ଶୁଣନ୍ତୁ।
ପ୍ରଶ୍ନ ପଚାରୁନ୍ତୁ, ପଚାରନ୍ତୁ।
2000 ମସିହାରେ, ଶୁଣନ୍ତୁ, ଶୁଣନ୍ତୁ, ମୋ ପ୍ରଶ୍ନ ଶୁଣି ଚାଲନ୍ତୁ।
ହଁ
2000 ମସିହାରେ ଓଡ଼ିଶାର ଶିଶୁ ମୃତ୍ୟୁ ହାର ଥିଲା 96, 17 ବର୍ଷ ପରେ ତାହା ଖସି ଆସିକି ହେଇଛି 40, ଯୋଉଠିକି ନ୍ୟାସନାଲ
ହଁ ହଁ,
ଶୁଣନ୍ତୁ, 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 ୱେଷ୍ଟ ବେଙ୍ଗଲରେ 27, ୱେଷ୍ଟ ବେଙ୍ଗଲରେ
ଆଭରେଜ ହଉଛି 41, ତାଠୁ ବି କମ। ଅର୍ଥାତ୍ ବର୍ଷକୁ ଆମେ 51,000 ଶିଶୁଙ୍କୁ ଆମେ ବଞ୍ଚଉଛୁ। ଏଇଟା କଣ ମିଛ? ଏଇଟା ମିଛ ଆଜ୍ଞା, ଏଇଟା କଣ
ଆଜ୍ଞା,
27,
ମିଛ?
ୱେଷ୍ଟ ବେଙ୍ଗଲ ଛାଡନ୍ତୁ,
କେରଳରେ 11,
କଂଗ୍ରେସ ବେଳେ 96, ଏବେ
ଓଡ଼ିଶାରେ ହେଇଛି ନା ନାହିଁ?
ତାମିଲନାଡୁରେ 23,
40,
ଓଡ଼ିଶାରେ ଭଲ ହେଇଛି ନା ନାହିଁ
କେରଳରେ 11,
ଓଡ଼ିଶାରେ ଭଲ ହେଇଛି।
କହିବେ କି?
ତାମିଲନାଡୁରେ 23, ୱେଷ୍ଟ
ବର୍ଷକୁ 51,000 ଶିଶୁକୁ
ଓଡ଼ିଶାରେ ଭଲ ହେଇଛି ସେଟାକୁ
ବେଙ୍ଗଲରେ
ବଞ୍ଚଉଛୁ।
ଆକ୍ସେପ୍ଟ କରିବାନି, ଆମେ
27। ଆପଣ 40ରେ ଗର୍ବ
Okay,
ପଶ୍ଚିମବଙ୍ଗକୁ କାହିଁକି ଯାଉଛୁ?
କରୁଛନ୍ତି,
next question, question.
ଓଡ଼ିଶାରେ ଯୋଉଟା ଭଲ ହେଇଛି ସେଇଟା
ଆପଣ 40ରେ ଗର୍ବ କରୁଛନ୍ତି,
ହଁ, ଓକେ,
ଆମେ ସ୍ୱୀକାର କରିବା। ଓଡ଼ିଶାରେ ଯୋଉଟା
ଆପଣ 40ରେ ଗର୍ବ
ନେକ୍ସଟ।
ଭଲ ହଉଛି ସେଇଟା
ଭାଇ ଆମର
କରୁଛନ୍ତି।
ସ୍ୱୀକାର କରିବା।
କହିଲେ,
ଭାଇ ଟିକେ
ତଳ ଆଡୁ ଫାଷ୍ଟ, ତଳ ଆଡୁ ଫାଷ୍ଟ,
ଓକେ,
ତଳ ଆଡୁ ଫାଷ୍ଟ ନୁହଁ, ଉପର ଆଡୁ ଫାଷ୍ଟ।
ଟିକେ ପୂର୍ବରୁ ଭାଇ କହିଲେ।
ତଳ ଆଡୁ ଫାଷ୍ଟ,
ଆଜ୍ଞା, ପୁରା ଦେଶ ଦେଖୁଛି।
ଏନେ ଆମେ ଏଠି ବିଜେଡି, କଂଗ୍ରେସ, ବିଜେପି।
ତଳ ଆଡୁ ଫାଷ୍ଟ। ଆପଣ।
ନା, ମୁଁ ଆପଣଙ୍କୁ କ୍ୱେଶ୍ଚେନ୍, ମୋର କ୍ୱେଶ୍ଚେନ୍, ନରେନ୍ଦ୍ର ମୋଦି ଭୋଟ ପ୍ରଚାର କରିବେ ଆଉ ନବୀନ ପଟ୍ଟନାୟକ 17 ବର୍ଷ ଧରି ପପୁଲାର ଚିଫ ମିନିଷ୍ଟର ରହିଛନ୍ତି, ଓଡ଼ିଶାର ଲୋକ କାହାକୁ ପସନ୍ଦ କରିବେ, ନରେନ୍ଦ୍ର ମୋଦିଙ୍କୁ ନା ନବୀନ ପଟ୍ଟନାୟକଙ୍କୁ?
ପ୍ରଥମ କଥା ଅଛି, ଲଙ୍କାରେ ଯେତିକି ଜନ୍ମ ସମସ୍ତ ଅସୁର ସମାନ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ। ଏନେ ଦେଖନ୍ତୁ, ବିଜେପି ସ୍ୱାମୀନାଥ କମିଶନ ଯେ ଯିଏ କହୁଛନ୍ତି ଆଚ୍ଛେ ଦିନ ଆଗେ ଯେ ସ୍ୱପ୍ନ ଦେଖୁଛନ୍ତି ଗରିବମାନଙ୍କ ପାଇଁ, ସେ ମାତ୍ର ଧାନ ବଢ଼ିଲେ 80 ଟଙ୍କା ବିଜେପି। ମୁଁ କହିବା ପାଇଁ ଚାହୁଁଛି କି ଯିଏ ବି ଏନେ ଅଛନ୍ତି, ତେଜସ୍ୱୀ ଭାଇ ଅଛନ୍ତି, ବିଜେଡି ଅଛନ୍ତି, ଏଠି ବିଜେପିରେ ବସିଛନ୍ତି, ବିଜେଡି, କଂଗ୍ରେସ, ବିଜେପି ସେମାନେ ଓନ୍ଲି ଭୋଟ ବ୍ୟାଙ୍କ ପାଇଁ ଯିଏ ଯେତେ ପ୍ରଚାର କରୁଛନ୍ତି। କିନ୍ତୁ ଓଡ଼ିଶା ଯେଉଁ କହୁଛନ୍ତି, ଓଡ଼ିଶା ହଉ, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଚାଷୀଙ୍କ ପାଇଁ ଗରିବ ପାଇଁ କେହି ଚିନ୍ତା ନାହିଁ। ଯଦି ଚିନ୍ତା କରିଥାନ୍ତେ, ଆଜି ପ୍ରଧାନମନ୍ତ୍ରୀ ବୁଲେଟ୍ ଟ୍ରେନ୍ କରୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ସ୍ମାର୍ଟ ସିଟି କରୁଛନ୍ତି, ଗୋଟେ ସ୍ମାର୍ଟ ସିଟି ସ୍ମାର୍ଟ ଭିଲେଜ କରି ଦେଖେଇ ପାରିବେ? ଏଇଟା ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ଜିନିଷ ଅଛି, ଯେଉଁ କହୁଛନ୍ତି ବିଜେଡି ଯେଉଁ କହୁଛନ୍ତି କି ଆମେ ସବୁ ଜିନିଷ କରିଦେଇଛୁ, ଯଦି ସବୁ ଜିନିଷ କରିଦେଇଛନ୍ତି, ଆଜି ଓଡ଼ିଶାରୁ କ'ଣ ପାଇଁ ପିଲା ଯାଇକି ସୁରାଟ ଯାଇକି ସୂତା କାରଖାନା କ'ଣ ପାଇଁ ଦାଦନ କରୁଛନ୍ତି, ଇଏ ହାଇଦ୍ରାବାଦ ଇଟା ଭାଟି କ'ଣ ପାଇଁ ଦାଦନ କରୁଛନ୍ତି? ଆଜି ଏଇଠି 300 ଚାଷୀ ଆତ୍ମହତ୍ୟା କଲେ, କ'ଣ ପାଇଁ ସରକାର କ'ଣ ପାଇଁ ସ୍ୱୀକାର କଲେନି? ଚାଷୀ ଯେଉଁମାନେ ଆତ୍ମହତ୍ୟା କଲେ ସେ କ'ଣ କଲେକ୍ଟର IAS OAS ଥିଲେ? ସେଟା ଯାଇ ଚେକ୍ କରି ଜାଣିପାରିଲେନି? ସାରା ଓଡ଼ିଶାରେ 300 ଚାଷୀ, ଏଇ ଗତ ବର୍ଷ 300 ଚାଷୀ ଆତ୍ମହତ୍ୟା କଲେ, ତାକୁ କିନ୍ତୁ ସ୍ୱୀକାର କରିବା ପାଇଁ ତାକୁ ଏଗ୍ରି ହେଲେନି।
ଓକେ, ନେକ୍ସଟ, ଠିକ ଅଛି।
ଦେଖନ୍ତୁ, କଂଗ୍ରେସ ସରକାର ସମୟରେ IT, Infosys ଯେତେ ଭୁବନେଶ୍ୱର ଆପଣ ବର୍ତ୍ତମାନ ଡାଟା ଦଉଥିଲେ, ସବୁ କଂଗ୍ରେସ ସରକାର ସମୟରେ ହେଇଛି।
ତାର ଉତ୍ତର
17 ବର୍ଷରେ ଗୋଟିଏ IT ଏଠିକି ଆସିଛି, ଗୋଟିଏ IT
ଆଜ୍ଞା, ଟିକେ ନୁହଁ,
ଯୋଉ ଆପଣ
ସେକ୍ଟର ଆସିଛି।
ମିଛ କଥା କୁହନ୍ତୁନି,
କହୁଛନ୍ତି କଂଗ୍ରେସ ସରକାର,
ସେଇ ଜାଭିୟର୍ସରେ ଆପଣ ପାଠ
ମିଛ କଥା କୁହନ୍ତୁନି।
ବିଜୁ ଜନତା ଦଳ ସରକାରରେ ତାର ଏକ୍ସପାନସନ ହେଇଛି।
ପଢୁଥିଲେ, ସେଇ କଂଗ୍ରେସ କରିଥିଲା।
ଯୋଉ 1700ରେ ଆପଣ ଛାଡ଼ିଥିଲେ, 1700 ଚାକିରିରେ ଛାଡ଼ିଥିଲେ, Biju Janata ଦଳ 17,000 ଚାକିରିରେ ପହଞ୍ଚେଇଛି।
17 ବର୍ଷରେ ଗୋଟିଏ IT sector ଓଡ଼ିଶାକୁ ଆସିନି, ଗୋଟିଏ IT sector ଆସିନି ଏଠିକି, ଗୋଟିଏ IT sector ଆସିନି ଏଠିକି।
ସେଇଟା ହେଇଛି ଆଇଟିର ଡେଭଲପମେଣ୍ଟ, ଯୋଉଟା ବିଜୁ ଜନତା ଦଳ ସରକାର କରିଛି।
କଂଗ୍ରେସ ସରକାର ଏଠି ଆଇଟିରେ ଯେତେ
ଆପଣ ଛାଡ଼ିଥିଲେ
କଂଗ୍ରେସ ସମୟରେ
ରିଭଲ୍ୟୁସନ ହେଇଥିଲା କଂଗ୍ରେସ କରିଥିଲା,
1700ରେ, ଆମେ 17,000ରେ ନେଇଛୁ।
IT company ଥିଲା 35ଟା, 35ଟା ଥିଲା, ବର୍ତ୍ତମାନ ହେଲା 115ଟା।
କଂଗ୍ରେସ କରିଥିଲା।
ସେତେବେଳେ 51 କୋଟି ଟଙ୍କା ଏକ୍ସପୋର୍ଟ କରୁଥିଲେ, ବର୍ତ୍ତମାନ 3400 କୋଟି ଟଙ୍କା।
ସତ୍ୟମ, ଇନଫୋସିସ୍ ସବୁ କଂଗ୍ରେସ କରିଥିଲା, ଆପଣ କିଛି କରିନାହାନ୍ତି।
ସେତେବେଳେ ଏମ୍ପ୍ଲୟମେଣ୍ଟ, IT employment ଥିଲା 1500 2000 ମସିହାରେ, ବର୍ତ୍ତମାନ ହଉଛି 17,000।
ଆରେ ଭାଇ, ସେ ତଥ୍ୟ ଦେଖାନ୍ତୁନି, ସେ ତଥ୍ୟ
ଏଟା କଣ ମିଛ?
ସେ ତଥ୍ୟ ସତ୍ୟ,
ଏଟା କଣ ମିଛ ଆଜ୍ଞା?
କେତେଟା ଇଣ୍ଡଷ୍ଟ୍ରି ବସେଇଛନ୍ତି ଏଠି,
ଯୋଉ ତଥ୍ୟ
ସରକାରୀ ତଥ୍ୟ ଦଉଛୁ,
କେତେଟା ଇଣ୍ଡଷ୍ଟ୍ରି
ସତ୍ୟ, ସେ
ସରକାରୀ ତଥ୍ୟ,
କରିଛନ୍ତି,
ଓକେ, ନେକ୍ସଟ
ସରକାରୀ ତଥ୍ୟ।
କେତେଟା ଇଣ୍ଡଷ୍ଟ୍ରି
ଗୋଟେ କ୍ୱେଶ୍ଚନ ନେବା।
ଆଉ ଟିକେ ପୂର୍ବରୁ ସାର୍, ଆପଣ ଟିକେ ପୂର୍ବରୁ ଯେଉଁ
କରିଛନ୍ତି ଓଡ଼ିଶାରେ 17 ବର୍ଷରେ? ତାଲା ଝୁଲିଗଲା ଇଣ୍ଡଷ୍ଟ୍ରିରେ।
ହଁ, ନେକ୍ସଟ କ୍ୱେଶ୍ଚନ।
ପଚାରିଥିଲେ ଦିଲ୍ଲୀରେ ଓଡ଼ିଶାର ପରିଚୟ କ'ଣ, ସେଇ ଭାଇ ଆମର ଉତ୍ତର ଦେଇଥିଲେ ଟଙ୍କିକିଆ ଚାଉଳ, ମାଗଣା ଖିଆ ଭିକାରୀ। ମୁଁ ଏଠି ସମସ୍ତ ଓଡ଼ିଶାବାସୀଙ୍କୁ, ଯେତିକି ଜଣ ଆମର ଏଠି ପ୍ରେଜେଣ୍ଟ ଅଛନ୍ତି, ପଚାରିବାକୁ ଚାହୁଁଛି, ଗୋଟେ ଜାତିକୁ ଆପଣ ଭିକାରୀ କିପରି କହିଲେ? ଜାତି ଗରିବ ହେଇପାରେ, ଭିକାରୀ କେବେ ହେଇପାରିବନି। ଏଇଟା ଆମ ଓଡ଼ିଶାବାସୀ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଲଜ୍ଜାର ବିଷୟ।
ତ ମୁଁ ଜାଣିବା ପାଇଁ ଚାହିଁବି, ଯଦି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଏ ଦି ଜଣଙ୍କ ଭିତରୁ ଆପଣ କାହାକୁ ଅଧିକ ପପୁଲାର ବୋଲି ଭାବୁଛନ୍ତି?
ନବୀନ ପଟ୍ଟନାୟକ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ, ଯିଏ ଭଲ କାମ କରିବ ଓଡ଼ିଶାର ଜନସାଧାରଣ ତାକୁ ଭୋଟ ଦେବେ।
ତ ଆଜି ପର୍ଯ୍ୟନ୍ତ କିଏ ଭଲ କାମ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦି ଜଣ ଯାକ ଭଲ କାମ କରୁଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାର ଭଲ କାମ କରୁଛନ୍ତି, ମୋଦି ସେଣ୍ଟର କରୁଛନ୍ତି।
ଓକେ, ପ୍ରାୟ ଗୋଟିଏ ଘଣ୍ଟା ଧରି ବିତର୍କ ହେଲା ଯେ ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ସ୍ୱୀକୃତି ମିଳିଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 କି ନୁହନ୍ତି, ଏ ସମ୍ପର୍କରେ ସରଗରମ ବିତର୍କ ହେଲା ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠିଲା। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେଉଁ ଅନଲାଇନ୍ ପୋଲ୍ ଆମେ କରିଥିଲୁ ଯେ ପ୍ରକୃତରେ କେତେ ପରସେଣ୍ଟ ଭୋଟ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯାଉଛି ଏବଂ କେତେ ପରସେଣ୍ଟ ଭୋଟ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ ଯାଉଛି, ଏହାର ଫଳାଫଳ ମଧ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ ଯେ ଏ ଯେଉଁ ବିତର୍କ ଆପଣ ଦେଖୁଛନ୍ତି ଆଉଟଲୁକ୍ ମାଗାଜିନ୍ର ଏହି ପୁରସ୍କାର ଘୋଷଣା ପରେ, ଯାହାକୁ ବିଜୁ ଜନତା ଦଳ ଏକ ବଡ଼ ଅସ୍ତ୍ର କରିଛି ଏବଂ ଓଡ଼ିଶାର କୋଣ ଅନୁକୋଣରେ ଏ ସମ୍ପର୍କରେ ପ୍ରଚାର ଏବଂ ପ୍ରସାର ଜାରି ରଖିଛି, ଲାଗୁଛି ସତେ ଯେମିତି ଓଡ଼ିଶାରେ ନିର୍ବାଚନୀ ଋତୁ ଆସିଯାଇଛି। ଅସଲ ପରୀକ୍ଷା ହେବ ଆଉ କିଛି ଦିନ ପରେ, ଯେତେବେଳେ ନିର୍ବାଚନ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ, ଯେତେବେଳେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରଗରମ ପ୍ରଚାର କରିବ ଏବଂ ନବୀନ ପଟ୍ଟନାୟକ ଏହାର ମୁକାବିଲା କରିବେ। ଅସଲ ଚିତ୍ର ସେତିକି ବେଳେ ଆସିବ ନିର୍ବାଚନ ସମୟରେ ଏବଂ ଓଡ଼ିଶାର ଲୋକ ଜାଣିବା ପାଇଁ ବର୍ତ୍ତମାନ ନିଶ୍ଚିତ ଭାବରେ ଇଚ୍ଛୁକ ଯେ ନମ୍ବର 1 ଆଗାମୀ ନିର୍ବାଚନରେ କିଏ ହେବ। ବହୁତ ଧନ୍ୟବାଦ।